କହିଲା ଘେନ ମୋର ବିଦୁଷ, ଘେନ ମୋର ବିଦୁଷ, ଇଏ ମହାଭାରତ ଇଏ କର୍ଣ୍ଣ ପୁଟରେ କର ଗ୍ରାସ, ଇଏ ଶ୍ରବଣେ ଆତ୍ମ, ଇଏ ଶ୍ରବଣେ ଆତ୍ମ, ଆଜି ନାଶ ହେବ କଳୁଷ। ଅନ୍ତେ ନାକ ଲୋକରେ ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ, ହେ ବିଦୁଷ। ଆରେ ପାଣ୍ଡୁ ରାଜାର ବଂଶ, ଆରେ ପାଣ୍ଡୁ ରାଜାର ବଂଶ ଆଜି ପଶା ଖେଳରେ ହୋଇ ବସ, ଆରେ ପଶା ଖେଳରେ ହୋଇ କରାଇ ସର୍ବନାଶ, କରାଇ ସର୍ବନାଶ, ବନେ କରିଲେ ବାସ, କରାଇ ସର୍ବନାଶ, ବନେ କରିଲେ ବାସ, କରାଇ ସର୍ବନାଶ, ବନେ କରିଲେ ବାସ, ହୁଦେ ତିନି ଦିନ ପୀତବାସ।
ମାରି ଦେଇଥାନ୍ତି ରେ ପୁଅ, ଜାଣିଲୁ?
ମାରିଲୁନୁ?
ନା, ତା ପ୍ରତି ମୋ ଦୟା ଆସିଲା।
ଭୟ ଆସିଥିବ ରେ, ଭୟ ଆସିଥିବ।
ଦୟା? ଆରେ ଦୟା ଆସିନଥାଏ, ଭୟ ଆସିଥିବ।
କାହାର ଭୟ?
ତୋର।
ମୋର ଭୟ?
ଆଉ କାହାର?
ତା ପ୍ରତି ଦୟା ଆସିଲା ବୋଲି ଛାଡ଼ିଦେଲି, ନହେଲେ ମାରି ଦେଇଥାନ୍ତି।
ଦୟା ନା ମମତା? ମାରିଲୁନୁ?
ଦୟା ଆସିଲା ପରା।
ଥାଉ ଥାଉ ଦୟା।
ହଉ ବସ, ଗହଳି କରେନି। ହେ ମୋର ଆଗନ୍ତୁକ ଗୁଣଗ୍ରାହୀ ବିବେକୀ ମହୋଦୟ, ହରିରସ ପିପାସୁ ବାଗ୍ନୀ ପଣ୍ଡିତ ମହାଦୟ, ମୋର ସମତ ଜ୍ଞାନୀନ୍ଦ୍ର ପୁଙ୍ଗବ ମହାନ୍ତରେ,
ହଁ। ହଁ, ଆଉ କଣ କହୁନାହାନ୍ତି?
ମହାଭାରତର କିଛି ଅଂଶ ବିଶେଷ ମୁଁ ଆଜି ଉପସ୍ଥାପନା ମାର୍ଗରେ ଜାରି ରଖିଛି।
ଆଜ୍ଞା।
ଯାହା ହଉ, ସର୍ବାଦୁ ସର୍ବପ୍ରଥମେ ଇତିହାସ ପ୍ରମାଣ ଦେଇଛି ବା ପୁରାଣ ମଧ୍ୟ ପ୍ରମାଣ ଦେଇଛି।
ହଁ। ଆଜ୍ଞା। କଣ?
ଧନ, ଯେତେବେଳେ ମହାଭାରତ ରକ୍ତର ନଦୀର ସୁଅଟା ଛୁଟିଗଲା,
ହଁ। ହଁ।
ହେଲା ହେଲା ହେଲା।
ୟାର ସୂତ୍ରଧର ଥିଲେ କିଏ ନା ଆପଣମାନଙ୍କର ବିଶ୍ୱଚିନ୍ତାମଣି ପରମବ୍ରହ୍ମ ପରମାତ୍ମା କୃଷ୍ଣ ନାରାୟଣ, ଯେ ଥିଲେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତ ଜଣେ ବିଶିଷ୍ଟ ବାପାରେ, ତାହେଲେ ଜଣେ ବିଶିଷ୍ଟ ରାଜନୈତିଜ୍ଞ କିଏ
କିଏ? ହଁ। ରାଜ ବିଶିଷ୍ଟ ରାଜନୀତି।
ହେଲା ହେଲା।
ନା ଭଗବାନ କୃଷ୍ଣ।
ହଁ।
ଆଉ କାହିଁକି ହବ?
ଜିଜ୍ଞାସୁ ପଚାରିଲେ, କହିଲା ପ୍ରଭୁ, ଆପଣ ମହାଭାରତରେ ରକ୍ତର ନଦୀର ସୁଅଟା କାହିଁକି ଛୁଟାଇଲେ?
ପ୍ରଭୁ। କାହିଁକି ଛୁଟାଇଲେ ପ୍ରଭୁ?
କହିଲେ ଏଇଥିପାଇଁ,
କଣ ପାଇଁ?
କୋଉଥିପାଇଁ?
ଯେତେବେଳେ
ହଁ।
ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ସାମ୍ବିଧାନିକ ବିଭ୍ରାଟ ହୁଏ,
ହଁ।
ହେଇ ହେଇ।
ସମ୍ବିଧାନ ବିଚ୍ୟୁତ ହୁଏ, ସେତେବେଳେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ମୁଁ ଜନ୍ମଗ୍ରହଣ କରେ।
ହଁ। ଆଜ୍ଞା।
ଜିଜ୍ଞାସୁ ପଚାରିଲେ, ପ୍ରଭୁ କେତେବେଳେ?
କେତେବେଳେ?
କହିଲେ ସମ୍ବିଧାନ ଯେତେବେଳେ ବିଭ୍ରାଟ ହେଲା, ବିଚ୍ୟୁତ ହେଲା, ସେତେବେଳେ ମୁଁ ପବିତ୍ର ଭାରତରେ ଜନ୍ମ ହେଲି।
ବିଚ୍ୟୁତି ହୁଏ। ହଁ। ଜନ୍ମ ଜନ୍ମ।
ଆପଣମାନଙ୍କର ଓଡ଼ିଆ ଭାଗବତ କପିଳେଶ୍ୱର ଶାସନ ଅତିବଡ଼ି ଜଗନ୍ନାଥ ଦାସ ଗୋଟା ପଦ ନବାକ୍ଷରୀ ଛନ୍ଦରେ ପ୍ରମାଣ କଲେ।
ହଁ। ବାବା। କଣ କହିଲେ?
କଣ କହିଲେ ଧନ?
ଜାଣିବା ନା।
କହିଲେ ସତ୍ୟ ଧର୍ମ ହୋଇଲେ ନାଶ, ସାଧୁ ଜନେ ଅଧର୍ମ ବଢ଼ାଇ ବିଶେଷ।
ସାଧୁ ଜନେ ଅଧର୍ମ ବଢ଼ାଇ ବିଶେଷ।
ସାଧୁ ଜନେ।
କହିଲେ ସତ୍ୟ ଧର୍ମ ହୋଇଲେ ନାଶ, ଅଧର୍ମ ବଢ଼ଇ ବିଶେଷ।
ବିଶେଷ।
ଯେତେବେଳେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ସତ୍ୟ ଧର୍ମ ନାଶ ହେବା ପାଇଁ ବସେ, ଅଧର୍ମ କାୟା ବିସ୍ତାର କରେ, ସେତେବେଳେ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ମୁଁ ଜନ୍ମ ହୁଏ।
ଆଜ୍ଞା। ବସେ। କରେ। ଆଜ୍ଞା। ହଁ।
କହିଲେ ବୃଥାରେ ମୁଁ ଜନ୍ମ ନୁହଇ ହୋ ସାଧୁ ଜନେ, ଜନ୍ମର କାଳ କାଳ ପାଇଁ ହୋ,
ସାଧୁ ଜନେ ଜନ୍ମର କାଳ କାଳ
ଆହା ଜନ୍ମର କାଳ ପାଇଁ ହୋ,
ସାଧୁ ଜନେ
ଜନ୍ମର କାଳ ପାଇଁ ହୋ,
ସାଧୁ ଜନେ
ଅଧର୍ମ ନାଶି ଧର୍ମ ହୋଇ ହୋ ସାଧୁ ଜନେ, ଏଣୁ ନିମନ୍ତେ ମୋର ଦେହି ହୋ।
ସାଧୁ ଜନେ।
କହିଲେ ବୃଥାରେ କଣ ମୁଁ ସଂସାରରେ ଜନ୍ମ ହେଇଛି?
ତାହେଲେ କାହିଁକି?
କହିଲେ ଅଧର୍ମ ନାଶି ଧର୍ମ ଥୋଇ, ଅଧର୍ମକୁ ନାଶ କରି ଧର୍ମକୁ ସ୍ଥାପନା କରିବା ପାଇଁ
ହୋଇ।
ହେଲ ହେଲ
ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ଜନ୍ମ ହେଲି।
ମୁଁ ଜନ୍ମଗ୍ରହଣ କରେ।
ଅତଏବ ଆପଣମାନଙ୍କ ରାମଚରିତ ମାନସ କଣ ସନ୍ଥ ତୁଳସୀ କହିଲେ, କହିଲେ ଜବ ଜବ ଧରମ ହୁଏ ହାନି, ବଢ଼ଇ ଅସୁର ଧମ ଅଭିମାନୀ।
ହଁ। ମାନସ। କଣ?
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ତବ ତବ ରୂପ ଧରି ବିବିଧା ଶରୀରା,
ରାମ ଜୟ ରାମ ଜୟ ଜୟ ରାମ।
କରଇ କୃପା ସିନ୍ଧୁ ସର୍ଜନ ପ୍ୟାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଜବ ଜବ ଧର୍ମ କେ ହୁଏ ହାନି।
ହଁ।
ସନ୍ଥ ତୁଳସୀ କହିଲେ, କହିଲେ ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମର କାୟା ବିସ୍ତାର କରେ, ସେତେବେଳେ ପବିତ୍ର ଭାରତରେ ଜନ୍ମଗ୍ରହଣ କଲି ମୁଁ।
ଜବ ଜବ ହୋଇ ଧର୍ମ କେ ହାନି। ହଁ। ହାନି ହୁଏ। କରେ। ହଁ। ଜବ ଜବ।
ହେଲେ କଣ କେତେବେଳେ ପ୍ରଭୁ ଜନ୍ମ ହେଲେ, କାହିଁକି ଜନ୍ମ ହେଲେ?
ହଁ। କଣ? କାହିଁକି ଆଜ୍ଞା?
କହିଲେ ସଂସାରର ଭାରାକୁ ଶ୍ୱାସ କରିବା ପାଇଁ।
କରିବା ପାଇଁ।
ମୁଁ ଯେତେବେଳେ ଜନ୍ମ ହେଲି, ତାହେଲେ ମହାଭାରତ ଯୁଦ୍ଧର ସୂତ୍ରଧର ଥିଲି କିଏ ନା ମୁଁ।
ହେଲା। ହଁ। ହଁ। ହଁ, ଆପଣ ତ ନିଜେ ଆଉ
ତାହେଲେ ଭାଇ ଭାଇ ମଧ୍ୟରେ ମୁଁ କଳହ ସୃଷ୍ଟି କଲି।
ମାନିବାକୁ ପଡିବ।
କହିଲେ କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳ ଭେଦ।
ଭେଦ କରି।
ଭେଦ କରି।
କୁରୁ ଆଉ ପାଣ୍ଡବଙ୍କ ମଧ୍ୟରେ
ହଁ।
ହେଲା ହେଲା।
ଗୋଟେ ମାୟାର କନ୍ଦଳ ଗୋଟେ ମୁଁ ସୃଷ୍ଟି କଲି।
ଆରେ ବାବା।
ହଁ ଆଜ୍ଞା।
ତାହେଲେ ଦେଖନ୍ତୁ ଆଜ୍ଞା, ସୂତ୍ରଧର ଥିଲେ ଭଗବାନ କୃଷ୍ଣ, ଆଜି ମାୟାର କନ୍ଦଳ ସୃଷ୍ଟି କଲେ ଭାଇ ଭାଇ ମଧ୍ୟରେ।
ଶୁଣ। ବାସ୍ ବାସ୍।
ଯୁଦ୍ଧ ହେଲା କାହା କାହା ମଧ୍ୟରେ?
କାହା କାହା ମଧ୍ୟରେ?
ବାପାରେ ଯୁଦ୍ଧ ହୁଏ ଭାଇ ଭାଇ ମଧ୍ୟରେ, ଗଛ ଗଛ ମଧ୍ୟରେ,
ଭାଇ ଭାଇ ମଧ୍ୟରେ।
ହେଲା।
ହଁ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାପାରେ ଯୁଦ୍ଧ ହେଲା।
ହଁ ହଁ।
ହେଲା ହେଲା।
ଆଉ କଣ ତମ ମନକୁ?
କଣ ମୋ ମନକୁ ଆଉ କଣ ଯେ?
ଆଉ କଣ? ଭାଇ ଭାଇ ଭିତରେ ଯୁଦ୍ଧ ହେଇପାରେ, ଗାଁ ଗାଁ ଭିତରେ ଯୁଦ୍ଧ ହେଇପାରେ,
ହଁ,
ପାରେ।
ଆଚ୍ଛା,
ରାଜ୍ୟ ରାଜ୍ୟ ଭିତରେ ଯୁଦ୍ଧ ହେଇପାରେ,
ପାରେ।
ହଁ ହଁ।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇପାରେ। ଆରେ ଗଛ ଗଛ ମଧ୍ୟରେ କୋଉଠି ଯୁଦ୍ଧ ହେଲାଣି?
ହଁ, ଇଏ କି କଥା?
ଆରେ କେଉଁ ଗଛ?
ଝାଞ୍ଜି ଖରା ବାଜିକି ମୁଣ୍ଡ କାମ କରୁନି, ମୋ ମୁଣ୍ଡକୁ ଟେନସନ ଦଉଛ।
ତୋ ମୁଣ୍ଡକୁ ଟେନସନ।
ଆଉ ମୋର ଏଇଟା ଶାବଳ ମୁଣ୍ଡ ଟେନସନ ହେଇଯାଉଛି।
ରହ ରହ ରହ, ହରେ ଇଆଡ଼େ ଆସିଲୁ,
ହଁ ରେ, ଉପରୁ ହଉଛି। ତୋର କୋଉ ମୁଣ୍ଡ?
ଆଜ୍ଞା, ଶାବଳ ମୁଣ୍ଡ।
ତୋର କୋଉ ମୁଣ୍ଡ? ଛି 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 ଛି।
ଶାବଳ ମୁଣ୍ଡ କୋଉଟା କିରେ?
ହରେ ଶାବଳ, ହରେ ଶାବଳ ମୁଣ୍ଡ ଗୋଟେ ଅଛି।
ଆରେ ଶ୍ୟାମଳ ଶ୍ୟାମଳ।
ଆମ ମୁଣ୍ଡ ବେଳେ କାମ ଦଉନି ବେଳେ ବେଳେ।
ଶାବଳ ତ ତୋ ମୁଣ୍ଡଟା ତାହେଲେ ଲୁହାରେ ତିଆରି ବୋଧେ।
ଆଉ
ଆରେ ସେଇଟା ଶ୍ୟାମଳ ମୁଣ୍ଡ। ଏଟା ଶ୍ୟାମଳ ମୁଣ୍ଡ କହିଲା, କହିଲା ମୋର ଶାବଳ ମୁଣ୍ଡ।
ହଁ ହଁ, କଥା ଶୁଣିକି ମୁଣ୍ଡ ବୁଲେଇ ହେଇଯାଉଛି। ଆଉ ଗଛ ଗଛ ଭିତରେ ଯୁଦ୍ଧ।
ତାହେଲେ କେଉଁ ଗଛ?
କେଉଁ ଗଛ?
ଗୋଟାଏ ଧର୍ମ ଗଛ, ଗୋଟେ ପାପ ଗଛ।
ଓ ଧର୍ମ ବୃକ୍ଷ ଗୋଟିଏ, ପାପ ବୃକ୍ଷ ଗୋଟିଏ।
ପାପ ବୃକ୍ଷ ଗୋଟିଏ।
ଆଗେ ଚିହ୍ନିବା ଧର୍ମ ବୃକ୍ଷଟା କିଏ?
ତାହେଲେ ଆପଣ ମାନଙ୍କର କବି ହେଲା ରାଜଶେଖର, ବହି ହେଲା ପ୍ରଚଣ୍ଡ ପାଣ୍ଡବ୍ୟମ କାବ୍ୟ, ଗୋଟା ପଦ ଶ୍ଲୋକ।
କାବ୍ୟ। ଆସନ୍ତୁ।
କହିଲେ ଯୁଧିଷ୍ଠିର ଧର୍ମମୟ ମହା ଅର୍ଜୁନ ଭୀମସେନ ମାଦ୍ରୀ ପୁତ୍ର ପୁଷ୍ପ ଫଳ କୃଷ୍ଣ ବ୍ରହ୍ମ ମୂଳ କୃଷ୍ଣ ବ୍ରହ୍ମ ଚ ବ୍ରାହ୍ମଣ। ତାହେଲେ ଧର୍ମନନ୍ଦନ ଯୁଧିଷ୍ଠିର ହେଲେ ଧର୍ମ ବୃକ୍ଷ, ସ୍କନ୍ଦ ହେଲେ ଅର୍ଜୁନ, ଭୀମ ହେଲେ ଶାଖା, ମାଦ୍ରୀପୁତ୍ର ନକୁଳ ସହଦେବଙ୍କ ସମେତରେ ସମସ୍ତ ପାଣ୍ଡବ ବର୍ଗୀ।
ଧର୍ମ ବୃକ୍ଷର ଶାଖା ପ୍ରଶାଖା, ତାର ଫୁଲ ଫଳ, ତା ସେ ଗଛର ମୂଳ।
ମୂଳ ହେଲେ ବିଶ୍ୱଚିନ୍ତାମଣି ପରମବ୍ରହ୍ମ ପରମାତ୍ମା କେଶବ କଂସାରୀ ଗଜାର୍ତ୍ତହାରୀ ପ୍ରଭୁ ଅନ୍ତର୍ଯାମୀ ବିଶ୍ୱପିତା ଠାକୁର ନାରାୟଣ।
ହଁ, ସେ ହେଲେ ଧର୍ମ ବୃକ୍ଷର ମୂଳ।
ହଁ,
ତାହେଲେ ଆସନ୍ତୁ ଯିବା ପାପ ବୃକ୍ଷଟା କିଏ ଦେଖିବା।
ତାହେଲେ ସେଇ କବି ହେଲେ ରାଜଶେଖର, ବହି ହେଲା ପ୍ରଚଣ୍ଡ ପାଣ୍ଡବ୍ୟମ କାବ୍ୟ।
ହଁ
ଆଉ ଗୋଟା ପଦ ଶ୍ଲୋକ ଗାଉଛି।
ହଁ ହଁ।
ହଁ,
କହିଲେ ଦୁର୍ଯ୍ୟୋଧନ ମନୁର୍ମୟ ମହାଦୁର ସ୍କନ୍ଦ କର୍ଣ୍ଣ ଶକୁନିଶ୍ଚ ଦୁଶାସନ ପୁଷ୍ପ ଫଳ ରାଜା ଧୃତରାଷ୍ଟ୍ର ପିମଣି ସେ।
ମାନି
ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆପଣ ମାନଙ୍କର ବାପାରେ ପାପ ବୃକ୍ଷ ହେଲେ କିଏ?
ଆଜ୍ଞା। ହଁ
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ହଁ, ତାର ସ୍କନ୍ଦ ଶାଖା, ତାର ଫୁଲ ଫଳ,
ହେ ସ୍କନ୍ଦ ହେଲେ କର୍ଣ୍ଣ, ଶକୁନି ହେଲା ଶାଖା, ଦୁଶାସନ ସମେତରେ ସମସ୍ତ କୌରବ ବର୍ଗୀ।
ସେମାନେ ହେଲେ ଫୁଲ ଫଳ। ଏ ଗଛର ମୂଳ କିଏ?
ମୂଳ ହେଲେ ରାଜା ଧୃତରାଷ୍ଟ୍ର।
କିଏ? ଅନ୍ଧ ରାଜା ଧୃତରାଷ୍ଟ୍ର।
ହଁ, ଧୃତରାଷ୍ଟ୍ର।
କୌରବ କେତେ?
କୌରବ ହେଲେ 5 100, ପାଣ୍ଡବ ହେଲେ 5।
ପାଣ୍ଡବ ପାଣ୍ଡବ ହେଲେ 5, ପଣ୍ଡୁପୁତ୍ର ପାଣ୍ଡବ ହେଲେ 5, ଏମାନେ ହେଲେ 100।
ହଁ ହଁ ହଁ,
ମାନିବାକୁ ପଡିବ, ମାନିବାକୁ ପଡିବ।
100। କଣ ପାଇଁ ହଜାର ଥର ରିପିଟ କରି ପଚାରୁଛୁ ମତେ?
କାହିଁ ପଚାରିଲେ ଗୋଟେ ଅନ୍ଧ, ଅନ୍ଧଟାର 100 ପିଲା, ଭଲ ଲୋକଟାର 5ଟା।
କାହିଁକି ଏ କଥା କହିଲୁ?
କାହିଁ ଗଲେ ଆପଣ ବୁଝିପାରିବେନି।
କଣ ପାଇଁ?
କିରେ ଅନ୍ଧୁଟା,
ସେ ଅନ୍ଧୁଟା 100 ଜନ୍ମ କରୁ କି 1000 ଜନ୍ମ କରୁ, ତୋର କାହିଁକି ଏତେ ଚିନ୍ତା କିରେ? ଏ ହଁ, ତୋର ଯଦି ଇଚ୍ଛା ହଉଛି ଆଉ 10 12ଟା ଜନ୍ମ କରୁନୁ
ଅନ୍ଧୁଟା କେମିତି 100 ଛୁଆ ଜନ୍ମ ହେଲା, ଭଲ ଲୋକଟା?
ଆରେ ଅଣ୍ଡାଳି ଅଣ୍ଡାଳି ଅଣ୍ଡାଳି।
ମୂର୍ଖ।
ହେଇ ହେଇ ବୁଢା।
କାଶୀ ପଣ୍ଡିତକୁ ଭୁଷ ପଣ୍ଡିତ ଆଉ ମେଳ ହେଇଯାଇଛ ଆଉ। ହଉ ରହ।
ତାହେଲେ ବୃକ୍ଷ ବୃକ୍ଷ ମଧ୍ୟରେ
ତାହେଲେ ବୃକ୍ଷ ବୃକ୍ଷ ମଧ୍ୟରେ ଯେତେବେଳେ ସଂଘର୍ଷ ହେଲା, ଯୁଦ୍ଧ ହେଲା, ସୂତ୍ରଧର ଥିଲେ ଭଗବାନ କୃଷ୍ଣ।
ହେଲା। ହଁ
ସମସ୍ତେ କହନ୍ତି ଧର୍ମନନ୍ଦନ ଯୁଧିଷ୍ଠିର ସତ୍ୟ ସୁନ୍ଦର ସତ୍ୟବାଦୀ ପୁଣ୍ୟ ଶ୍ଲୋକ।
ହଁ, ପୁଣ୍ୟ ଶ୍ଲୋକ
ତାହେଲେ ବାପା, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ କେତେ ଜଣ ପୁଣ୍ୟ ଶ୍ଲୋକ? ଆଉ ଗୋଟିଏ ଶ୍ଲୋକ ଗାଉଛି, ବ୍ୟାସସ୍ତୁ ଭଗବାନ ଗୋଟା ପଦ ଶ୍ଲୋକ ଉଲ୍ଲେଖ କଲେ।
କେତେଟା ପୁଣ୍ୟ ଶ୍ଲୋକ? ହଁ, କଣ କହିଲେ?
ହଁ, କହିଲେ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକାଂଶୁ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଧର୍ମନନ୍ଦନ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ହେଲେ ଆପଣମାନଙ୍କର ନଳରାଜା, ପୁଣ୍ୟ ଶ୍ଲୋକାଂଶୁ ହେଲେ ବୈଦେହୀ, ପୁଣ୍ୟ ଶ୍ଲୋକ ଭଗବାନ ଜନାର୍ଦ୍ଦନ କୃଷ୍ଣ ନାରାୟଣ।
ହଁ ଆଜ୍ଞା, କଣ ରାଜା ବୈଦେହୀ ଜନାର୍ଦ୍ଦନ
କିନ୍ତୁ ସମସ୍ତେ କହନ୍ତି ପୁଣ୍ୟ ଶ୍ଲୋକ ହେଲେ ଧର୍ମନନ୍ଦନ ଯୁଧିଷ୍ଠିର।
ଆଜ୍ଞା, ଯୁଧିଷ୍ଠିର ହେଲେ
ଯଦି ପୁଣ୍ୟ ଶ୍ଲୋକ ହେଲେ ବାପା ଜୀବନ କାଳ ଭିତରେ କିଛି ମନ୍ଦ କର୍ମ କଲେ, ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର,
କିଏ ମନ୍ଦ କର୍ମ କଲେ? ଧର୍ମନନ୍ଦନ ଯୁଧିଷ୍ଠିର ପୁଣ୍ୟ ଶ୍ଲୋକରେ ଯେ ଉପାଧି,
ହଁ, ଉପାଧି ଯିଏ ଭୂଷିତ,
ସେ ପୁଣି ମନ୍ଦ କର୍ମ କଲେ।
ମନ୍ଦ କର୍ମ କଲେ
ଆଚ୍ଛା, ମନୁଷ୍ୟ କେତେବେଳେ ମନ୍ଦ କର୍ମ କଲେ ଆଉ କାହିଁକି କରେ, କଣ ପାଇଁ କରେ?
କାହିଁକି କରେ, କଣ ପାଇଁ କରେ, ମନ୍ଦ କର୍ମ କଲେ ଫଳ କଣ ଭୋଗିବା ପାଇଁ ପଡେ?
ହଁ, କଣ ମିଳେ ଫଳ?
ଗୋଟା ପଦ ଶ୍ଲୋକ ବାପା ଗାଉଛି, ବ୍ୟାସସ୍ତୁ ଭଗବାନ ଆଉ ଗୋଟା ପଦ ଶ୍ଲୋକ ଉଲ୍ଲେଖ କଲେ।
ଆଜ୍ଞା, କଣ କହିଲେ?
ହଁ, କହିଲେ ଶାଳୀ ନଳ କର୍କଟି କାଚର ବିନାଶ କାଳେ ଫଳ ଯଥା ନରାଣଂ ବିପତ୍ତି ଚର୍ଯ୍ୟଂ ଚ ପରସ୍ତ୍ରିୟଂ ଚ।
ହଁ,
ମଣିଷ ବିପଥଗାମୀ କେତେବେଳେ ହୁଏ?
କେତେବେଳେ ହେଲା କଥା
ବିନାଶ ସମୟ ଆସିଲେ ମଣିଷ ବିପଥଗାମୀ ହୁଏ। ଇଏ ଶ୍ଲୋକରୁ ଆମେ ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଜାଣିପାରିଲେ ବିନାଶ ସମୟ ଆସିଲେ ମଣିଷ ବିପଥଗାମୀ ହୁଏ।
କଣ? ହଁ, ହୁଏ
ତାହେଲେ କାହାର ବିନାଶ ସମୟ ଆସିଲେ କିଏ କଣ କରେ?
କାହାର କଣ କରେ?
କହିଲେ ବାପାରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ତ ବାପା କର୍ମଫଳ ଲାଗିକି ରହିଛି ନା।
ଆଜ୍ଞା ଆଜ୍ଞା, କର୍ମ ତ ସମସ୍ତଙ୍କୁ ଲାଗି ରହିଛି ଆଜ୍ଞା।
ତେଣୁ ଯଦି କର୍ମଫଳ ଲାଗିକି ରହିଛି ତାହେଲେ ବିପଥଗାମୀ କାହିଁକି ହେଲେ?
କାହିଁକି ହେଲେ?
କାହିଁକି?
କଣ ପାଇଁ ହେଲେ ବିପଥଗାମୀ ହେଲେ? ମଣିଷ ହଉ କି କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ପ୍ରାଣୀ ସମୂହ ହୁଅନ୍ତୁ ମଧ୍ୟ ବାପରେ କେତେବେଳେ କଣ ହୁଏ?
ହଁ,
ଆପଣମାନଙ୍କର ବ୍ୟାସସ୍ତୁ ଭଗବାନ ଗୋଟା ପଦ ଶ୍ଲୋକ କହିଲେ।
କହିଲେ ହଁ
କଣ କହିଲେ? କହିଲେ ଶାଳୀ ନଳ କର୍କଟି କାଚରମ୍ଭା ବିନାଶ କାଳେ
ଫଳମୂତ
ଏଇମାନେ ବାପା ବିନାଶ ସମୟ ଆସିଲେ ଫଳ ଧାରଣ କରନ୍ତି।
ହଁ, ଫଳ ଧାରଣ କରନ୍ତି।
କିଏ ରେ?
ଶାଳୀ ପରା।
କହିଲେ ଶାଳୀ।
ଶାଳୀ,
ଶାଳୀ କହିଲେ ଧାନ, ଧାନ ଗଛ ଗୁଡ଼ିକ ଥିବେ,
ହଁ, ଶାଳୀ କହିଲେ ଧାନ। ବିନାଶ କାଳେ ଫଳ ମୁଦବହନ୍ତି।
ବିନାଶ ସମୟ ଯେତେ ଆସିବ ପାଚିବା ସମୟ ବାପା ଦେଖିବ ଧାନ ପାଚି ଆସିଲା, ସିଏ କଟା ହେବ।
ହଁ ହଁ, ବିନାଶ କାଳେ ଫଳ ମୁଦ।
ତାହେଲେ ବିନାଶ ସମୟରେ ଫଳ ଧାରଣ କରନ୍ତି।
ହଁ,
ଶାଳୀ କହିଲେ ଧାନ ଗଛ, ନଳ କହିଲେ ବାଉଁଶ ଗଛ ଗୁଡ଼ିକ ଥିବେ ଥିବେ, ଯେତେବେଳେ ମରଣ ସମୟ ଆସିବ ବାପାରେ ସବୁ ବାଉଁଶ ଗଛରେ ଫଳ ଆସିବନି ବା ଧାନ ଆସିବନି।
ଧାନ, ବାଉଁଶ ହେଲା ଆଜ୍ଞା। ନା ନାଇଁ,
ନାଇଁ ନାଇଁ।
ଯେତେବେଳେ ବାଉଁଶ ଗଛର ମରଣ ସମୟ ପହଞ୍ଚିବ, ବାଉଁଶ ଅଗରିବା ପରେ ଧାନ ଫଳିବ।
ବାଉଁଶ ଆଗରେ ଧାନ ଫଳିବ
କହିଲେ କଙ୍କଡା, ମା କଙ୍କଡା ଗୁଡ଼ିକ ଥିବେ ଥିବେ, ଯେତେବେଳେ ତାଙ୍କର ବିନାଶ ସମୟ ଆସିବ, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ପେଟରେ ଅନେକ ଅନେକ ଛୁଆ ଧରିବେ ମା କଙ୍କଡା ମାନେ, ଜାଣିବ ସେ କଙ୍କଡାଟି ମରିବ।
ଆଜ୍ଞା। ଥିବେ ଥିବେ ଆଜ୍ଞା। ହଁ ହଁ, ମରିବ।
ହେଲା ହେଲା।
କାଚରମ୍ଭା, କାଚ କହିଲେ କାଚରା ପୋକ, ଯାହାକୁ ଆମେ ତେଲୁଗୁଣି ପୋକ ବୋଲି କହୁଛେ, ତେଲୁଗୁଣି ପୋକ ଗୁଡ଼ିକ ଥିବେ ଥିବେ, ଯେତେବେଳେ ମରଣ ସମୟ ପହଞ୍ଚିବ ବାପାରେ ଅନେକ ଅନେକ ମୁନ୍ଦା ମୁନ୍ଦା ଛୁଆ ଦେବେ।
ହଁ, କହୁଛେ। ଥିବେ।
ବାସ୍।
ଜାଣିବ ଯେଉଁଦିନ ମନ୍ଦା ମନ୍ଦା ଛୁଆ ଦେବେ ତେଲୁଗୁଣି ପୋକ, ସେଇଦିନ ସେ ମାଟି ମରିବ।
ମରିବ।
ତାହେଲେ ରମ୍ଭା କହିଲେ କଦଳୀ ଗଛ, କଦଳୀ ଗଛ ଗୁଡ଼ିକ ଥିବେ ଥିବେ, ଯେତେବେଳେ ତାଙ୍କର ମରଣ ସମୟ ପହଞ୍ଚିବ, କଦଳୀ ଗଛରେ ବାପାରେ କାନ୍ଦି ଆସିବ।
ଆଜ୍ଞା। ପହଞ୍ଚିବ,
ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ। ତାହେଲେ ଜାଣିବ ସେ କଦଳୀ ଗଛଟି ମରିବ।
କାନ୍ଦି ପଡ଼ିଲେ ସେ ମଲା। ଆଉ ଫଳ ମୁଦବହମ।
ତେଣୁ ବିନାଶ କାଳେ ଫଳ ଉଦ୍ବହନ, ଏଇମାନେ ସବୁ ବିନାଶ ସମୟ ଆସିଲେ ଫଳ ଧାରଣ କରନ୍ତି।
ବାସ୍। ହଁ ହଁ।
କହିଲେ ଯଥା ନରାଣାଂ ବିପତ୍ତି କାଳେ,
କାଳେ
ହେ ହେ।
ଯଥା ନରାଣାଂ ମନୁଷ୍ୟ ମାନଙ୍କର ଯେତେବେଳେ ବିପଦଗାମୀ ଆସି ପହଞ୍ଚିବ କଣ କରିବେ?
ହେଲା ହେଲା।
କଣ ଗୀତଞ୍ଚ
କହିଲେ ଦ୍ୱୈତଞ୍ଚ, କହିଲେ ଦ୍ୱିତ୍ୱଞ୍ଚ କହିଲେ ପଶା ଖେଳିବେ, ଦ୍ୱିତୀୟ କ୍ରୀଡ଼ା କରିବେ, ଜୁଆ ଆଡ୍ଡାରେ ବସିବେ, ଚର୍ଯ୍ୟଞ୍ଚ ଚୋରବୃତ୍ତି କି ଅବଲମ୍ବନ କରିବେ, ପରସ୍ତ୍ରୀୟଞ୍ଚ ବୋଧନ ପରସ୍ତ୍ରୀ କରିବେ ରେ।
ଆଉ କଣ? ହଁ
ଧନୀ ଦାସ ଗୋଟା ପଦ ପ୍ରହଳିକା କହନ୍ତି, କହିଲେ ଦେଖି ଚାହିଁ ବାବୁ ସଂସାରେ ଚଳ,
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 ଯେମିତି କରମ ସେମିତି ଫଳ,
ଯେମିତି କରମ ସେମିତି ଫଳ,
ରାଜା ହୋଇଯିବେ ଖେଳିଲା ପଶା,
ରାଜା ହୋଇଦେବେ ଖେଳିଲା ପଶା,
ଯୋଦ୍ଧା ହୋଇଯିବେ ରଖିଲା ବେଶ୍ୟା,
ଯୋଦ୍ଧା ହୋଇଦେବେ ରଖିଲା ବେଶ୍ୟା,
ଶିକ୍ଷିତ ହୋଇଯିବେ ହୁଡ଼ିଲା ଭାଷା,
ଶିକ୍ଷିତ ହୋଇଦେବେ ହୁଡ଼ିଲା ଭାଷା,
ତାଙ୍କର ଫସର ଫସା।
ଏଉଷା ତାଙ୍କର।
ଧନୀ ଦାସ କହିଲେ, ଦେଖି ଚାହିଁ ବାବୁ ସଂସାରେ ଚଳ, ଯେମିତି କର୍ମ ସେମିତି ଫଳ।
ଆଜ୍ଞା। ସେମିତି ଫଳ।
ଦ୍ୱିତୀୟ କ୍ରୀଡ଼ା କଲେ କିଏ? ଧର୍ମାନନ୍ଦନ ଯୁଧିଷ୍ଠିର। ଯେମିତି କର୍ମ କଲେ ଜଣେ ରାଜା ରାଜକୀୟ ପରିପୋଷାକ ପରିଧାନ କରି, ରାଜମୁକୁଟକୁ ପରିଧାନ କରି ସୁନ୍ଦର ଭାବରେ ରାଜ୍ୟ କାର୍ଯ୍ୟ ସମ୍ପାଦନ କରିବା କଥା, କିନ୍ତୁ କଣ କଲେ?
କଣ?
ରାଜା ହେଲେ ପଶା ଖେଳିଲେ। ତାହେଲେ କଣ ସୁନ୍ଦର କଥା କି ଆଜ୍ଞା? ଜଣେ ରାଜା ଯଦି ପଶା ଖେଳିବ, ଅସଙ୍ଗତ କଥା, ନାକରା କଥା, ଭଲ କଥା ନା ଅସୁନ୍ଦରିଆ କଥା।
ନା ନା, ଅଶୋଭନୀୟ, ସୁନ୍ଦର କଥା ହେଲା ଆଜ୍ଞା।
ତାହେଲେ ଯୋଦ୍ଧା ହୋଇଯିବେ ରଖିଲା ବେଶିଆ। ଯିଏ ଯୋଦ୍ଧା ବେଶ୍ୟା ଯଦି ଘରେ ସାଇତିକି ରଖିବ, ବାପା ସେ ଯୁଦ୍ଧ କ୍ଷେତ୍ରକୁ ଯିବ ନା ବେଶ୍ୟା ପାଖରେ ତାର ମନ ରହିବ?
ଆଜ୍ଞା।
ଘରେ ମନ ରହିବ।
ତାହେଲେ ବେଶ୍ୟା ପାଖରେ ମନ ରହିବ। କହିଲେ ଶିକ୍ଷିତ ହୋଇଦେବେ ହୁଡ଼ିଲା ଭାଷା।
ଭାଷା।
ବାପା ପାଠ ପଢେଇଛନ୍ତି, ଡକ୍ଟର ହେଇଛି ପୁଅ, ଇଞ୍ଜିନିୟର ହେଇଛି ବାପାରେ, ଅନେକ ଅନେକ ଉଚ୍ଚ ପଦବୀରେ ଅଳଙ୍କୃତ ହେଲେ ମଧ୍ୟ ବାପା ମାଙ୍କୁ ଠିକରେ ଭାଷା ବ୍ୟବହାର କରିପାରୁନଥିବ।
ହଁ, ଯାଏ। ହଁ, ଏ
ଏଠି ଧନୀ ଦାସ କହିଲେ ଯାହା କଲେ ସବୁ ଫସର ଫସା କଥା।
କଥାଟା ଠିକ ନୁହେଁ।
ତାହେଲେ ଏଇ କଥା ଗୁଡାକ ଠିକ ନୁହଁ। ଏ କଥା କାହିଁକି କହିଲି?
କାହିଁକି?
ଜଣେ ରାଜା ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ଜୀବନ କାଳ ଭିତରେ ମନ୍ଦ କର୍ମ କଲେ, ଦ୍ୱିତୀୟ କ୍ରୀଡ଼ା କଲେ, ପଶା ଖେଳିଲେ, ଫଳରେ ରାଜ୍ୟ ଗଲା, ରାଜସିଂହାସନ ଗଲା, ରାଜକୀୟ ପରିପୋଷା ଗଲା, ରାଜମୁକୁଟ ଗଲା।
ହେଲା ହେଲା।
ଫଳରେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି ଅସହ୍ୟ ବନବାସ ଯନ୍ତ୍ରଣା ଭୋଗ କଲେ। ବନବାସରେ ଅଛନ୍ତି ଆପଣ ମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର, ସଙ୍ଗତରେ ଅଛନ୍ତି ଚାରି ଭାଇ ଏବଂ ଆର୍ଯ୍ୟ ଲଳନା ଦ୍ରୌପଦୀ।
ହେଲା ହେଲା। ହେଲା ହେଲା।
ଜଙ୍ଗଲରେ ରହିଛନ୍ତି ବାପା। କଥାରେ ଅଛି ହରି କଥା କରି କଥା, ଭାତ ଲୁଗା ଚାରି କଥା।
ଚାରୋଟି କଥା କହୁନାହାନ୍ତି।
ତାହେଲେ ମହାନ୍ତିରେ ଯଦି ହରି କଥା କରି କଥା, ହସ୍ତିନାରେ ହରି କଥା ହଉଥିଲା, ଜଙ୍ଗଲରେ ହରି କଥା ଆସିବ କୋଉଠୁ?
କୋଉଠୁ ଆସିବ?
ହରି କଥା କରିବା ପାଇଁ ଯାଗଯଜ୍ଞ କରିବା ପାଇଁ ସମିଧ ଦରକାର, ଆସିବ କୋଉଠୁ? ଚିନ୍ତାରେ ପଡି ଯାଇଛନ୍ତି ଆପଣ ମାନଙ୍କର ଧର୍ମାନନ୍ଦନ ଯୁଧିଷ୍ଠିର। ପାଖରେ ଅଛନ୍ତି ଦୁଇ ଭାଇ, ଦୁଇ ଭାଇ ତ ନୁହେଁ ଚାରି ଭାଇଙ୍କ ସମେତ ଆର୍ଯ୍ୟ ଲଳନା ଦ୍ରୌପଦୀ। ଚିନ୍ତାରେ ଅଛନ୍ତି ଆପଣ ମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର। ପଚାରିଦେଲେ ଆସି କିଏ ନା ନକୁଳ ଆଉ ସହଦେବ।
ନା।
ହଁ,
ପ୍ରଣାମ।
କାହିଁକି ମୁଖ ମଳିନ ଆପଣଙ୍କର?
କଣ ହଉଛି?
କଣ କହିଲୁ?
ଆପଣଙ୍କ ମୁଖମଣ୍ଡଳ ବିଷାଦର ଛାୟା।
ନକୁଳ ସହଦେବ, ଆରେ ହସ୍ତିନାରେ ଥିଲାବେଳେ ଯାଗଯଜ୍ଞ ହଉଥିଲା, ଇଏ ଜଙ୍ଗଲରେ ଯାଗଯଜ୍ଞ ହବ କୋଉଠୁ?
ଭାଇନା। ହଁ, ହବ ଭାଇନା, ସବୁ କିଛି ହବ।
କେମିତି ହେଲେ?
ସେଥିପାଇଁ ସମିଧା ଆବଶ୍ୟକ ତ ଆମେ ନେଇ ଆସିବୁ,
ହଁ,
ଆମେ ନେଇ ଆସିବୁ, ଆପଣ ମନ ଦୁଃଖ କରନ୍ତୁ ନାହିଁ।
ବନସ୍ପତି ଘିଅ ନେଇ ଆସିବୁ, ଯାହା ଆପଣଙ୍କ ଆମ ପାଇଁ ଦରକାର ଆମେ ନେଇ ଆସିବୁ।
ଦେଖନ୍ତୁ ଆଜ୍ଞା, ବଡ ଭାଇନାଙ୍କ ପାଇଁ ସଂଗ୍ରହ ରତ ରହିଲେ ଆପଣ ମାନଙ୍କର ନକୁଳ ଆଉ ସହଦେବ।
ହେଲା।
ଖାଇବେ କଣ, ପିନ୍ଧିବେ କଣ?
କଣ
ପିନ୍ଧିବା ପାଇଁ ଦାୟିତ୍ୱ ନେଇଗଲେ ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ବକଳ ବସ୍ତ୍ର ପାଇଁ ଅର୍ଜୁନ ଏ କାର୍ଯ୍ୟ ସମ୍ପାଦନ କଲେ।
ହଁ ହଁ।
ଖାଦ୍ୟ ଦାୟିତ୍ୱ ଭୀମ ଉଠି ପଡ଼ିଲେ।
ମୋର
ମୋ ଭାଇ ତ ଅଧିକ ଖାଇବା ପାଇଁ ଭଲ ପାଏ। ହଉ ଭୀମ, ଆରେ ଖାଇବା କଣ?
ଭାଇ, ଖାଦ୍ୟ ସଂଗ୍ରହ ମୁଁ କରିବି, ସେଥିପାଇଁ ଆପଣ ଆମର
ତାହେଲେ ରୋଷେଇ କରିବ କିଏ? ଆର୍ଯ୍ୟ ଲଳନା ଦ୍ରୌପଦୀ।
ହଁ
ଯିଏ ଯାହାର କାର୍ଯ୍ୟରେ ବାପାରେ ଲିପ୍ତ ରହିଲା ବେଳେ ଐକାନ୍ତିକ ଭାବରେ
ହେଲା ହେଲା।
ଯିଏ ଯାହାର କାର୍ଯ୍ୟରେ ରହିଛନ୍ତି, କିନ୍ତୁ ଆର୍ଯ୍ୟ ଲଳନା ଦ୍ରୌପଦୀ
ହଁ ହଁ,
ଆଜ୍ଞା
କୁଟୀର ମଧ୍ୟରେ ଏକାକୀ ରହି ଅନ୍ୟମନସ୍କତା ପ୍ରଦାନ କରୁଛନ୍ତି।
ଅନ୍ୟମନସ୍କ ରହୁଛନ୍ତି। ଆଉ
କିନ୍ତୁ ଅଛନ୍ତି କିଏ? ଆପଣମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର।
ଯୁଧିଷ୍ଠିର ଦେଖିଲେ
ଲକ୍ଷ୍ୟ ପଡ଼ିଯାଇଛି ଦ୍ରୌପଦୀଙ୍କ ପାଖରେ।
ହେଲା।
କହିଲେ ଯିଏ ଯାହାର କାର୍ଯ୍ୟରେ ଲିପ୍ତ ଥିଲାବେଳେ ପାଞ୍ଚାଳୀ ଅନ୍ୟମନସ୍କତା ରହୁଛନ୍ତି, ମନରେ ଦୁଶ୍ଚିନ୍ତା ଆସୁଛି।
ହେଲା ହେଲା, ବାସ୍ ବାସ୍
କାହିଁକି, କଣ ପାଇଁ ଆସୁଛି? ଆଜି ଆସିଲେ ଅର୍ଜୁନ, କହିବି ଅର୍ଜୁନରେ କାଲି ଯେତେବେଳେ ପ୍ରଭାତରୁ ଜଙ୍ଗଲକୁ ଯିବ, ମୋ ଭାଇ ଟିକେ ଯାଜ୍ଞସେନୀ କି ସଙ୍ଗତରେ ନେଇକି ଯିବ।
ହଁ ହଁ
ବାସ୍,
ଏ କଥା ଚିନ୍ତା ଚେତନାରେ ଥିଲା ବେଳେ ଆପଣମାନଙ୍କର ଧର୍ମାନନ୍ଦନ ଯୁଧିଷ୍ଠିର ଗୋଟାଏ ସରଳ ରେଖାରେ ଅଛନ୍ତି କିଏ? ଧର୍ମନନ୍ଦନ ଯୁଧିଷ୍ଠିର। ଚିନ୍ତା କରୁଛନ୍ତି ଏଇ ସମୟରେ ଆଜି ଗାଣ୍ଡିବଧାରୀ ପାର୍ଥ ଅର୍ଜୁନ ପହଞ୍ଚି ଯାଇଛନ୍ତି ବକଳ ବସ୍ତ୍ରକୁ ଧରି।
ହଁ ହଁ ଭାଇ ଭାଇ
ଡାକିଦେଲେ, ହଁ ଭଜନ କଦମ୍ବ।
ଆଜ୍ଞା
ଯେତେବେଳେ ଅର୍ଜୁନ ପଚାରିଲେ, କହିଲେ ବଡ ଭାଇନା, କାହିଁକି ମନ ଭିତରେ ଦୁଶ୍ଚିନ୍ତା?
ବଡ ଭାଇନା,
ହେଲା ହେଲା,
କହିଲେ ଧନରେ ଦୁଶ୍ଚିନ୍ତା କିଛି କାର୍ଯ୍ୟ ନାହିଁ।
ହଁ
କଣ ମୋର ଏତିକି ତୋ ପାଖରେ କହିବାର କଥା, କାଲି ପ୍ରଭାତରୁ ଆର୍ଯ୍ୟ ଲଳନା ଦ୍ରୌପଦୀ କି ସଙ୍ଗତରେ ଧରି ବକଳ ବସ୍ତ୍ର ପାଇଁ ତୁମେ ଏକା ଯାଉଛ, କାଲି ସଙ୍ଗତରେ ନେଇକି କରି ଯିବ ତୁମେ।
କହୁନାହାନ୍ତି। ହଁ ଭାଇ, ଆପଣଙ୍କ ଆଜ୍ଞାକୁ କେବେ ମୁଁ ଅବଜ୍ଞା କରିଛି?
ହଁ ନାଇଁ ରେ ଭାଇ।
ତେଣୁ ରାତ୍ର ପାଉ ପାଞ୍ଚାଳି ସଙ୍ଗରେ ଧରି ମରଣକୁ ଯିବି।
ଦେଖନ୍ତୁ ଆଜ୍ଞା, ବଡ ଭାଇନାଙ୍କ ନିର୍ଦ୍ଦେଶ, ସାନ ଭାଇ ଆଜି ସ୍ଥିରତା କରିଛନ୍ତି, ପ୍ରଭାତ ହେଲେ ବା ସକାଳ ପାଇଲେ ଇଏ ଦ୍ରୌପଦୀଙ୍କି ସଙ୍ଗତରେ ନେଇକି ଯିବେ କି ନା
ହଁ ଏ
ଅରଣ୍ୟକୁ ଯିବେ।
ଅର୍ଜୁନ। ଦେଖନ୍ତୁ ଆଜ୍ଞା, ସେ ଦିନଟି ଗଲା, ସେ ଦିନଟି ଗଲା, ରାତ୍ର ଆସି ବା ସନ୍ଧ୍ୟା ଆସି ପହଞ୍ଚି ଯାଇଛି।
କେମିତି ସନ୍ଧ୍ୟା ଅଛି ଆସିବ?
ହେଁ, କୋଉ ସନ୍ଧ୍ୟା?
ସନ୍ଧ୍ୟା ପ୍ରାୟ 4 ମାସ ତଳେ ମରିଗଲା ମେଡିକାଲରେ।
ଏ ରହ, 4 ମାସ ତଳେ ମରିଗଲା ଯେଉଁ ସନ୍ଧ୍ୟା, ନାମବାଚ୍ୟ ବ୍ୟକ୍ତି ବିଶେଷ ସନ୍ଧ୍ୟା କଥା ମୁଁ ତତେ କହୁନି ବାପାରେ, ଦିବସର ଶେଷ ପ୍ରାନ୍ତରେ ଯୋଉ ସନ୍ଧ୍ୟା ଆସି ପହଞ୍ଚେ।
ହଁ ଆଉ ଦିନ ପରେ ଯୋଉ ସନ୍ଧ୍ୟା, ତାହେଲେ ସନ୍ଧ୍ୟା କେମିତି ଆସିଲା?
ହଁ, ରାଧାନାଥ ରାୟ ଗୋଟା ପଦ ସନ୍ଧ୍ୟା ବର୍ଣ୍ଣନା କହିଲେ, ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ, ଦିନ ହେଲା ଶେଷ, ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଶୁଣ ଦେଇ ମନ, ଆଉ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେ ବାଟେ।
ହଁ
ହେ ଶୁଣ, ହେ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଶୁଣ ଦେଇ ମନ,
ଖିଆ ଠାକୁର
ଧରା ପୃଷ୍ଠକୁ ସନ୍ଧ୍ୟାର ଆଗମନ ହୋଇଯାଇଛି। ଏଇଠି ଆପଣମାନଙ୍କର ଅର୍ଜୁନ କହିଲେ ପାଞ୍ଚାଳୀ ଯଥାଶୀଘ୍ର ବାହାରି ପଡ଼ିବ ପ୍ରଭାତରୁ, ବଡ଼ ଭାଇନାଙ୍କ ନିର୍ଦ୍ଦେଶ ଅଛି। ସନ୍ଧ୍ୟା ପହଞ୍ଚି ଯାଇଛି। ଇତି ଅବସରରେ ବାପାରେ ରାତ୍ରର ଆଗମନ।
ହଁ, ରାତ୍ର କେମିତି ହେଲା?
ହଁ ବାପା, ରାତ୍ର ଆସି ପହଞ୍ଚିଗଲା।
ହଁ, ସନ୍ଧ୍ୟା ପରେ ରାତ୍ର।
କଲା ନଗରରେ କ୍ରମେ ରୁଦ୍ଧ ହୋଇଗଲା। ଇଏ ନିଦ୍ରା ସେହି ପରି ଆଣିଲା ଘୋଡ଼ାଇ ମାନବ
ବୁଢୀ ଜଣେଇଥା ପଡିଯିବ।
ରହ। କଲା ନଗରରେ କ୍ରମେ ରୁଦ୍ଧ ହୋଇଗଲା ଦ୍ୱାରମାନ।
ମାନଙ୍କର ବାଟ, ହଁ, ସମସ୍ତଙ୍କ ଗୁହର ବାଟ ବନ୍ଦ।
କ୍ରମେ କ୍ରମେ ରାତ୍ର ବାପାରେ ଯେତେ ବଢିଲା, ଦ୍ୱାର ମା ସମସ୍ତ କୋଉଠି
କହୁଛି ଗୁହର ବାଟ
କାହାର ବାଟ ବନ୍ଦ ହେଲା?
ଗୁହର ବାଟ,
ସେ ଗୃହ ଘରର ବାଟ କହିଲେ କବାଟ ବାପରେ ବନ୍ଦ ହେଇଗଲା।
ଅଳିଆ କରୁଛି ହଉଥିବ ଆଉ କବାଟ
ହଁ, କଲା ନିଦ୍ରା ସେହିପରି ଆଣିଲା ଘୋଡ଼ାଇ
ମାନବ।
ମାନବ ନେତ୍ର କପାଟ।
ମାନବ ନେତ୍ର। ଯେତେ ରାତ୍ର ବାପରେ ଅଧିକ ହେଲା, ମାନବ ମାନଙ୍କର ବାପାରେ ଚକ୍ଷୁରେ ନିଦ୍ରା ଦେବୀ ଆସି ପହଞ୍ଚି ଯାଇଛି।
ହଁ ହଁ
ଯେତେବେଳେ ରାତ୍ର ବାପା ହେଇଯାଇଛି, ତାହେଲେ ଧନ ରାତିରେ କେତେ ଜଣ ଶୁଅନ୍ତିନି ରେ?
ହଁ ହଁ ହଁ, ରାତିରେ କିଏ କିଏ ଦି ଜଣ ଶୁଅନ୍ତିନି?
କିଏ କିଏ ଶୁଅନ୍ତିନି?
ମଶା ଆଉ ଅଡ଼ଶ।
ହଁ ହଁ,
ରହୁନୁ
ଏ ରାତି ସାରା ତକିଆ ତଳେ ଖାଲି କଟର କଟର ହଉଥିବ, କିଏ କହିଲୁ?
ଓଡ଼ଶ
ଆଉ ମଶା ଖାଲି କାନ ପାଖରେ ଭିଣେଇ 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 ଡାକୁଥିବ।
ସେଟା ଭିଣେଇ ନୁହଁରେ, ଭିଣି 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 ଭିଣି।
ସେଇଆ
ଭିଣେଇ ନା ତତେ ଶଳା ବୋଲି ଡାକୁଥିବ ମୁଁ।
ତା ଭାଷାରେ।
ଶୁଣୁ, ରାତିରେ ଦୁଇ ଜଣ ଶୁଅନ୍ତିନି।
ରାତିରେ ଦି ଜଣ ଶୁଅ। ହଁ,
ତୁ ସେଇ ମଶା ଆଉ ଓଡ଼ଶର ଗୋଷ୍ଠୀର ଲୋକ।
ପଛରେ ଅଛି, ଆଗକୁ ଯାଇନି।
ଆପଣ କଣ ଜାଣିଛନ୍ତି?
ଏ ଶୁଣୁ, କେତେ ଜଣ ଶୁଅନ୍ତିନି?
କିଏ କିଏ ଶୁଅନ୍ତିନି?
ଶୁଣୁ ବାପା, କହିଲା ଏତ ବଡ
ହଁ,
ହେ ହେ
ଖାଲି ପାଲାରେ।
ଆରେ ଘରେ ବାଡେଇବା ଅଭ୍ୟାସ ଅଛି ବୋଲି ଏ ମଞ୍ଚରେ ବାଡଉଛି ନା ଆଉ।
ହଁ,
ଆଖଡ଼ା ଶାଳରେ କହୁନୁ, ତୁ ବି ତାରି କଥା ସମର୍ଥ କରୁଛୁ।
ଆରହ, ଏତ ବଡ ପରମାଦରେ ସଙ୍ଗାତ
ଏତ ବଡ ପରମାଦ।
5 ଜଣ ଶୁଅନ୍ତିନି ରାତିରେ।
5 ଜଣ କିଏ କିଏ?
କିଏ?
ହଁ, କହିଲେ ରୋଗୀ, ଭୋଗୀ,
ହଁ, ରୋଗୀ, ଭୋଗୀ,
ଯୋଗୀ,
ଯୋଗୀ, ଚୋର, ଅନୁରାଗୀ।
3, 4, 5।
କାହିଁକି ଶୁଅନ୍ତିନି କହିଲୁ?
କାହିଁ ଶୁଣନ୍ତିନି?
ରୋଗୀ କାହିଁକି ଶୁଏନି ରେ?
ବେଡରେ ପଡିକି ଛଟପଟ ହଉଥିବ, ତା ଆଖିକୁ ନିଦ ନାହିଁ।
ଭୋଗୀ।
ଭୋଗୀ କାହିଁକି ଶୁଏ ନା?
ତା ଘରେ କାଳେ ରାତିରେ ଚୋର ଲାଗିଯିବେ।
ଯୋଗୀ କାହିଁକି ଶୁଏ ନା?
ଯୋଗୀ ଯିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ ତାକୁ ନିଦ ଅଛି।
ଆଚ୍ଛା, ଚୋର କାହିଁକି ଶୁଏ ନା?
ଚୋର ତ ରାତି ଗଲେ ହାତୀ ଆଣିବ ସେ।
ଅନୁରାଗୀ କାହିଁକି ଶୁଏ ନା?
ଅନୁରାଗୀ ହଉଛି ପ୍ରେମିକ।
ଏଇ କହ, ଅନୁରାଗୀ କାହାକୁ କହନ୍ତି କହ?
ଅନୁରାଗୀ ହଉଛି ପୁରା ପ୍ରେମିକ ପୁରୁଷ ବା ରସିକ ପୁରୁଷ।
ରସିକ।
ରସିକ ପୁରୁଷ ଜାଣିନ?
ତୋର ଭଳିଆ।
ମୋରି ଭଳିଆ ଯେତେ ଅଛନ୍ତି
ତୁ ରହ, ତୁ କୋଉ ରସିକରେ?
ସେ ରସିକ ଯାକରେ ମଞ୍ଜି।
କଇଁଥଟା
ଫଟା ରସିକ।
ହଁ, କହିଲା ମୁଁ ଫଟା ରସିକ। ବସ ଏବେ। ତୁ ରସିକିଆଟା ତ କଣ ପାଇଁ ଶୁଏ ନା ରସିକିଆ?
ସିଏ କାହିଁ ରାତିରେ ଶୁଅନ୍ତିନି? ରାତିରେ ବୁଲିକି କୁଞ୍ଜ ଖୋଜୁଥିବେ
ଠିକ କଥା କହୁଛି ସିଏ।
ଛି ଛି ଛି।
ଅସରା ମେଲି ଦଉଛି।
ତାହେଲେ 5 ଜଣ ବାପାରେ ଶୁଅନ୍ତିନି ଏଠି।
ଏଠି।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଆପଣମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର ବା ସମେତର ଅଛନ୍ତି ଚାରି ଭାଇ ଏବଂ ଆର୍ଯ୍ୟଲଳନା ଦ୍ରୌପଦୀ।
ହଁ, ଦ୍ରୌପଦୀ।
ଇତି ଅବସରରେ ଯେତେବେଳେ ରାତ୍ର ଆସି ପହଞ୍ଚି ଯାଇଛି, ରାତ୍ରର ଅବସାନ ପରେ ବାପାରେ ପ୍ରଭାତ।
ହଁ
ଏଇ ପ୍ରଭାତ ସମୟରେ ମନେ ଅଛି ଧର୍ମନନ୍ଦନ ଯୁଧିଷ୍ଠିରଙ୍କର କଥାକୁ ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଆଜି ମନେ ରଖିଛନ୍ତି।
ହଁ ହଁ ହଁ, ହେଲା।
ଡାକିଦେଲେ ପ୍ରଭାତ ହବା କ୍ଷଣି, ଡାକିଲେ ପାଞ୍ଚାଳୀ, ପାଞ୍ଚାଳୀ, ଦ୍ରୌପଦୀ, ଯାଜ୍ଞସେନୀ, କୃଷ୍ଣା,
ହଁ,
ହାଇ ମାରୁଛନ୍ତି
କେତେ ଡାକିଲେଣି।
ଆସୁଛି।
ହାଇ ମାରୁଛ, ବହୁତ କ୍ଲାନ୍ତ ହେଇଯାଇଛ, ନହେଲେ କାହିଁକି ଏମିତି ହାଇ ମାରନ୍ତ?
ପାହାନ୍ତିଆ ସମୟ।
ଆଉ ତମେ କଣ ଜାଣୁଛ?
ହଁ,
ତ ରାତି ସାରା ଶୋଇନ, ଜାଣିବ କଣ?
ମୁଁ ରାତି ସାରା ଶୋଉନି।
ସଞ୍ଜ ହେଲେ ଖଞ୍ଜ।
ସଞ୍ଜ ହେଲେ ଖଞ୍ଜ, କଣ ଖଞ୍ଜ?
ହଁ, ରାତି ଅଧ ମନବୋଧ ପାହାନ୍ତା ଆଉ ଟିକେ ହନ୍ତା, ମାନେ ଯେତେ ରାତି ପାଇ ଆସୁ ନିଦ ଏତେ ମାଡ଼ି ଆସୁ।
ହଁ, ବହୁତ କ୍ଳାନ୍ତ ହେଇଯାଉଛ ତ କାମରେ।
କାହିଁ ଡାକିଲେ ସ୍ୱାମୀ?
କହିଲେ ପାଞ୍ଚାଳୀ, କାଲି କଥା କଣ ମନେ ନାହିଁ?
କେଉଁ କଥା କହୁନାହାନ୍ତି?
ବଡ ଭାଇନାଙ୍କର ନିର୍ଦ୍ଦେଶ, ତୁମକୁ ସଙ୍ଗତରେ ନେଇ ଜଙ୍ଗଲକୁ ଯିବି।
ହଁ, ସତେ ନା କଣ?
ହଁ
ଆଜି ଏକାକି ମତେ ସଙ୍ଗରେ ନେଇ ଅରଣ୍ୟକୁ ଯିବ?
ହଁ।
ହାଲୋ ମୋ ବୋପା ଘଇତା।
ହେ, ଆରେ ଇ କି ଅପଭ୍ରଂଶ କଥା?
ଏଇ
ଅପ୍ରଭଂଶ କଣ?
ଆରେ ବାପା ଆଉ ଗ୍ରହିତା କହୁନ।
ହଁ, ଏକା ବେଳକେ ତ ବୋପା ଘଇତାକୁ ଡାକିଦେଲି। ଆପଣ
ନାଇଁ ନାଇଁ ନାଇଁ, ତାହେଲେ ଶୁଣ, ପ୍ରଭାତ ଆସି ପହଞ୍ଚି ଯାଇଛି,
କଣ ପାଇଁ?
ହଁ ଆଜ୍ଞା,
ବଡ ଭାଇନାଙ୍କ ନିର୍ଦ୍ଦେଶ। ତେବେ ବାପା ଆପଣ ମାନଙ୍କର କବି ଅର୍ଜୁନ ଡାକୁଛନ୍ତି, କହିଲେ ସଖୀ ରାତି ପାହିବ।
ହଁ, ରାତି ପାଇବ। ହଁ
ଜଗତସିଂହପୁର ଜିଲ୍ଲାର କବି, ଆପଣମାନଙ୍କର ନିକଟବର୍ତ୍ତୀ କବି ବାପା, ଗ୍ରାମ ହେଲା ବାରେଡିଆ, କବି ହେଲେ ଭ୍ରମରବର ରାୟ।
ହଁ ହଁ,
ଗୋଟାଏ ପଦ ବାପା ପ୍ରମାଣ କଲେ, ଯାଜ୍ଞସେନୀ ଡାକୁଛନ୍ତି ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ତୃତୀୟ ପାଣ୍ଡବ ଅର୍ଜୁନ।
କହିଲେ ପାହିଲା ରଜନୀ ଥରରେ ରାମାବର, ଅର୍ଜୁନ ଡାକିଲେ ରେ ରାମାବର, ଉଠ ଉଠ ଉଠ, ପ୍ରଭାତ ଆସି ପହଞ୍ଚିଗଲାଣି।
ସ୍ୱାମୀ ପରିଷ୍କାର ହେଇନି ପରା, ରାତି ଗାଞ୍ଜୁଲୁ ଗାଞ୍ଜୁଲୁ ଦେଖାଯାଉଛି।
କହିଲେ ଡାକିଲେଣି କାକ ପିକ କୁକୁଟ ବଡ ପ୍ରଖର।
ବଡ ପ୍ରଖର।
ତମେ କହୁଛ ପ୍ରଭାତ ହେଇନି?
ନା, ଅନ୍ଧାରିଆ ଅଛି, ଗାଞ୍ଜୁଲୁ ଗାଞ୍ଜୁଲୁ ହଉଛି।
ହାଇ, ଜାଙ୍ଗୁଲୁ ଜାଙ୍ଗୁଲୁ ହଉଛି ନା ଗାଞ୍ଜୁଲୁ ଗାଞ୍ଜୁଲୁ?
ହଁ ହଁ ହଁ,
ତାହେଲେ ତମର କଣ ମନେ ପାଉନି ପ୍ରଭାତ ହେଇଛି ବୋଲି?
ନା ରାତି ପାଇ ନା।
କହିଲେ ଶମ୍ଭୁଆଳୟରେ କୁମୁଦ ବନ୍ଧୁ ହେଲେଣି ଅନ୍ତର, କୁମୁଦ ବନ୍ଧୁ ହେଲେଣି ପାଞ୍ଚାଳି, ଯଥାଶୀଘ୍ର ଶଯ୍ୟାଟାକୁ ତ୍ୟାଗ କର। ଆରେ ଉଠ ମୋର କଦମ୍ବ ଆର୍ଯ୍ୟ ଲଳନା ଦ୍ରୌପଦୀ କି ସଙ୍ଗତରେ ଧରି ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ବଡ ଭାଇଙ୍କର କଥାକୁ ଆଜି ସ୍ୱୀକାର କରି ଚାଲିଛନ୍ତି ଜଙ୍ଗଲକୁ।
ଆଜ୍ଞା। ହରି। ଆଜ୍ଞା। ହଁ,
ଆଜ୍ଞା, ସଙ୍ଗତରେ ଅଛନ୍ତି ଆର୍ଯ୍ୟ ଲଳନା ଦ୍ରୌପଦୀ। କହିବେ କିଏ? ଆପଣମାନଙ୍କର ସେଇ ବାରେଡିଆର କବି ଭ୍ରମରବର ରାୟ ଗୋଟା ପଦ ପ୍ରମାଣ କର।
ଆଉ ଗୋଟା ପଦ।
ହଁ, କଲେ କବି କବି ରେ ରସ ଘେ ଦ୍ରୌପଦୀଙ୍କି
ଜୀବନ ସଙ୍ଗିନୀ ସଙ୍ଗେ ବନ ଭୂମି।
ପାଞ୍ଚାଳିକି ସଙ୍ଗତରେ ଧରି ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ଜଙ୍ଗଲର ଶୋଭାକୁ ଆଜି ଦର୍ଶନ କରାଉଛନ୍ତି, ବଡ଼ ଭାଇଙ୍କ ନିର୍ଦ୍ଦେଶ ଅଛି।
ହଁ ହଁ।
ଅନେଇଲେ ଆଜି ପାଞ୍ଚାଳି, କଣ ହେଲା କହୁନ?
ସ୍ୱାମୀ, ଆମେ ତ ନିଘଞ୍ଚ ଅରଣ୍ୟକୁ ଆସି ପହଞ୍ଚିଗଲେ। ଏଠି ସେଇ ଯୋଉ ବୃକ୍ଷ ଗୁଡାକ ଉଠିଛି, ଏଇ ଯୋଉ ବୃକ୍ଷ ଗୁଡାକ ନା ସବୁ ଗୁଡାକ ଚିହ୍ନି ହଉନି।
କୋଉ ବୃକ୍ଷ? ଏ ବୃକ୍ଷକୁ ଚିହ୍ନି ପାରୁନ? ଆଉ କୋଉଟା ଚିହ୍ନୁଛ?
କହୁନାହାନ୍ତି,
ଲେଖିଲେ ସମ୍ରାଟ କବି ଭଞ୍ଜ।
ସେ ବାଞ୍ଛ ଲେଖିଲେ
ହଁ,
ଭଞ୍ଜ ଭଞ୍ଜ
କିଏ ଜାଣିନି ଭଞ୍ଜ। ଯେମିତି କବି ଆଗରେ ଭଞ୍ଜ ହଉଛନ୍ତି ସାର୍, କଂସାରେ ଝାଞ୍ଜ ସାର୍, କଦଳୀରେ ମଞ୍ଜ ସାର୍, ଦିନରେ ସଞ୍ଜ ସାର୍, ମାଛ ଜାଗାରେ ଲାଞ୍ଜ ସାର୍, ନାରୀ ଜାଗାରେ ବାଞ୍ଝ ସାର୍।
ସାର୍ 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 ସାର୍
ଧାଡ଼ି ଧରିଛି ଆଉ।
ତୋ ମୁଣ୍ଡକୁ ହାଣିଦେଲେ ହବ। ସେ ବାଞ୍ଛ ତାର ପୁରା ଯୋଡ଼େ ଝିଅରେ ଛୁଆ।
କଥାରେ ଅଛି ବୋଲି ମୁଁ କହିଲି।
ମୋ କାନ କଣ ଲାଗିବ?
ତା ମୁଣ୍ଡକୁ କଣ ହାଣି ପାରିବୁ? ସେଟା ପଇଡ଼ଠୁ ଅଧିକା ହାର୍ଡ।
ଆରେ ହଁ, ସମ୍ରାଟ କବି ଭଞ୍ଜ କହିଲେ ବାପାରେ କି କି ବୃକ୍ଷ ସବୁ ରହିଛି?
ହେଲା ହେଲା,
କେଉଁ କେଉଁ
ଦେଖିଆ,
କହିଲେ ବାନ୍ଦଣ କିନ୍ଦୁକ କୁର୍ମ ପିଆଶାଳ ଅଛନ୍ତି କେତେ।
ବୃକ୍ଷ?
ପନ୍ତି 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 କେତେ ପନ୍ତି ପନ୍ତି, ଆରେ ଭଲା ପନ୍ତି କେତେ ପନ୍ତି ପନ୍ତି।
ଏ ମୋର ସଦନ କଦମ୍ବ କହିଲେ ଦେବଦାରୁ ଶାଳ ଶ୍ୟାଳ ପିଆଶାଳ।
ହଁ
କହିଲେ ସେ ଜଙ୍ଗଲରେ ବାନ୍ଦଣ, କିନ୍ଦୁ, କୁର୍ମ, ପିଆଶାଳ,
ହଁ, ବାନ୍ଦଣ, କେନ୍ଦୁ, କୁରୁମ, ପିଆଜ,
ପିଆଶାଳ
ପିଆଶାଳ ନା ପିଆଶାଳ,
ପିଆଜ, ଶାଳ, କ୍ଷୀରକୋଳି, ଦେବଦାରୁ, ଲିମ୍ବ, ଜାମୁ ଇତ୍ୟାଦି ଇତ୍ୟାଦି ବୃକ୍ଷ ଗୁଡାକ ସବୁ ରହିଛି।
ଶାଳ, କ୍ଷୀରକୋଳି, ଦେବଦାରୁ, ଲିମ୍ବ, ଜାମୁ। ସ୍ୱାମୀ, ଯେତେ ସବୁ ଭଲ
କଣ ହେଲା? ଭାରି ଖୁସିରେ ସ୍ୱାମୀ ବୋଲି ଡାକି ଦଉଛ?
ଆଉ
ପାଞ୍ଚ ଭାଇଙ୍କ ପାଖରେ ଥିଲେ, ଆଜି ଏକାକି ତୁମକୁ ପାଇଛି, ମାନେ ମନ କଥା କହିବି ନା।
ହଁ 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 ହଁ, କଣ କହୁଛ?
ସ୍ୱାମୀ, ସବୁ ଗଛ ତ ଚିହ୍ନେଇଲ, ମୁଁ ଚିହ୍ନିଲି।
ଆଉ କଣ ଚିହ୍ନି ପାରିଲନି?
ଶେଷରେ ଯୋଉ ତିନିଟା ଗଛ କହିଲ କୋଉଠି ଅଛି?
ତିନିଟା
ଯୋଉ କହିଲ ଇତ୍ୟାଦି ଇତ୍ୟାଦି ଇତ୍ୟାଦି,
ହେ,
ନା ଉଲିଟା
ଆରେ ଇତ୍ୟାଦି ବୋଲି ଗୋଟେ ବୃକ୍ଷ ଅଛି?
ନାହିଁ ତ?
ହଁ,
ନାହିଁ ତ, ଆପଣ କହିଲେ କେମିତି?
ଆରେ ନାରୀମାନଙ୍କୁ ସେ ଯୋଉ କହନ୍ତି ସେମାନେ ଜାଣନ୍ତିନି କିଛି ଭଲ ମନ୍ଦ।
କଣ ରହମ ତୁ କଣ କହିଲ?
ଏଇଟା ଟାଉନ ଉଲିଟା।
ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣ।
ହଁ, ଆଉ କଣ? ଆମେ ଧର୍ମ ଧର୍ମ ଜାଣୁନୁ?
ନାଇଁ ନାଇଁ, ଧର୍ମ ଜାଣିଛୁ।
ଦରକାର ପଡ଼ିଲେ ଆମେ ଜାଣିଛୁ ଏତିକି କଥା।
କଣ?
ଆରେ ଚୈତା, ତୁ ମରିଗଲେ କେତେ ଘଇତା କରେଗା, ମୁଁ କାଲି ଘଇତା ଠିଆ କରେଗା।
ହଁ ହଁ ହଁ,
ଠିକ।
ଘଇତା ପୁଣିଆ ଦେଖାଉଛ
ଆରେ
ତୁ ତ ମାଛି ଆଉ କଣ?
ସେ ମାଛି କାହିଁକି ହେଲା?
ମାଛରେ କୋଉଥିରେ ଲକ୍ଷ୍ୟ ତାର?
ତଳେ ଠିକ ଠିକ।
ସଦାବେଳେ ଏଇ ପ୍ରକୃତି।
ସ୍ୱାମୀ କି ବହୁତ ଭଲ ପାଉଛି ତ।
ବଦଳ ବାଦିଆ ବଦଳ କହିଲେ
ହଉ, କହିଲେ ହେ ପାଞ୍ଚାଳି, ଇଏ ଜଙ୍ଗଲ ଦେଖ।
ଆପଣ କହିଲେ। ହଁ ହଁ,
ହେ ହଲୋ, ମୁଁ ମରିଯାଆନ୍ତି ହେଲେ କି ସୁନ୍ଦର
ଧୀରା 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 ଧୀରା।
ନାଇଁ ନାଇଁ, ସେ ତା
ହସ।
ହେଇ
ଅଣ୍ଡା ପାଳି ଅଣ୍ଡା ପାଇନି ବୋଲି ଏମିତି ହଉଛି।
ଠିକ।
ଆରେ କାହିଁ ହସୁଛୁ କିରେ?
ପାଟି କରନା, ଦିଦି ଅଣ୍ଡା ଦେବେ, ପାଟି କରନା।
କିଏ ଦବ ଅଣ୍ଡା?
ଦିଦି ଅଣ୍ଡା ଦେବେ।
ଅଙ୍ଗନବାଡି କର୍ମୀ ଦେବେ ନା ଅଣ୍ଡା?
ପଡ଼ିବ।
ଆରେ ଅଙ୍ଗନବାଡି ଦିଦି ସିନା ଅଣ୍ଡା ଦେବେ,
ତୁ କଣ?
ହଁ, କାହାକୁ
ଏଠି କି ଅଣ୍ଡା ଦବ?
ଆମ ଦିଦି
କହୁଛି କି?
ସେଇ ଦିଦି କଥା କହୁଛି ସିଏ।
ମୁଁ କାହାକୁ କହୁଛି?
ଇଏ ବୁଝିବା ଭୁଲ।
ସେଇ ଦିଦି କଥା କହୁଛି, ଦିଦି ଅଣ୍ଡା ଦଉଛନ୍ତି ବୋଲେ ସେ କଥା ମୁଁ କହୁଛି।
ଆରେ ହଁ, କହିବାର କଥା ସଜନ କଦମ୍ବ ଜଙ୍ଗଲରେ ଅନେକ ବୃକ୍ଷଲତାକୁ ଦେଖିଦେଇଛନ୍ତି ଆଜି ଆପଣମାନଙ୍କର ପାଞ୍ଚାଳି ଯାଜ୍ଞସେନୀ ଲକ୍ଷ୍ୟ ପଡ଼ିଗଲା ଆଜି ତାଳ।
ହଁ, ବେଶ। ହଁ ସ୍ୱାମୀ, ସବୁ କଥା ତ ଆପଣ କହିଲେ, ବୁଝେଇଲେ।
ହଁ, ଆରେ କଣ ହଁ,
ଜଙ୍ଗଲରେ ଏଇଟା କଣ?
ସେଟା ହଉଛି ତାଳ।
ତାଳ।
ପାଣି ଠୋପାଡ଼ି ଦେଲେ ପକେଇଦେବା।
ସ୍ୱାମୀ, ସ୍ୱାମୀ, ମୁଁ ଗୋଟେ ତାଳ ଖାଆନ୍ତି।
ତାଳ ଖାଇବ?
ହଁ ବା,
ତାଳ ଖାଇଲେ କାହିଁକି ଏମିତି ତାଳ ଖାଇବାକୁ ମନ ହଉଛି?
ତାଳ ଖାଇଲେ ମୁଣ୍ଡରେ ବେଶୀ ବାଳ ହବ।
ହଁ ହଁ ହଁ।
ମୁଁ ଡିସ୍କୋ କୁଣ୍ଡେଇବି।
ଏଇ ତାଳ ଖାନି, ତାଳ ଖାଇଲେ କାଳ ପୁରିବ।
ପୁରିବ।
ନା
ଆଉ ହେ ମୋର ସଜନ କଦମ୍ବ,
ବେଶୀ।
ହେଲା ହେଲା।
ଆଜି ଆପଣ ମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର ଯେତେବେଳେ ପରାମର୍ଶ ଦେଇଛନ୍ତି, ଆଜି ତୃତୀୟ ପାଣ୍ଡବ ଅର୍ଜୁନ ପାଞ୍ଚାଳିକି ସଙ୍ଗତରେ ଧରି ଜଙ୍ଗଲର ଶୋଭାକୁ ଆଜି ସୁନ୍ଦର ଭାବରେ ଦର୍ଶନ କରାଉଛନ୍ତି।
ହଁ, ସେ ନିଜେ। ହଁ ହଁ। ହେଲା ହେଲା।
ଅବସରରେ ଆଜି କ୍ଳାନ୍ତ ମେଟିବା ପାଇଁ ବସିଛନ୍ତି ଗୋଟାଏ ଜାଗାରେ। ଅଦୂରରୁ ଭାସି ଆସୁଛି ଆଜି ସୁଲଳିତ କଣ୍ଠରୁ ବେଦଧ୍ୱନି ଆଜି ଶୁଭୁଛି।
ହଁ ହଁ, ବେଦଧ୍ୱନି।
ଅନେକ
ଓଁ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତ ସୁଖିନଂ ଭବନ୍ତୁ। ଓଁ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍। ସଦାଧାର ପୃଥିବ୍ୟାମୃତେନ କସ୍ମୈ ଦେବାୟ ହବିଷା ବିଧେମ। ଆକାଶଦଂ ପତିତଂ ତ୍ୱୟଂ ଯଥା ଗଚ୍ଛନ୍ତି ସାଗରାଃ। ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ହରି ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ହଁ ପାଞ୍ଚାଳି,
ସ୍ୱାମୀ, ଅରଣ୍ୟରେ କେଉଁ ଶବ୍ଦ ଶୁଣାଯାଉଛି?
ହେ ପାଞ୍ଚାଳି, ଅନିତ ଦୂରରୁ ଶୁଭୁଛି ବେଦଧ୍ୱନି ବା ପ୍ରଭୁଙ୍କର ଭଜନ କୀର୍ତ୍ତନ ଚାଲିଛି।
ହଁ
ହେ ମୋର ସଜନ କଦମ୍ବ, ଆଜି ତୃତୀୟ ପାଣ୍ଡବ ଅର୍ଜୁନ
ହେଲା ହେଲା।
ହଁ,
ଯେତେବେଳେ ଆଜି ବେଦଧ୍ୱନି କି ଶ୍ରବଣ କରୁଛନ୍ତି ପତି ପତ୍ନୀ ଦୁହେଁ, ଏଇ ସମୟରେ ଆଜି ପାଞ୍ଚାଳି କହିଲେ, ସ୍ୱାମୀ, ଏ ନିକଟରେ ଦୁର୍ବାସାଙ୍କର ଆଶ୍ରମ ବୋଲି ଆପଣ ଯଦି କହୁଛନ୍ତି, ଆସ।
ବେଶ। ହଁ ସ୍ୱାମୀ, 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 ଏଇ ଯୋଉ ଶବ୍ଦ ଭାସି ଆସୁଛି, ଏହା କେଉଁ ଶବ୍ଦ?
ହଁ ହଁ, ଏ ହେଉଛି ବେଦଧ୍ୱନି, ନିକଟରେ ଅଛି ଦୁର୍ବାସାଙ୍କର ଆଶ୍ରମ।
ଏ ଶବ୍ଦ ସ୍ୱାମୀ, ଦୁର୍ବାସାଙ୍କର ଆଶ୍ରମ।
ହଁ,
ଚାଲନ୍ତୁ ନା ଟିକେ ଆଶ୍ରମ ଆଡେ ବୁଲି ଆସିବା।
ତାହେଲେ ଦେଖନ୍ତୁ ଆଜ୍ଞା, ପାଞ୍ଚାଳି ଚିନ୍ତା କରୁଛନ୍ତି, କହିଲେ ହେ ସ୍ୱାମୀ, ଜୀବନ କାଳ ଭିତରେ ତ ମୁଁ କେଉଁ ଜାଗାକୁ ଯାଇନି, କାହିଁକି ନା ଏ ତ ସବୁ ମୋର ଭାଗ୍ୟର ବିଡ଼ମ୍ବନା।
ହଁ ହଁ, ମୁଁ ରାଜକୁମାର।
ଆପଣ ରାଜପୁତ୍ର, ମୁଁ ହେଉଛି ରାଜକନ୍ୟା। ଆପଣ ହେଉଛନ୍ତି ଦ୍ୱିତୀୟ କୃଷ୍ଣ, ମୁଁ ହେଉଛି କୃଷ୍ଣା।
ହଁ ହଁ, କୃଷ୍ଣା।
ପ୍ରଭୁ, ଜୀବନ କାଳ ଭିତରେ ବିଧାତା ଆମର କର୍ମରେ ଲେଖିଦେଇଛି ଅସହ୍ୟ ବନବାସ ଯନ୍ତ୍ରଣା, ହେଲେ ମନ ମଧ୍ୟରେ ଦୁଃଖ ନାହିଁ।
ହେଲା ହେଲା।
ନା ନା।
ଦୁଃଖ ନାହିଁ।
ହେଲେ ଆଜି ଏତିକି ମୁଁ ଚିନ୍ତା କରୁଛି, ଯଦି ଦୁର୍ବାସାଙ୍କର ଆଶ୍ରମକୁ ଟିକେ ବୁଲିବା ପାଇଁ ଯାଆନ୍ତି, ତାହେଲେ ଅସ୍ଥିର ମନ ଟିକେ ସ୍ଥିରତା ହେଇଯାନ୍ତା।
ହଁ, ମନଟା ଟିକେ ଆନମନ ହୋଇଯାନ୍ତା। ଚାଲନ୍ତୁ ନା।
ତେବେ ଆଜ୍ଞା ପାଞ୍ଚାଳୀଙ୍କର କଥାକୁ ଆଜି ହୃଦବୋଧ କରି ଯେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନ ପାଞ୍ଚାଳୀକି ସଙ୍ଗତରେ ଧରି ଆଶ୍ରମ ଭାଗରେ ପହଞ୍ଚି ଯାଇଛନ୍ତି।
ହଁ ହଁ, ଚାଲନ୍ତୁ ଚାଲନ୍ତୁ, ଚାଲ ନା।
ଆସ ଆସ
ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ
ବାସୁଦେବ।
ଦେବା।
ପାଞ୍ଚାଳି,
କି ସୁନ୍ଦର ଆଶ୍ରମ, କେଡ଼େ ସୁନ୍ଦର ଲାଗୁଛି ଏ ଜାଗା।
ଏ ଆଶ୍ରମ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଚିତ୍ତାକର୍ଷକ।
ହଁ
ହେଲେ ପାଞ୍ଚାଳି, ଜୀବନରେ କଣ ଦୁର୍ବାସାଙ୍କର ଆଶ୍ରମ କେବେ ଦେଖିନଥିଲ?
ହଁ,
ନାଇଁ ସ୍ୱାମୀ,
ନା ଆଶ୍ରମ ମୁଁ ଆଉ କେବେ ଦେଖିଲି?
ହଁ, ଦେଖ କିଭଳି ଭାବରେ ଇଏ ସୁନ୍ଦର ଭାବରେ ଦେଖୁଛ ଗୋଟାଏ ଜିନିଷ ପାଞ୍ଚାଳି, ଶତ୍ରୁତା ନାହିଁ କାହାର କାହା ପ୍ରତି,
ମୁଁ ତ ରାଜ୍ୟରେ ଥିଲି, ବିବାହ କରିକି ତୁମର। ହଁ ହଁ, ଏଠି କଣ ସେଟା? ମୁଁ କିଛି ବୁଝିପାରିଲିନି।
ହିଂସା ଭାବ ନାହିଁ।
ମାନେ ଏଟା ଅହିଂସା ବନ।
ଅହିଂସାପୂର୍ଣ୍ଣ ଜଙ୍ଗଲ, ଅହିଂସାପୂର୍ଣ୍ଣ ଜଙ୍ଗଲ ମଧ୍ୟରେ କାହାର କାହାର କାହା ପ୍ରତି ହିଂସା ଭାବ ନାହିଁ।
ହଁ, କାହା ପ୍ରତି କାହାର ହିଂସା ନାହିଁ। କେମିତି ଜାଣିବା?
କେମିତି ବୋଲେ ବୈରୀ ହିଂସା ଯହୁଁ ହତ, ବୈରୀ
କେମିତି ଜାଣିବା?
ବୈରୀ ଶନି ଦେଖ ପଦ, ବୈରୀ ଶନି ଦେଖ ପଦ, ବୈରୀ ଶନି ଦେଖ
ବାୟସ କୌଶିକ ମେ।
ବସି ଅଛନ୍ତି ଏକ ଡାଳେ, ବସି
ଅଛନ୍ତି
କାର୍ତ୍ତିକ ମାସ ଯହୁଁ ହେବ, ମୁଗୁରା ଖଣ୍ଡିଏ ବୁଣିବ,
ମୁଗୁରା ଖଣ୍ଡିଏ ବୁଣିବ,
ମୁଗୁରା ଖଣ୍ଡିଏ କିଣିବ,
ମୁଗୁରା ନେଇ ଧୀରେ ଯିବ, ନାଳ ମୁହଁରେ ବସାଇବ, କେତେକ ପଡ଼ିବେ କେରାନେ, ତାହାକୁ ଧରିବା ଦୋଡ଼ାନେ, ପାଇବା ଯେତେକ କଙ୍କଡ଼ା, ପଞ୍ଚୁକରେ ସେ ହେବ ଲୋଡ଼ା, ମିଳିବ ଯେତେକ ଇଲିଶି, ତାକୁ କରିବ ଏକାଦଶୀ, ପାଇବା ଯେତେକ ଗଡ଼ିଶା, ବଡ଼ ଓଷାରେ ହେବ ଲୋଡ଼ା। ଇତି ଶ୍ରୀ ମହାଭାଗବତ ମହାପୁରାଣେ ପାରମହିଂସା ସଂହିତାୟା ବୟାସିକା ତୋଡ଼ି ପୁରାଣେ ଚେଙ୍ଗାକ୍ଷରେ ଗଡ଼ି ସମାପ୍ତ।
ହଁ, ତୋଡ଼ି ପୁରାଣ ଗଡ଼ିଶା ଅଧ୍ୟାୟ।
ଆରେ କଣ ଗାଉଛୁ?
ଭାଗବତ।
କି ଭାଗବତ କିରେ?
ତମେ କୋଉ ଭାଗବତ ଗାଉଥିଲ?
ମୁଁ କେଉଁ ଭାଗବତ ଗାଉଥିଲି?
ହଁ,
ଭାଗବତ ସ୍ୱର।
ଭାଗବତ ସ୍ୱରରେ ଗାଉଥିଲି ନା ପଦଟା, ଆଉ କଣ କଣ ସେ ସ୍ୱରରେ ଦେଲୁ କହିଲୁ?
ଭାଗବତ ସ୍ୱରରେ। ମୁଁ ତ ସେଇ ସ୍ୱରରେ ଦେଲି। ଆଉ କଣ? ଗୁପ୍ତ ଭାଗବତ।
କଣ କହୁଛୁ ମ?
ଲେଖକ
ଲେଖକ ନୁହେଁ, ଲେଖିକା ମୋ ବୁଢୀ ମା, ମୁଁ ତା ଦିଅର।
ଆଉ ପ୍ରକାଶକ
ଆରେ
ନାତି କହୁନୁ,
ଆରେ ଲେଖିକା ହେଲେ ତୋ ଜେଜିମା।
ବୁଢୀ ମା।
ହଁ, ପ୍ରକାଶକ କିଏ?
ହଁ, ଆମର ତ ପ୍ରେସକୁ ଯାଉନି, ଚାରିଆଡ଼େ ବୁଲିକି ମୁଁ ପ୍ରକାଶ କରୁଛି।
ନାଇଁ, ନନ୍ ପ୍ରେସ୍ ରଖୁଛ
ତା ଦିଅର
କାହିଁ ଦଉନ?
କାହିଁକି ଦଉନ କିରେ?
ଏ ଲିକ୍ ହେଇଯିବନି ପାଠ ଗୁରା।
ନା, ତା ଉଷୁମ କମିଯିବ।
ଉଷୁମ କମିଯିବ ନା ଲୋକ ଲୋଚନକୁ ଆସିଲେ ଲୋକ ଆଗ୍ରହ ପ୍ରକାଶ କରିବେ।
ହଁ, କମଳା ଲୋଚନେ ଶ୍ରୀ ହରି, ଗାୟିକା ଗଲେ ମାଛ ମାରି, ଠଗ ଆସନେ ଠଗପତି, ଗାୟିକା ପଙ୍କ ଚିପୁଛନ୍ତି, ଗରୁଡ଼ ଆସନେ ମୁରାରୀ, ଗାୟିକାଙ୍କୁ ଦେଲା ସିଙ୍ଗି ମାରି, ଘନ ଯେ ସନେ କଳେବର, ଗାୟିକା ଧରିଲେ ସେଉଳ।
କଣ କହିଲୁ?
ଗାୟିକା ଧଇଲେ ଶେଉଳ,
ଗାୟିକା ଶେଉଳ ଧରିଥିଲେ।
କମଳ ଲୋଚନ ଶ୍ରୀ।
ମିଛ କହିବିନି, ମଲେ ପଛେ ମାଗି ଖାଇବି।
ଏଇଟା ଦେଖୁଛୁ, ଏଇଟା ଚାମର।
କଣ ଏଇଟା ଆମର?
ଦିଦି କଣ କଲା?
ହଁ,
ମଲେ ମାଗି ଖାଇବ।
ହରେ ମୂର୍ଖ, ଆରେ ହ,
ଖୁଡି ଖୁଡି, ମୁଁ ମିଛ କହିଲି?
ଏଇଠି ଖୁଡି।
ହରେ ତୋର ସେ ଖୁଡି।
ହଁ, ତୁମେ କଣ ଜାଣିନ କି କଥା?
ହେ, ମୁଁ କେମିତି ଜାଣିଲି?
ଭଗବାନ,
ସେ ମୋ ଖୁଡି, ମୁଁ ତା ଭଣଜା।
ହେ,
ଆରେ ଏମିତିଆ ଲୋକ ଆସିଲେ ଏମିତି କଥା।
ଆରେ ତୁ ତ ଖୁଡି ବୋଲି ଡାକୁଛୁ, ସେ ତୁ ତାର ଭଣଜା କେମିତି କିରେ?
ଆଜ୍ଞା, ଏଟା ଆମର ପୂର୍ବରୁ ଆମ ଗୁଆଦିଆ ବନ୍ଧୁ,
ଦିଦି
କଣ କହୁଛୁ ମ?
ମାନେ ପୂର୍ବରେ ସେ ମୋ ମାମୁଙ୍କୁ ବିବାହ କରିଥିଲେ।
କିଏ
ଆଚ୍ଛା ଆଚ୍ଛା,
ମୋ ଖୁଡି।
ତୋ ଖୁଡି?
ହଁ, ମାମୁଙ୍କୁ ବିବାହ କରିଥିଲେ।
ଓ ମାମୁକୁ ବାହା ହେଇଥିଲେ।
ସେ ମୋର ମାଇଁ ଥିଲେ, ମୁଁ ଥିଲି ଭଣଜା। ସେଠି ମାମୁଁ ମରିଯାଉ, ଏଠି ମୋ ଖୁଡି ମରିଗଲେ।
କଣ କହୁଛୁ ମ?
ମୁଁ କହିଲି ଆମର ତ ଆଜ୍ଞା ଗୁଆଦିଆ କଥା, ଗୁଆଦିଆ ବନ୍ଧୁ, ସେ ଅନ୍ୟ କାହିଁକି କୁଆଡେ ଯିବେ?
ଏ ମାରିଦେ
ତେଣୁ ଆସିକି ଆମ ଘରେ ରହିଲେ।
ହଁ, ଖୁଡି ହେଲେ
ଯେତେବେଳେ ରହିଲେ, ମୋର କଣ ହେଲେ ଖୁଡି, ମୁଁ ବା ପୂର୍ବରୁ ସେଇ ଭଣଜା ହେଇକି ଅଛି।
ମରିଯାଆନ୍ତି ହେଲେ ମୁଁ।
ଓହୋ, ଏମିତିଆ କଥା।
ଆମ ଗୁଆଦିଆ ବନ୍ଧୁ।
ତାହେଲେ ତମର ଭିତରେ କନେକ୍ସନ ଅଛି।
ହଁ,
ଆଚ୍ଛା ହଉ।
ହଉ ହେ ମୋର ସଜନ କଦମ୍ବ, ହେ କିଏ ମାଛ ମାରୁଛି କିରେ?
ମାଛ ମାରିକି ଖାଉଛ ଡାକୁନ ଆପଣ?
ଦିଦି ଧଇଲେ ଶେଉଳ ବୋଲି କହିଲା।
ହଁ,
ମୁଁ ମାଛ ଆଜ୍ଞା ମାରିବାକୁ ଯାଇଥିଲି।
ମୁଁ କାହିଁ ମିଛ କହିବି?
ଏ ଅସଭ୍ୟ ମୂର୍ଖ ଚଣ୍ଡାଳ,
କାଲି ଯେତେବେଳେ ଫୋନ କଲ ସକାଳୁ, କହିଲେ ପୁଅ ଶୀଘ୍ର ପଳେଇ ଆସିବୁ, ଯିବା ଆମେ ବାଲିପଡ଼ା।
ଶୁଣୁ ଶୁଣୁ, ଏକ
ହଁ,
ହଁ
ମୁଁ 7ଟା 8ଟା ସୁଦ୍ଧା ଆପଣଙ୍କ ଘରେ ପହଞ୍ଚିଲି।
ହଁ,
ବାଡ଼ିପଟ ଗାଡ଼ିଆରେ କଣ ସତ କୁହ, କଣ କରୁଥିଲ? ହସ ନା
ଆରେ ଲୋଭି ଲୋକ ତ ଯୋଡ଼େ ଯାଇକି କଣ ଧରଣ
ହଁ ରେ।
ମୁଁ ଲୋଭି ଲୋକ ମାଛ ଧରୁଥିଲି, କାହିଁକି ଅସଭ୍ୟ ଭଳିଆ ହଉଛ କିରେ?
ନା କାଦୁଅ ପଙ୍ଗ ଆଉ କଣ କରୁଥିଲ ଯେ?
ଚୁପ୍। ଆରେ ସେ ବାରିପଟ ଗାଡ଼ିଆରେ ଚାମଚଟା ହଜି ଯାଇଥିଲା।
ହଁ, ଚାମଚ ଖୋଜିବା ପାଇଁ ଏତେ ପଙ୍କ ସାଲବାଲୁ।
ଓହୋ,
ହଁ ହଁ, ମୁଁ ମାଛ ଧରୁଥିଲି ନା। ବସ ମ।
ହଁ
ଆରେ ହଁ, ସଜନ କଦମ୍ବ,
ଠିକ ଧରି।
ବୟସ।
ମୋର ଧ୍ୟାନ ଦିଅନ୍ତୁ। ସୁନ୍ଦର ଭାବରେ ଆଜି ଉପବନର ଦୃଶ୍ୟକୁ ଦେଖୁଛନ୍ତି, ଚମତ୍କାରଟା ଦେଖୁଛନ୍ତି।
ହଁ ଆଜ୍ଞା, ହଁ,
ଏତି ଅବସରରେ ଅର୍ଜୁନ କହିଲେ ହେ ପାଞ୍ଚାଳି, ସମୟ ଡେରି ହେଇଗଲାଣି, ବର୍ତ୍ତମାନ ବଡ଼ ଭାଇନାଙ୍କର ନିର୍ଦ୍ଦେଶ ଠିକ ସମୟରେ ଯଦି ନ ପହଞ୍ଚିବା ତାହେଲେ ଭାଇଙ୍କର ମନ ଟିକେ ବିବ୍ରତ ହବ।
କେବେ? ହଁ ଆଜ୍ଞା,
ତାହେଲେ ପାଞ୍ଚାଳି ଯଥାଶୀଘ୍ର ତୟାରୀ ହୋଇଯାଉ, ଚାଲ ଯିବା ଆଶ୍ରମ।
ଚାଲନ୍ତୁ ଚାଲନ୍ତୁ ସ୍ୱାମୀ।
ଯେତେବେଳେ ବାହାରିକି ଯାଇଛନ୍ତି ଆଶ୍ରମ ରହ,
ଭଲ ସୁନ୍ଦର ଲାଗିଲା ଆଶ୍ରମ ସ୍ୱାମୀ। ଯାହା ହଉ ଦୁର୍ବାସାଙ୍କର ଆଶ୍ରମ ମତେ ବୁଲେଇ ଆଣିଲ, ବହୁତ ଖୁସି ଲାଗିଲା।
ହଁ,
ଅନେକ ଆଶ୍ରମ ଦେଖିଥିଲେ, ଏ ଆଶ୍ରମ ସ୍ୱତନ୍ତ୍ର
ହେଲେ ଯେତେବେଳେ ଚାଲିଛନ୍ତି ଆଶ୍ରମ ପରିସର ମଧ୍ୟରେ ବାପା ଗୋଟିଏ ଆମ୍ର ବୃକ୍ଷଟିଏ ଥିଲା।
ହେଲା।
ହେଲା ହେଲା।
ଲକ୍ଷ୍ୟ ପଡ଼ିଗଲା ପାଞ୍ଚାଳିଙ୍କର।
ହଁ
ଯେତେବେଳେ ଲକ୍ଷ୍ୟ ପଡ଼ିଗଲା ଏଇଠି ହାତ ଯୋଡ଼ିଦେଲେ ପାଞ୍ଚାଳି।
ସ୍ୱାମୀ, ଆପଣ ଦେଖିପାରୁଛନ୍ତି?
ହଁ, କଣ ଦେଖୁଛି?
ଏଇ ଦେଖନ୍ତୁ ନା, ଗୋଟେ ଆମ୍ର ବୃକ୍ଷ, ସେଥିରେ ପୁଣି ଗୋଟିଏ ଆମ୍ବ ଫଳିଛି, ସେ ପୁଣି ପାଚିଲା ଆମ୍ବ, ସେ ପୁଣି ଅଦିନର ଆମ୍ବ।
ଏଇ ଦେଖ ଆମ୍ର ବୃକ୍ଷ, ଗୋଟାଏ ଆମ୍ବ ଫଳିଛି, ସେ ପୁଣି ପାଚେଲା ଆମ୍ବ, ଅଦିନର ଆମ୍ବ।
ସ୍ୱାମୀ, ସେ ଆମ୍ବଟା ଆଣି ମତେ ଦିଅ ନା।
କଣ କହିଲେ? ହେମ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର।
ପଳେଇ ଶିଶିର।
କହିବାର କଥା କାର୍ତ୍ତିକ ମାସରେ ବାପାରେ ଆମ୍ବଟେ ଫଳିଛି, ଅଦିନର ଆମ୍ବ।
ହଁ ହଁ ହଁ
ଆଶ୍ଚର୍ଯ୍ୟ।
ଏଇଠି ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ ହୋଇଗଲେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ହଁ ହଁ
ହଁ,
ଆଚ୍ଛା।
କହିଲେ କଣ କହୁଛନ୍ତି ପାଞ୍ଚାଳି, ଆମ୍ବଟାକୁ ନେବେ ବୋଲି?
ସେ ଆମ୍ବଟା ମତେ ଦିଅ।
ଆରେ ହଁ, ଦୁର୍ବାସାଙ୍କର ଫଳ ଇଏ, ଦୁର୍ବାସାଙ୍କର ଗଛର ଆମ୍ବ ଇଏ,
ହଁ,
ହଁ, ଇଏ ପର
ଆମେ କାହିଁକି ପର ଜିନିଷକୁ ନଷ୍ଟ କରିବା?
ବାସ୍ ବାସ୍।
ନୀତି ଶ୍ଲୋକ ଚାଣକ୍ୟ ଗୋଟା ପଦ ପ୍ରମାଣ ଦିଅନ୍ତୁ।
କଣ କହିଲେ? ହଁ,
କଲେ ମାତୃବତ ପରଦାରେ
ଦାରେଶୁ
ପରଦ୍ରବ୍ୟ ସୁଲଷ୍ଟ୍ର ଆତ୍ମବତ ସର୍ବ
ସର୍ବଭୂତେଷୁ
ପଶ୍ୟତି ସପଣ୍ଡିତ।
ନୀତା
ମାତୃବତ ପରଦାରେଷୁ ଶାସ୍ତ୍ର କହିଲେ,
ପରଦାରେଷୁ। ହଁ
କଣ ସ୍ତ୍ରୀ
ଦାରା କହିଲେ ସ୍ତ୍ରୀ, ପରର ସ୍ତ୍ରୀ, ମାତୃବତ କହିଲେ ମା ସମାନ।
ହଁ, ମା ସମାନ ଲୋଷ୍ଟ୍ରବତ ଆଜ୍ଞା,
ପରଦ୍ରବ୍ୟ ସୁଲୋଷ୍ଟ୍ରବତ, ପର ଜିନିଷକୁ ଦେଖିଲେ ଲୋଭ କରିବାନି କି ନଷ୍ଟ କରିବାନି।
କରିବାନି କରିବାନି।
ନଷ୍ଟ କରିବା ନା।
ହଁ, ଆତ୍ମବତ ସର୍ବଭୂତେଷୁ, ଆତ୍ମା ସମସ୍ତଙ୍କ ପାଖରେ ସମାନ ଭାବରେ ବିଦ୍ୟମାନ।
ହଁ, ସର୍ବଭୂତେଷୁ। ହଁ ହଁ,
ଗରିବ ପାଖରେ ଗୋଟାଏ ଆତ୍ମା, ଧନୀ ପାଖରେ ଗୋଟାଏ ଆତ୍ମା, ଶିକ୍ଷିତ ପାଖରେ ଗୋଟାଏ ଆତ୍ମା, ଅଶିକ୍ଷିତ ପାଖରେ ଗୋଟାଏ ଆତ୍ମା, ତାହା ହିଁ ନୁହେଁ, କିନ୍ତୁ ଆତ୍ମା ସମସ୍ତଙ୍କ ପାଖରେ ସମାନ ଭାବରେ ବିଦ୍ୟମାନ।
ନା, ହଁ,
ଆଚ୍ଛା ଆଚ୍ଛା
ଯହ ପଶ୍ୟତି ସପଣ୍ଡିତ, ଯିଏ ଏହା ଜାଣିଲେ ଜ୍ଞାନୀ ଗୁଣୀ ବିବେକୀ, ତତ୍ତ୍ୱଦର୍ଶୀ ଆଉ ବିବେକୀ ବୋଲି ତାକୁ ବିବେଚିତ କରାଯାଏ।
ସପଣ୍ଡିତ। ହଁ,
ଆଚ୍ଛା ଆଚ୍ଛା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇଠି ଅର୍ଜୁନ କହିଲେ ରେ ପାଞ୍ଚାଳି, ପରର ଜିନିଷକୁ ନଷ୍ଟ କରୁନା, ଶାସ୍ତ୍ର ସୁନ୍ଦର ଭାବରେ କହିଛନ୍ତି, ତେଣୁ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛ?
ହଁ ସ୍ୱାମୀ, ଗୋଟାଏ ଆମ୍ବ ଫଳିଛି ତ, ସେ ଗୋଟିକ ଆମ୍ବ ଆମେ ତ ନେବା ନା,
ହଁ, ସେ ଗୋଟାଏ ଆମ୍ବ କାହିଁକି ଫଳିଛି? ଅଦିନ ହେଇଛି, କାର୍ତ୍ତିକ ମାସରେ ଆମ୍ବଟା ଫଳିଛି, ଆମେ ଯଦି ନବା ଯଦି କିଛି ଅସୁବିଧା ହବ, ତମେ ତାହେଲେ କଣ କହୁଛ?
ଏଥିରେ ଅସୁବିଧା କଣ ଅଛି? ସେ ଆମ୍ବଟା ମତେ ଦିଅ।
ହାତ ଯୋଡ଼ିଦେଲେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପାଖରେ କୃଷ୍ଣ ଆଜି ହାତ ଯୋଡ଼ିଦେଲେ।
ହଁ
କୃଷ୍ଣ କହିଲେ, ହେ ପାର୍ଥ, ଜୀବନ କାଳ ଭିତରେ ମୁଁ ଆପଣଙ୍କୁ କିଛି ନା କିଛି ମାଗି, ଆଜି ମୁଁ ଆପଣଙ୍କୁ ଗୋଟାଏ ଅପୂର୍ବ ଦ୍ରବ୍ୟ ତ ନୁହେଁ, ସାଧାରଣ ଗୋଟିଏ ଆମ୍ରଟିଏ ମାଗୁଛି, ଯଦି ଆପଣ ନ ଦେବେ ମତେ, ମୋ ମନ ଭିତରେ ଯୋଉ ଦୁଃଖ ଇଏ ସବୁଦିନ ପାଇଁ ରହିଯିବ।
ହଁ, କିଛି ମାଗିନି। ହଁ ହଁ, ବାସ୍ ବାସ୍। ହଁ
ରହିଯିବ।
ଦେଖନ୍ତୁ ଆଜ୍ଞା, ପାଞ୍ଚାଳୀଙ୍କର କଥାରେ, ଅଭିମାନୀଙ୍କ କଥାରେ ଆଜି କୌଣସି ପ୍ରକାର ଚିନ୍ତାଶୀଳ ରହିଗଲେ ମଧ୍ୟ
ହଁ,
ହେଲା
ଚିନ୍ତା କଲେ କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଯଦି ମନା କରିବି ତାହେଲେ ବିଭ୍ରାଟ ହବ, ଯଦିଓ ହଁ ଭରିବି ତାହେଲେ ଏ ମଧ୍ୟ ବିପଦ ସମ୍ମୁଖୀନର କଥା ବୋଲି ମୋତେ ନିଶ୍ଚିତ ଜଣା ପଡ଼ିଯାଉଛି।
ହେ ମନ କଷ୍ଟ। ହଁ, ଜଣା ପଡୁଛି।
ହେ ମୋର ସଜନ ସାମନ୍ତ, ଯେତେବେଳେ ବାରମ୍ବାର ଆଜି ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପାଖରେ ଆଜି ଅଳି କରିଛନ୍ତି ପାଞ୍ଚାଳି, କିନ୍ତୁ ଅଭିମାନିନୀର କଥାକୁ ଆଜି ଭାଙ୍ଗି ପାରିନାହାନ୍ତି। କଣ କଲେ ବାପାରେ?
କଣ କଲେ?
ସରସନ୍ଧାନ କରିଦେଇଛନ୍ତି ଆଜି।
ହଁ, ତୃତୀୟ ପାଣ୍ଡବ ଅର୍ଜୁନ
ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ସରସନ୍ଧାନ କରିଦେଲେ, ବାପା ଇଏ ଗାଣ୍ଡିବର ଆଘାତରେ ଆଜି ଡେମ୍ଫଚିତ ହୋଇ ଇଏ ଭୂମିଷ୍ଠ ହୋଇଗଲା ଆମ୍ବରେ।
ହେଲା ଆଜ୍ଞା। ହଁ ହଁ
ଯେତେବେଳେ ଭୂମିଷ୍ଠ ହୋଇଗଲା ଆମ୍ବ, ଆଉ ଟିକେ ସାଉଣ୍ଡ ଦଉନ, ଯେତେବେଳେ ଆମ୍ବଟି ଆଜି ଭୂମିଷ୍ଠ ହୋଇଯାଇଛି, ହଠାତ୍ ଆଜି ଶୁଭିଲା କେଉଁଠି ନା ଆଶ୍ରମର ପାଖରୁ ଆଜି ଶୁଭିଲା।
ହେଲା ହଁ
ରହିଯା।
ରହିଯାଅ ରହିଯାଅ।
ଏ କଣ କଲ ତୁମେ?
ଦଉନ, ଶୁଭୁନି।
ତୁମେ କିଏ? ତୁମେ କଣ କଲ? ତୁମେ କଣ ଜାଣିନାହ? ଇଏ ହେଉଛି ଦୁର୍ବାସାଙ୍କର ତପସ୍ୟାର ଫଳ। ଦୁର୍ବାସା ଋଷି ତପସ୍ୟାକୁ ଯିବା ସମୟରେ ଏ ଆମ୍ବଟିକୁ ଦେଖି ଯାଆନ୍ତି। ତପସ୍ୟାରୁ ଫେରି ଦେଖନ୍ତି, ଯଦି ଏ ଆମ୍ବ ପୋକ ହୋଇଥାଏ ତାହେଲେ ଦୁର୍ବାସାଙ୍କର ତପସ୍ୟା।
ତମେ କହିବାର କାରଣ କଣ କୁହ?
ହଁ
ଇଏ
ତପସ୍ୟାର ସିଧିଲା ଭର ଫଳ, ଦୁର୍ବାସାଙ୍କର ଫଳ ଇଏ, ତାହେଲେ ଡେମ୍ଫଚ୍ୟୁତ କରିଛି ବୋଲି ଅପରାଧ କଣ ମୋର?
ଦୁର୍ବାସା ଆସି ଦେଖିବେ, ଯଦି ଆମ୍ବ ଗଛରେ ଆମ୍ବ ନାହିଁ, ତୁମକୁ ଅଭିଶାପ ଦେବେ, ତୁମେ ଜଳି ପୋଡ଼ି ଭସ୍ମୀଭୂତ ହେଇଯିବ।
ଅଭିଶାପ ଦେଲେ ଚିନ୍ତାରେ ପଡ଼ିଗଲେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ। ପାଖରେ ଅଛନ୍ତି ଯାଜ୍ଞସେନୀ।
ଶିଷ୍ୟ କୂଳମାନଙ୍କର ଗୋଟାଏ କଥା, ଏ ତପସ୍ୟାର ସିଦ୍ଧି ଲାଭର ଫଳ, ତପିଶ୍ରେଷ୍ଠ ଦୁର୍ବାସାଙ୍କର ଆଶ୍ରମର ଫଳ ଇଏ। ଯଦି ତପିଶ୍ରେଷ୍ଠ ଯାଇଛନ୍ତି ତପସ୍ୟାକୁ, ଆସିଲା ବେଳେ ଦେଖିବେ ଯଦି ଇଏ ତପସ୍ୟା ସିଦ୍ଧି ଲାଭ ହୋଇଥାଏ, ଆମ୍ବ ଗଛରେ ଆମ୍ବଟା ପାଚି ଯାଇଥାଏ। ଚିନ୍ତା କଲେ ଆଜି ତୃତୀୟ ପାଣ୍ଡବ ଅର୍ଜୁନ, ତାହେଲେ ତପିଶ୍ରେଷ୍ଠ ଆସିଲେ ଦେଖିବେ ଆମ୍ବରେ ଆଜି ଆମ୍ବଟା ଆଜି ନାହିଁ।
ତାଙ୍କ ତପସ୍ୟାରେ ସିଦ୍ଧି ଲାଭ
ନାହିଁ।
ଯଦି ଆମ୍ବ ଗଛରେ ଆମ୍ବ ନାହିଁ, ଡେମ୍ଫଚ୍ୟୁତ ହୋଇ ଭୂମିଷ୍ଠ ହୋଇଛି, ତାହେଲେ କରିବେ କଣ?
ହେଲା।
ଅଭିଶାପରେ ପଡ଼ିବେ ତୃତୀୟ ପାଣ୍ଡବ ଅର୍ଜୁନ, ଅଗ୍ନି ଝଳି ପଡ଼ି ଭସ୍ମୀଭୂତ ହୋଇଯିବେ।
ସ୍ୱାମୀ,
କାନ୍ଦି ପକେଇଲେ ତୃତୀୟ ପାଣ୍ଡବ ଅର୍ଜୁନ।
ସ୍ୱାମୀ,
କହିଲେ କଣ ହେଲା, କଣ କଲି?
ମତେ ତୁମେ କ୍ଷମା କରିଦେବ।
ସାଧାରଣ ନାରୀ କଥାରେ ପଡ଼ି ଆଜି ଏ ଦୁଃଖ ଦୁର୍ବିପାକ ମତେ ଭୋଗିବା ପାଇଁ ପଡ଼ିଲା। କାନ୍ଦୁଛନ୍ତି, କହିଲେ କିଭଳି ଭାବରେ ମୁଁ ଉଦ୍ଧାର ପାଇବି? ଏଇଠି ଋଷିମାନଙ୍କର ଶିଷ୍ୟମାନେ କହିଲେ,
ଏବେ ବି ସମୟ ଅଛି, ଏ ଡେମ୍ଫଯୁକ୍ତ ଆମ୍ବ ଲଗେଇ ଦିଅନ୍ତୁ ଆପଣ। ଋଷି ଆସିବା ପୂର୍ବରୁ, ନଚେତ ଅଭିଶାପ ପ୍ରାପ୍ତ ହେବେ ଆପଣ, ଭସ୍ମଭୂତ ହେଇଯିବେ, ଭସ୍ମୀଭୂତ ହେଇଯିବେ।
ଡେମ୍ଫଚ୍ୟୁତ କହିଲେ ଋଷିବର୍ଗ।
ହଁ ହଁ,
ତପିଶ୍ରେଷ୍ଠଙ୍କର କଥାରେ ଅନୁପ୍ରାଣିତ ହୋଇଛନ୍ତି ଯେଉଁ ଆପଣମାନଙ୍କର ଶିଷ୍ୟମାନେ, କହିଲେ ଶୁଣ, ସମୟ ଅଛି, ତପିଶ୍ରେଷ୍ଠ ଆସିବା ପୂର୍ବରୁ ଡେମ୍ଫରେ ଲଗେଇ ଦିଅନ୍ତୁ ଡେମ୍ଫଚ୍ୟୁତ ହୋଇଥିବା ଆମ୍ବ।
ଅଛି ଆମ୍ବଟା ବେଶ
ଯଦି ଡେମ୍ଫରେ ନ ଲାଗିବ ତାହେଲେ ତପିଶ୍ରେଷ୍ଠ ଆସିଲେ ଅଭିଶାପ ଦେବେ।
ହଁ,
ଦେବେ।
ଅଭିଶାପ ଦେବେ।
କାନ୍ଦୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ବାପାରେ ଦେଖନ୍ତୁ ଆଜ୍ଞା, ଅର୍ଜୁନ କାନ୍ଦିବାର କାରଣ କଣ?
କାରଣ
କହିଲେ ନାରୀ କଥାରେ ପଡ଼ିଲି, ଆଜି ଦିଗହରା ହେଲି, ପଥହରା ହେଲା, ଦିଗଚ୍ୟୁତ ହେଇଗଲି,
ହଁ ହଁ,
ବେଶ ବେଶ ବେଶ।
ଦୁଃଖରେ ପଡ଼ିଲି।
ହେଲା,
ଏ ଦୁଃଖ ସମୟରୁ ମତେ କିଏ ରକ୍ଷା କରିବ ଯଦି ଡେମ୍ଫରେ ନ ଲାଗିବ?
ରକ୍ଷା କରିବ କିଏ? ହଁ,
ସତରେ କଣ ଡେମ୍ଫଚ୍ୟୁତ ହୋଇଥିବ, ଭୂମିଷ୍ଠ ହୋଇଥିବା ଆମ୍ବ ଡେମ୍ଫରେ ଲାଗିବ?
ଏହା କଣ ସମ୍ଭବ?
ଏହା କଣ ସମ୍ଭବ କି? ଯଦି ସମ୍ଭବ ନୁହେଁ ତାହେଲେ ଶିଷ୍ୟମାନେ କହୁଛନ୍ତି ଯଥାଶୀଘ୍ର ଡେମ୍ଫରେ ଲଗାଇ ଦିଅ।
ତେବେ କହୁଛନ୍ତି କେବେ? ହଁ
କାନ୍ଦୁଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ
କହିଲେ ଆହା, କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ।
ଝୁଣ୍ଡି ପଡ଼ିଲେ ଏ ପାରିବୁ ନାହିଁ,
ଝରିଲା ପତ୍ର ବୃକ୍ଷେ
ଝରିଲା ପତ୍ର ବୃକ୍ଷେ
ଲାଗିଛି କାହିଁ
ଏ ଲାଗିଛି
ହାତ ଯୋଡ଼ିଦେଲେ ଆଜ୍ଞା ଆପଣମାନଙ୍କର ଗାଣ୍ଡିବଧାରୀ ପାର୍ଥ ଅର୍ଜୁନ।
ହଁ,
କହିଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଛି କାହିଁ?
ନାହିଁ, ଲାଗିଛି କାହିଁ?
ଡେମ୍ଫଚ୍ୟୁତ ହୋଇ ଭୂମିଷ୍ଠ ହୋଇଥିବା ଯେଉଁ ପତ୍ର କି ଆମ୍ବ ଆଜ୍ଞା କେବେ ନା କେବେ ଡେମ୍ଫରେ ଲାଗିଛି
ହଁ ହଁ,
ଆଉ
କି?
ନାହିଁ
ଲାଗିପାରିବ କି?
ଅସମ୍ଭବ କଥା ସମ୍ଭବ ହବ କିପରି?
କେମିତି?
କାନ୍ଦୁଛନ୍ତି ଅର୍ଜୁନ। କହିଲେ ମୁଁ କେବଳ ନୁହଁ, ନାରୀ କଥାରେ ପଡ଼ି ମୁଁ ଦିଗହରା ହେଇନି।
ହଁ ହଁ, ଯିଏ ପଡିଛି।
ଆସନ୍ତୁ ଆଜ୍ଞା, ନାରୀ କଥାରେ ଯିଏ ପଡ଼ିଛି ସେ ସର୍ବଶାନ୍ତ ହେଇଛି।
ହଁ,
ଆପଣମାନଙ୍କୁ ନେଇଯାଉଛି ଟିକେ ପଶ୍ଚାତ ପାଖକୁ, ପଛକୁ ଟିକେ ନେଇଯାଉ।
କୋଉଠିକି? ପୂର୍ବରୁ, ପୂର୍ବ
ପୂର୍ବ କଥା କଣ ନା, ସେଦିନ ଯୁଗ ଥିଲା ତ୍ରେତୟା।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ ରାମ ଭଗବାନ ନାରୀ କଥାରେ ପଡ଼ି ବାପାରେ ଦିଗହରା ହେଇଯାଇଥିଲେ।
ହଁ, ଆରେ ଦିଗହରା ହେଲେ।
ହଁ ହଁ
ରାମ ଠାକୁର ନାରୀ କଥାରେ ପଡି ଦିଗହରା ହେଉଛନ୍ତି କେବେ?
ହଁ, ବାପାରେ ପିତୃ ସତ୍ୟକୁ ପାଳନ କରି ଯେତେବେଳେ କୋଶଳେନ୍ଦ୍ର ସରକାର ରାମ ଭଗବାନ ପଞ୍ଚବଟୀରେ ବାସ କରିକି ଅଛନ୍ତି, ସେଇ ସମୟର ସମ୍ୟକ ସୂଚନା।
ହଁ ହଁ ଆଜ୍ଞା, ହଉ ହଉ, ଉଦାହରଣ ଉଦାହରଣ।
କାବ୍ୟ ହେଲା ତପସ୍ୱିନୀ, କବି ହେଲେ ଗଙ୍ଗାଧର ମେହର।
ହଁ
କହିଲେ ପଞ୍ଚବଟୀରେ ଦିନେ,
କୁଟୀର ପାଚେ
ଏ କୁଟୀର ପାଶ ଦିନ କୁଟୀର ଏ
ପାଚେ ଖେଳିଲା ମାୟା ମୃଗ
ଉଲ୍ଲାସେ ଅତି।
ଅତି ଉଲ୍ଲା
ପଞ୍ଚବଟୀରେ ଯେତେବେଳେ ବାସ କରିକି ଥିଲେ କୋଶଳେନ୍ଦ୍ର ସରକାର ରାମ ଠାକୁର, ସାନୁଜ ଲକ୍ଷ୍ମଣ ଏବଂ ମା ଜନକ ନନ୍ଦିନୀ ଜାନକୀ,
ହଁ ହଁ, ଏବଂ ମା
ସୀତା
ହଁ, ପର୍ଣ୍ଣ କୁଟୀର ନିର୍ମାଣ କରି, ହଁ, ବେଶ
ଏହି ସମୟରେ ପଞ୍ଚବଟୀର ଯେଉଁ କୁଟୀର ନିର୍ମାଣ କରିକି ଥିଲେ, ସେ କୁଟୀରର ଚତୁଃପାର୍ଶ୍ୱରେ ଗୋଟିଏ ମାୟାମୃଗଟିଏ ଖେଳୁଛି।
ଖେଳିଲା
ଆଚ୍ଛା,
ଯେତେବେଳେ ମାୟାମୃଗଟା ଖେଳୁଛି, ଲକ୍ଷ୍ୟ ପଡ଼ିଯାଇଛି ମା ଜନକ ନନ୍ଦିନୀ ଜାନକୀଙ୍କର,
ହଁ ହଁ,
ଜାନକୀଙ୍କର।
ସୀତା ମାଙ୍କର ଲକ୍ଷ୍ୟ ପଡ଼ିଗଲା। ଏଇଠି ଡାକିଲେ କୋଶଳେନ୍ଦ୍ର ସରକାରଙ୍କୁ, କହିଲେ ପ୍ରଭୁ, ମୁଁ ଜୀବନ କାଳ ଭିତରେ ଆପଣ କିଛି ନା କିଛି ମାଗିନି, ଆଜି ମାଗୁଛି, ଆପଣ ମତେ ଗୋଟାଏ ଜିନିଷ ଦିଅନ୍ତୁ।
ହଁ, ପ୍ରଭୁ ପ୍ରଭୁ ଦିଅନ୍ତୁ ନା
ରାମ ଠାକୁର ଟିକେ ଚାହିଁଦେଲେ, କହିଲେ ସୀତେ କଣ ମାଗୁଛ
ପ୍ରଭୁ,
କେ
କହିଲ?
ଏଇ ଦେଖୁନା।
ଜଙ୍ଗଲରେ କଣ?
ସମ୍ରାଟ କବି ଭଞ୍ଜ କହିଲା ବୈଦେଶ ବିଳାସ ପଦୁଟେ ଛାନ୍ଦ।
ହଁ, ହେଲା, କଣ କହିଲେ?
କହିଲେ ବୀଣା ବୀଣା ଭାସି ଶ୍ରୀରାମ ଏ ଭାସି ଏ
ଇଏ ମୂର୍ଖେ
ଏ
ଦିନେ ଅତି ସୁରଞ୍ଜନେ
ଯିବ କି
ଏ କହନେ କବରୀ କରନ୍ତେ ଚଉରି।
ଏ ଚାରୁ
ବୀଣା ଜିଣା ଭାସି ଶ୍ରୀରାମ ଏ ଭାସି ଏ ମୃଗ ମୋ ଶ୍ରଦ୍ଧା।
ଶ୍ରଦ୍ଧା।
ବୀଣାକୁ ଜିଣିଲା ଭଳି ଯାର କଣ୍ଠସ୍ୱର, ମା ଜନକ ନନ୍ଦିନୀ ମା ଜାନକୀ।
ଯାହାର କଣ୍ଠସ୍ୱର। ହଁ,
ଶ୍ରୀରାମ ଏ ଭାସି, ଶ୍ରୀରାମକୁ ପୁଛିଲେ ବା ଭାସିଲେ ବା କହିଲେ, କହିଲେ ଏ ମୃଗେ ମୋ ଶ୍ରଦ୍ଧା।
ରାମଙ୍କୁ ପୁଛିଲେ, କହିଲେ ଶ୍ରଦ୍ଧା।
କହିଲେ ପ୍ରଭୁ, ଏ କୁଟୀରର ଚତୁଃପାର୍ଶ୍ୱରେ ଯେଉଁ ମୃଗଟି ଖେଳୁଛି ୟାକୁ ଦେଖି ମୋର ଶ୍ରଦ୍ଧା ହେଉଛି।
ହଁ, ଖେଳୁଛି, ହଁ, ଜାଣିଛୁ,
ପ୍ରଭୁ କହିଲେ କାହିଁକି ନା ଆପଣ ଯଦି ବଧ କରିକି ଆଣିବେ, ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ କିଏ ବାଧା।
ହଁ, କିଏ ବାଧା?
ଆପଣ ଯଦି ତାକୁ ସୁନ୍ଦର ଭାବରେ ଆଣିବେ, ବଧ କରିକି ଆଣିବେ, ତାର ଚର୍ମ ଉପରେ ବସିଲେ ଏ ଯୋଉ ବନବାସର କଷ୍ଟ ଯନ୍ତ୍ରଣା ପୀଡା
ହଁ, ହେଲା, ହଁ ହଁ ହଁ,
ଉପଶମ।
କ୍ଷଣକ ଭାବରେ ଲାଘବ ହୋଇଯିବ।
ଯଦି ଧରି ଆଣିବେ କଣ?
ପ୍ରଭୁ ଟିକେ ହସିଦେଲେ, କହିଲେ ଆଉ କଣ କରିବ? କହିଲେ ବନ୍ଧନେ କବରୀ କରନ୍ତେ ଚଉରୀ ଏ ଚାରୁ ଚାମର।
ଚାମର।
ଆପଣ ଯଦି ତାର ପୁଚ୍ଛ ଟିକେ ଆଣିବେ, ମୁଁ ବେଣୀ ବନ୍ଧନ କରିବି।
ହଁ ହଁ,
କରିବି।
ହସିଦେଲେ କୋଶଳେନ୍ଦ୍ର ସରକାର। ରାମ ଠାକୁର କଣ କଲେ ଆଜ୍ଞା?
କଣ?
ବହିଟିର ନାଁ ହେଲା ହେମହରିଣୀ।
ଆଚ୍ଛା।
ହରିଣୀ।
ସୁନ୍ଦର ଭାବରେ ଗୋଟା ପଦ ଉପସ୍ଥାପନା କରାଗଲା।
ହଁ,
କହିଲେ ରାମାବାଣୀ ଶୁଣି ଶ୍ରୀରାମ,
ଧନୁ ଶର
ଧଇଲେ ଧନୁ ଶର ଧଇଲେ, ଧନୁ ଶର ଧଇଲେ,
ବୀର ଲକ୍ଷ୍ମଣକୁ ଜଗାଇ ମୃଗ ପଦେ
ମୃଗ ପଛେ ଧାଇଲେ।
କହିଲେ ରାମାବାଣୀ ଶୁଣି ଶ୍ରୀରାମ ଧନୁଶର ଧରିଲେ।
ହଁ, ସ୍ତ୍ରୀ।
ରାମା କହିଲେ ସ୍ତ୍ରୀ, ସ୍ତ୍ରୀର କଥାରେ ପଡି, ଭାଇ
ଏକ
ହଁ
ଟିକେ ସାଉଣ୍ଡ ଦିଅନ୍ତି, କଥା ହେଲେ କେମିତି ହବ?
ହଁ ହଁ,
ତାହେଲେ ରାମା କହିଲେ ସ୍ତ୍ରୀ, ସ୍ତ୍ରୀର କଥାରେ ପଡିଗଲେ କୋଶଳେନ୍ଦ୍ର ସରକାର।
ସ୍ତ୍ରୀ।
ହେଲା ହେଲା।
କହିଲେ ରାମାବାଣୀ ଶୁଣି ଶ୍ରୀରାମ ଧନୁଶର ଧରିଲେ, କାଣ୍ଡ କୋଦଣ୍ଡକୁ ପ୍ରଭୁ ଧରିଲେ।
ଧଇଲେ।
ଧରିଲେ।
ଆହା।
କହିଲେ ବୀର ଲକ୍ଷ୍ମଣକୁ ଜଗାଇ ମୃଗ ପଛେ ଧାଇଁଲେ।
ହଁ, ଧାଇଁଲେ।
ଧାଇଁଲେ।
ତାହେଲେ ବୀର ଲକ୍ଷ୍ମଣ ସାନୁଜ ଲକ୍ଷ୍ମଣକୁ ଡକେଇ ଦେଲେ। କହିଲେ ଭାଇରେ, ମୁଁ ଏ ମୃଗର ପଛ ପଛେ ଯାଉଛି, ସୀତାଙ୍କର କଥା ଯେ ବଧ କରିକି ଆଣିଲେ ତା ଉପରେ ବସିବେ, ହେଲେ ଯେତେ ସମୟ ପର୍ଯ୍ୟନ୍ତ ମୁଁ ନ ଫେରିଛି ମୋ ଭାଇ ଇଏ କୁଟୀରର ଆଗରେ ବସି ଜଗିକି ବସିଥିବୁରେ।
ହଁ ଭାଇ, କଣ ହବ ଭାଇ? ହଁ,
ଏ
ଯେତେବେଳେ ସାନୁଜ ଲକ୍ଷ୍ମଣଙ୍କୁ ପ୍ରଭୁ ଆଜି ଆଦେଶ ଦେଇଛନ୍ତି, ଆଦେଶକୁ ଶିରୋଧାର୍ଯ୍ୟ କରି ଆପଣମାନଙ୍କର ଲକ୍ଷ୍ମଣ ଜି ବସିଛନ୍ତି।
ଜଗି ବସିଲେ ଲକ୍ଷ୍ମଣ, ଜଗି ବସିଲେ।
ଆଚ୍ଛା।
ପ୍ରଭୁ କୋଶଳେନ୍ଦ୍ର ସରକାର ଆଜି ମୃଗର ପଛ ପଛେ ଧାବମାନ କରୁଛନ୍ତି।
ହଁ।
ଏ ଝିଅ କାହିଁ ଗହଳି କରୁଛୁ ଲୋ?
ଏ ହେ ହେ, କଣ ହଉଛି କଣ?
ସେ ଲିପଷ୍ଟିକ ଲଗେଇକି ଆଇଛି ଆଉ
ଲେଖିଲେ ଆଜ୍ଞା ଆପଣମାନଙ୍କର କବି, ବହି ହେଲା ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ।
ହଁ ହଁ, ଟିଆ।
ହେଁ, ହେମ ହରିଣୀ,
ହଁ,
ଇଣି
ହେମ ହରିଣୀ
ହରିଣୀ
ରେ ଧାମ
ସୁନ୍ଦର ଧରଣୀ
ଧରଣୀ ହେମ ହରିଣୀ,
ଧୀରେ ଧାମ
ସୁନ୍ଦର ଧରଣୀ ହେମ ହରିଣୀ,
ଧରୁ ଧରୁ କରୁ ମୃଗ ପଣା ବନ୍ତେ,
ଏ ଧରୁ ଧରୁ ମୃଗ ପଳାବନ୍ତେ,
କରୁ ମୃଗ ଗୋଡ଼ାଉଛନ୍ତି ରଘୁମଣି
ହେମ ହରିଣୀ
ଧୀରେ ଧାମ
ସୁନ୍ଦର ଧରଣୀ ହେମ
ହେମ ହରିଣୀ।
ଯେତେବେଳେ ମୃଗ
ଦୃଷ୍ଟି କି ନ ଆସେ, କେତେବେଳେ ଦୃଷ୍ଟି
ଗୋଚର
ଆଉ କେତେବେଳେ ମୃଗ ଦୃଷ୍ଟି କି ନାସେ,
କେତେବେଳେ
ଦୃଷ୍ଟି ଗୋଚର,
କେତେବେଳେ ଦୂରେ, କେତେବେଳେ ପାଖେ,
କେତେବେଳେ ଦୂରେ କେତେବେଳେ ପାଖେ
ରାମକୁ ହେଲା
ଅଗୋଚର ହେମ ହରିଣୀ।
ଧୀରେ ଧାମ।
ମହାନ୍ତିରେ ସୁବର୍ଣ୍ଣର ମୃଗ ପଛରେ ପ୍ରଭୁ ଧାବମାନ କଲେ।
କଣ କହୁନାହାନ୍ତି? ଭଗବାନ କଲେ,
ଅନ୍ତର୍ଯାମୀ ପ୍ରଭୁ ପରମବ୍ରହ୍ମ କଣ ଜାଣିନଥିଲେ ସଂସାରରେ ସୁବର୍ଣ୍ଣର ମୃଗ ଅଛି କି?
ସେ ଜାଣିନାହାନ୍ତି। ଯେତେବେଳେ ଆସିଲେ, ହଁ, କହିଥିଲେ ଉରଜା ପୂର୍ବ ଦ୍ରବ୍ୟ ଦେଖି
ଯେତେବେଳେ ଆସିଲେ ମା କୌଶଲ୍ୟା କହିଥିଲେ ବିପିନରେ ପିନ ଉରଜା।
ଦ୍ରବ୍ୟ ଦେଖି ନ
ନ ମାଗିବୁ।
ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଥରେ ଗମୁଥିବୁ, ବାଷ୍ପେ ତିନ୍ତିଲା ଉର ବାଣୀ ନସ୍ପୁରେ ମୁଖୁ କାହାର।
ମଧ୍ୟରେ ଆଦର ବିପଥରେ ଗମୁଥିବୁ ବାପେ ଚିନ୍ତିଲା ଉର।
ସଜନ କଦମ୍ବ, ସେଇଠି ମା କୁ କହିଥିଲେ, ମା କୌଶଲ୍ୟା କହିଲେ, ଧନରେ ମାଲ, ଜଙ୍ଗଲର ଅପୂର୍ବ ଦ୍ରବ୍ୟ ମାଗିବୁନି।
ସୀତା କଣ ଜାଣିନଥିଲେ? ମାଲୋ, ମାଗିବୁ ନା ମୋ ପୁଅଙ୍କୁ।
ତାହେଲେ ହେ ମୋର ସଜନ କଦମ୍ବ, ମା କଣ ଜାଣିନଥିଲେ ଶାଶୁ କହିଥିଲେ ବୋଲି?
ହେ
ହଁ, କାଇଁ ମାଗିଲେ?
ତାହେଲେ କାହିଁକି ଅପୂର୍ବ ଦ୍ରବ୍ୟକୁ ମାଗିଲେ?
ହେ
ଜଣା ନାହିଁ, ଶୁଣା ନାହିଁ।
ହେ ମୋର ସଜନ କଦମ୍ବ, ତାହେଲେ ସୁବର୍ଣ୍ଣର ହରିଣ ସଂସାର ଅଛି କି ଆଜ୍ଞା?
ହଁ,
ନା ନା,
ତାହେଲେ କାହିଁକି ଅପୂର୍ବ ଦ୍ରବ୍ୟ ମାଗିଲେ ବୋଲି ବିପଥଗାମୀ ହେଲେ ଆପଣମାନଙ୍କର ରାମ ଠାକୁର।
ରାମ ଠାକୁର।
ଦୁଃଖ ପଡ଼ିଲା ସେଇ ସମୟରେ।
ହଁ,
ଏ
ତ୍ରାହି ଲକ୍ଷ୍ମଣ ଯେତେବେଳେ ଡାକିଦେଲା ମାୟା ମୃଗ, ଲକ୍ଷ୍ମଣଙ୍କର କର୍ଣ୍ଣଗହରେ ପ୍ରବେଶ ହେଲାନି।
ଆହା,
ମା ଜାଣିପାରିଲେ।
ଝିଙ୍ଗାସ କଲେ
ମା କହିଲେ,
ମା କହିଲେ, ତ୍ରାହି ଲକ୍ଷ୍ମଣ ବୋଲି ଶୁଭୁଛି ଅନିତ ଦୂର, ହେ ଲକ୍ଷ୍ମଣ, ଯଥା ଶୀଘ୍ର ଯାଅ, ଭାଇକୁ ବିପଦ ପଡେ।
ଯାଅ ଯାଅ ଲକ୍ଷ୍ମଣ, ଭାଇଙ୍କୁ ରକ୍ଷା କର।
ତାହେଲେ ଭାଇଙ୍କୁ ରକ୍ଷା କରିବା ପାଇଁ ଯାଇ ଯଦି ନ ଯାଇଥାନ୍ତେ ଲକ୍ଷ୍ମଣ, ତାହେଲେ କଣ ଦୁଃଖରେ ପଡିଥାନ୍ତେ କି ନା ରାବଣ ଆସିଥାନ୍ତା?
ନା ରାବଣ ଆସିଥାନ୍ତା?
କହିଲା ନିୟତିର ଗତି। ହଁ, ଦେଖନ୍ତୁ ସଜନ କଦମ୍ବ, ଅପୂର୍ବ ଦ୍ରବ୍ୟ ମାଗିଲେ ଆପଣମାନଙ୍କର ସୀତା ଠାକୁରାଣୀ।
ନାରୀ କଥାରେ।
ଫଳରେ
ହେ ହେ
ରାମ ଦିଗହରା
ଦୁଃଖ, ରାମ ଠାକୁର ଦୁଃଖରେ ପଡ଼ିଲେ ସେଦିନ।
ହଁ ହଁ
ଏ ପ୍ରସଙ୍ଗ କାହିଁକି ଜାରି ରଖିଲି ବାପା?
କାହିଁ କହିଲେ?
ନା ଆଜି ଅର୍ଜୁନ ନାରୀ କଥାରେ ପଡ଼ିଲେ,
ହଁ, ନାରୀ କଥାରେ
ହେ
ଅତଏବ ଆପଣମାନଙ୍କର ଦ୍ରୌପଦୀଙ୍କର କଥାରେ ପଡ଼ିଲେ,
ପଡ଼ି।
ପଡ଼ିଲେ।
ଦିଗହରା ହେଲେ, ଋଷି ଅଭିଶାପ ଦେବେ, ସମସ୍ତେ ଜଳି ପଡ଼ି ଭସ୍ମୀଭୂତ ହୋଇଯିବେ।
ହଁ, ଭସ୍ମ ହେବେ,
ଚିନ୍ତାରେ ଅଛନ୍ତି ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ଆଚ୍ଛା ଆଚ୍ଛା,
କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୋତକର ଶ୍ରାବଣୀ ବହି ଯାଉଛି।
ଝରି ଯାଉଛି।
ରକ୍ଷା କରିବ କିଏ?
କିଏ ସେ?
ଯଦି ଋଷି ଆସିବେ ତପସ୍ୟାରୁ ଅଭିଶାପ ଦେବେ।
ହିସାବ ଦେବେ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଧ୍ୟାନ ଦେବେ। ଏ କଥା ଚିନ୍ତା କରୁଥିବାର ସମୟରେ ଦୁର୍ବାସାଙ୍କର ଆଶ୍ରମରେ ବାପାରେ ଅନ୍ୟ ଭାଇମାନେ ଅପେକ୍ଷାରତ ଅଛନ୍ତି କୁଟୀର ମଧ୍ୟରେ।
ହଁ
ଲକ୍ଷ୍ୟ ପଡ଼ିଯାଇଛି ମନରେ, ଚିନ୍ତା କଲେ ଧର୍ମନନ୍ଦନ ଯୁଧିଷ୍ଠିର।
କିରେ,
କହିଲେ, ଭାଇ କି ଭାଇ ଖୋଜଇ ବିପଦ ବେଳରେ, ସାଙ୍ଗକୁ ସାଙ୍ଗ ଖୋଜଇ ଯାତ୍ରା।
ହଁ, ଯାତ୍ରା ପରବରେ।
ତେଣୁ ଧନ, ଭାଇଠାରୁ ବନ୍ଧୁ ଆଉ ସଂସାରେ କିଏ ନାହିଁ।
ହଁ, ଭାଇ ଠାରୁ ମିତ୍ର ଆଉ କିଏ ଅଛି?
ତେଣୁ ଭାଇଠାରୁ ମିତ୍ର ସଂସାରେ କିଏ ନାହାନ୍ତି କି ଭାଇଠାରୁ ବଡ଼ ଶତ୍ରୁ ବାପା ସଂସାରେ କିଏ ନାହିଁ।
ସାରେ କେହି ନାହାନ୍ତି।
ତେଣୁ ଏଇଠି ଧର୍ମନନ୍ଦନ ଯୁଧିଷ୍ଠିର ବଡ଼ ଭାଇ ବାପ ସମାନ। ଚିନ୍ତା କଲେ, ରାଜ୍ୟ ଗଲା, ଭାଇମାନଙ୍କୁ ସଙ୍ଗତରେ ଧରିକି ରହିଲି, କିନ୍ତୁ ଭାଇ ଗଲାଣି ସକାଳୁ ଯେ ସନ୍ଧ୍ୟା ହେଲାଣି,
ରହିଲି
ଫେରିଲାନି।
କାହିଁକି ଫେରିଲେନି?
ଏପର୍ଯ୍ୟନ୍ତ ଫେରି ନାହାନ୍ତି
ଏ କଥା ଯେତେବେଳେ ଚିନ୍ତା କଲେ
ହେ
ବାପାରେ, ହେ ମୋର ସଜନ କଦମ୍ବ, ଧର୍ମନନ୍ଦନ ଯୁଧିଷ୍ଠିର କଲେ, ଭୀମରେ, ନକୁଳ,
ଆଜ୍ଞା। ହଁ
ଭାଇ ଭାଇ,
ସହଦେବ, ଅନେକ ସମୟରୁ ଗଲାଣି କିଏ ନା ଅର୍ଜୁନ, କାହିଁକି ଏତେ ସମୟ ଧରି କୁଟୀର ମଧ୍ୟରେ ଉପସ୍ଥିତ ନାହାନ୍ତି ରେ?
ହଁ
ଚାଲ ସମସ୍ତେ ଏକତ୍ରିତ ଭାବରେ ଯାଇ ଖୋଜିବା ଭାଇକି।
ଚାଲନ୍ତୁ ଭାଇ, ଦେଖିବା ଭାଇ କେଉଁଠାରେ ଅଛନ୍ତି।
ଚାଲ ଚାଲ
ଦେଖନ୍ତୁ ଆଜ୍ଞା, ଆଜି ଧର୍ମନନ୍ଦନ ଯୁଧିଷ୍ଠିର ଭାଇମାନଙ୍କୁ ସଙ୍ଗତରେ ଧରି ଯେତେବେଳେ ଚାଲିଛନ୍ତି, ଚାଲିପାରୁନି, ଠିଆ ହଉନ ନହେଲେ ତା ପାଖରେ।
ହଁ, ବେଶ।
ଭାଇ,
ତାହେଲେ ଦୁର୍ବାସାଙ୍କର ଆଶ୍ରମରେ ଆଜି ପାଦଟି ଅଟକି ଯାଇଛି। ଆଜି ଧର୍ମନନ୍ଦନ ଯୁଧିଷ୍ଠିରଙ୍କର କହିଲେ, ଧର୍ମନନ୍ଦନ ଯୁଧିଷ୍ଠିର କହିଲେ, ଭୀମରେ, ଆଉ କଣ ଦୁର୍ବାସାଙ୍କର ଆଶ୍ରମରେ ଅଛନ୍ତି କିରେ? ଚାଲିବୁଟି ଟିକେ ଦେଖିଦବା।
ଚାଲ ଚାଲ ଚାଲ।
ତାହେଲେ ଯେତେବେଳେ ଦୁର୍ବାସାଙ୍କର ଆଶ୍ରମର ପରିସର ମଧ୍ୟରେ ପହଞ୍ଚିଗଲେ, ଦେଖିଲେ ଅର୍ଜୁନଙ୍କର ସମେତରେ ଆଜି ଦ୍ରୌପଦୀ ଠିଆ ହୋଇଛନ୍ତି।
ହେଲା।
ଆଖିରୁ ଧାର ଧାର ଲୋତକର ଶ୍ରାବଣୀ ବହି ଯାଉଛି। ପଚାରିଦେଲେ, ଭାଇ।
ଅର୍ଜୁନ, କଣ ହଉଛି ଭାଇ ମୋର?
ଯେତେବେଳେ ଭାଇ କି ଆଜି ଭାଇ ଦେଖିଦେଲେ, ଆଖିରୁ ଲୋତକର ଶ୍ରାବଣୀ ବହି ଯାଉଛି।
ବହି ଯାଉଛି।
କହିଲେ, ଭାଇ, ଭାଇ, ଏ ଭାଇ।
ଭାଇ, ଭାଇ, ଆରେ ଅର୍ଜୁନ, ଆଖିରେ ତୁମର ଅବାରିତ ଅଶ୍ରୁ, କଣ ହଉଛି ଭାଇ ମୋର?
ହଁ ଭାଇ। ଭାଇ,
କ୍ରନ୍ଦନ କରୁଛ କାହିଁକି କୁହ ଭାଇ।
ଭାଇ, ଆଉ ବଞ୍ଚିବାର ରାହା ନାହିଁ ଭାଇ, ମରିବାଟା ସୁନିଶ୍ଚିତ ତୁମର ଅର୍ଜୁନ।
ଏ ଅର୍ଜୁନ, ନା, କଣ ହଉଛି ଭାଇ?
ହେଲେ ଭାଇ, ଦେଖିପାରୁଛ,
ଏ ତ ଆମ୍ବ ପଡିଛି।
ଏ ହେଉଛି ତପସ୍ୟାର ସିଦ୍ଧିଲାଭର ଫଳ ହେଉଛି ଏ ଆମର ଦୁର୍ବାସାଙ୍କର ଆଶ୍ରମର ଫଳ। ଇଏ ସିଦ୍ଧିଲାଭର ଫଳ।
ହେଲେ ଏହା
ଯେତେବେଳେ ତପିଶ୍ରେଷ୍ଠ ଯାଆନ୍ତି ତପସ୍ୟାକୁ, ଦେଖିକରି ଯାଆନ୍ତି ଆମ୍ବ ଗଛରେ ଗୋଟାଏ ଆମ୍ବ ଯଦି ତପସ୍ୟା ସିଦ୍ଧିଲାଭ ହୋଇଥାଏ, ଫେରି ଆସି ଦେଖନ୍ତି ଯଦି ଆମ୍ବଟି ପାଚି ଯାଇଥାଏ, ତାହେଲେ ତପିଶ୍ରେଷ୍ଠଙ୍କର ତପସ୍ୟା ସିଦ୍ଧିଲାଭ ହୋଇଥାଏ।
ହଁ,
ଆଜି ସେଇ ତପସ୍ୟାର ସିଦ୍ଧିଲାଭର ପକ୍ୱ ଆମ୍ବଟାକୁ ଆଜି ପାଞ୍ଚାଳୀଙ୍କର କଥାରେ ପଡ଼ି ଡେମ୍ଫଚ୍ୟୁତ କରି ଭୂମିଷ୍ଠ କରିଦେଇଛି।
ହେଲେ ଆମ୍ବ। ଅର୍ଜୁନ, ଭାଇ, ତୁମେ ଏ କଣ କଲ ଅର୍ଜୁନ?
ଯଦି ଶିଷ୍ୟମାନଙ୍କର ଗୋଟିଏ କଥା, ଏ ଡେମ୍ଫରେ ଯଦି ନ ଲାଗିବ ଆମ୍ବ, ତାହେଲେ ତପିଶ୍ରେଷ୍ଠ ଆସିଲେ ଅଭିଶାପ ଦେବେ।
ହେ ଅର୍ଜୁନ, ଆରେ ଏହା କଣ ଆଉ ସମ୍ଭବ?
ହଁ ଭାଇ।
ନା,
ଡେମ୍ପଚ୍ୟୁତ ହୋଇଥିବା ଆମ୍ବ କଣ ସତରେ ଆଉ ଡେମ୍ଫରେ ଲାଗିପାରିବ?
ଲାଗିପାରିବ।
ଭାଇ,
ଅର୍ଜୁନ,
ଏବେ କଣ ଉପାୟ କରିବା?
ଏ ଅର୍ଜୁନ, ଏ ଦୁର୍ଦିନ ଅବସ୍ଥାରେ କିଏ ଆମକୁ ସହାୟ ହେବ ରେ?
ଛାଡ଼ି ଦିଅ ଭାଇ।
ଡାକ୍ତର ପ୍ରିୟ ସଖା ସେ ଗାଣ୍ଡିବ ପାଣ୍ଡବକୁ ଡାକ।
ସେଇ ପାଣ୍ଡବ ମାନଙ୍କର ପ୍ରିୟ।
ତାହେଲେ ଆଜି ତୃତୀୟ ପାଣ୍ଡବ ଅର୍ଜୁନଙ୍କର ସମେତରେ ସମସ୍ତ ଭାଇମାନେ ଆଜି ଡାକୁଛନ୍ତି ବିଶ୍ୱ କଲ୍ୟାଣ ବିଶ୍ୱପିତା ଠାକୁରଙ୍କୁ।
ଡାକୁଛନ୍ତି ଆଜି ବିଶ୍ୱ।
ବାପା, ରୁକ୍ମିଣୀ ପରିଣୟ କାବ୍ୟ ପଦୁଟିଏ ଛାନ୍ଦ, ଶୈଲେନ୍ଦ୍ର ଆଗଛର ପ୍ରଥମ ଛାନ୍ଦ। ହଁ, କହିଲେ ନିଗମ ବନି ତାର ଫୁଲ
ଭାସି ଖର,
ନିଗମ ବନି ଫୁଲ ଗବାସି ଖର,
ତାର
ନିଗମ
ବନି ତାର ଫୁଲ ଗବାସି ଖର,
ନିଗମ ବନି ତାର ଫୁଲ ଗବାସି ଖର,
ମଞ୍ଜୁ ମଞ୍ଜୁଳା କରି କୁଚ ହେ, ମଞ୍ଜୁ ମଞ୍ଜୁଳା କରି
କୁଚ ହେ,
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳା ଚୁଳି,
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳା ତୁଳି,
ଏ ଗରଳ ଜ୍ୱାଳା କଲ କୁଚ ହେ, ଏ ଗରଳ ଜ୍ୱାଳା କଲ
ତୁ ଚାହେ,
ଏ ଯଦୁ ବଚ, ଏ ଗରଳ ଜ୍ୱାଳା କଲ
ତୁ ଚାହେ,
ଯଦୁ ବଚ, ଏ ଧାତା ଚିନ୍ତାକୁ ହେଲ ହେ,
ଯଦୁ ବାଚା,
ଏ ଧାତା ଚିନ୍ତାକୁ ହେଲ ହେ,
ଯଦୁ ବାଚା,
ଚକ୍ର କଟନ
ଏ ସିନ୍ଧୁ ସିନ୍ଧୁ କଲ
ତୁ ଚାହେ, ଯଦୁ ବାଚା,
ଏ ସହସ୍ର ଆର୍ତ
କଟନ କଟରି କଲବନ, ଶତ ଆତ କଟନ,
କଟଇ କଲବନ,
ଏ ସହସ୍ର
ଆତ କଟନ କଟରି କଲବନ,
ସହସ୍ର ହାତ କର୍ତ୍ତନ କର୍ତ୍ତରୀ କଲବନ,
ଏ ନର୍ତ୍ତନକାରୀ ହରି
ଅଛ ହେ,
ଏ ନର୍ତ୍ତନକାରୀ
ହରି ଅଛ ହେ,
ଆହା ଯଦୁ ବସ,
ଏ
ଦର୍ଶନ ତାକୁ ହେଲ
ଏ ଧାତା ଚିନ୍ତାକୁ ହେଲ ଯଦୁ। ହେ ମୋର ସଜନ କଦମ୍ବ, ଏକାଗ୍ରତାର ସହିତରେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ଡାକୁଛନ୍ତି ଆଜି ଭକ୍ତିଭାବ କଣ୍ଠରେ ପ୍ରଭୁଙ୍କୁ ଆଜି।
ହଁ, ଡାକୁଛନ୍ତି, ହଁ ହଁ, କହୁନାହାନ୍ତି।
ମହାନ୍ତିରେ ଯେତେବେଳେ ସମସ୍ତେ ପାଣ୍ଡବ ଏକତ୍ରିତ ଭାବରେ ସେଇ କେଶବ କଂସାରୀ ଗଜାର୍ତ ହରି ବିଭୁଙ୍କୁ ଡାକିଛନ୍ତି, ଆଜି ଭକ୍ତିରେ ତୃପ୍ତି ହେଇଯାଇଛନ୍ତି ଆପଣମାନଙ୍କର ଭଗବାନ ଅନ୍ତର୍ଯାମୀ।
ଡାକିଛନ୍ତି ପ୍ରଭୁ। ପାଣ୍ଡବଙ୍କର ପ୍ରିୟ ଯିଏ।
ତେଣୁ ପାଣ୍ଡବଙ୍କର ପ୍ରିୟ ଯୋଉ ଭଗବାନ କେଶବ କଂସାରୀ ପହଞ୍ଚି ଯାଇଛନ୍ତି ଭକ୍ତମାନଙ୍କର ପାଖରେ। ଦେଖିଲେ ସମସ୍ତଙ୍କର ମୁଖ ଆଜି ମଳିନ ପଡ଼ିଯାଇଛି।
ପଡ଼ିଯାଇଛି।
ପଚାରିଦେଲେ ବଡ଼ ଭାଇଙ୍କୁ, କହିଲେ ବଡ଼ ଭାଇନା, କାହିଁକି ତୁମର ମନ ଆଜି ମଳିନ ପଡ଼ିଯାଇଛି, ବିମର୍ଷ ଦେଖାଯାଉଛି ତୁମର ମୁଖମଣ୍ଡଳ?
କେଶବ, ହେ କେଶବ, ତୁମେ ତ ଅନ୍ତର୍ଯାମୀ, ପ୍ରତ୍ୟେକ ଅନ୍ତର ବାର୍ତ୍ତାକୁ ବୁଝିପାର ବୋଲି ତୁମେ ହେଉଛ ଅନ୍ତର୍ଯାମୀ।
ହଁ,
ତୁମେ କଣ ଜାଣୁନାହ?
ହେଲେ କୁହ।
ଏଇ ଦେଖ, ଡେମ୍ପଚ୍ୟୁତ ଆମ୍ବ ପଡ଼ିଛି ତଳେ।
ହେଲେ ସେ ଆମ୍ବ
ଋଷି ଦୁର୍ବାସାଙ୍କର ଏ ଆମ୍ବ ଯଦି ଡେମ୍ଫରେ ନ ଲାଗିବ ତ ସମସ୍ତେ ଆମେ ମରିବାକୁ ଯାଉଛୁ।
ତାହେଲେ ତୁମେ କଣ ଭାବୁଛ?
ଏ ଆମ୍ବ କେମିତି ଡେମ୍ଫରେ ଲାଗିବ?
ଭଗବାନ ଟିକେ ହସିଦେଲେ, କହିଲେ ବଡ଼ ଭାଇନା, ନିଶ୍ଚିତ ଲାଗିବ।
କେଶବ, କେଶବ, ତୁମେ ଥଟ୍ଟା କରୁଛ ନା?
ହଁ, ଶୁଣ, ଗଛର ଉଚ୍ଚତା ହଉଛି ଏ 18 ହାତର ଆମ୍ବ ଆଜି ଡେମ୍ଫଚ୍ୟୁତ ହେଇ ତଳେ ପଡ଼ିଛି।
18 ହାତ। ହଁ, ହେଲା,
ତେଣୁ ତୁମ ପାଖରେ ଅଛ ତୁମେ ମାନେ 6 ଜଣ, 6 ତିରିକି 18, ଜଣକେ 3 3 ହାତ।
ଆମେ 6। ହଁ
ଯଦି ତୁମେ ସତ୍ୟ କହିବ, ଜଣଙ୍କର ଭାଗରେ 3 3 ହାତ ବାପାରେ ସତ୍ୟତା ବଳରେ ଡେମ୍ଫଚ୍ୟୁତ ଆମ୍ବ ଆଜି ଉଠିବ।
ହଁ ହଁ, ଉଠିବ ପ୍ରଭୁ, ସତ କହୁଛନ୍ତି କେଶବ?
ହଁ ହଁ, ବୋଲେ ଆମ୍ଭ କଥାରେ
ତାହେଲେ ସତ୍ୟ ବଚନ।
ଲାଗିବ ରୁଚି ଅଭିଶାପ ମୁକ୍ତ ହେବ, ରୁଚି ଅଭିଶାପ ମୁକ୍ତ ହେବ, ରୁଚି ଅଭିଶାପ ମୁକ୍ତ
ତୁମ୍ଭେ
ପାଞ୍ଚ ଭାଇ ଆବର ଦ୍ରୌପଦୀ, ତୁମ୍ଭେ ପାଞ୍ଚ ଭାଇ ଆବର ଦ୍ରୌପଦୀ,
ମିଥ୍ୟା ନ
କହି ସତ୍ୟ ଭାସିବ ସର୍ବେ ବୋଲ କର, ସର୍ବେ ବୋଲ କର, ସର୍ବେ ବୋଲ କର।
ଇଏ ଋଷି ଅଭିଶାପ। ପାଣ୍ଡବ ମାନଙ୍କୁ ଆଜି କହିଲେ ଭଗବାନ କୃଷ୍ଣ, ବୋଲେ ହେ ବଡ ଭାଇନା, ତୁମେ ଯଦି ସମସ୍ତେ ସତ୍ୟ କହିବ, ସତ୍ୟର ପ୍ରତୀକ ସତ୍ୟ ଆମ୍ବ ଇଏ ଡେମ୍ଫରେ ଲାଗିବ ହେ। ବୋଲା ଏହା ଶୁଣି ଭୀମସେନ ଡେଇଁ ପଡ଼ିଲା।
ଡେଇଁ ପଡ଼ିଲା ଭୀମ, ଡେଇଁ ପଡ଼ିଲା।
ଏହା ଶୁଣି
ଭୀମସେନ ଡେଇଁ ପଡ଼ିଲା।
ଡେଇଁ ପଡ଼ିଲା ଭୀମ, ଡେଇଁ ପଡ଼ିଲା।
ଇଏ ଆଗ ସତ୍ୟ କହିବ
ବୋଲି ବୋଇଲା, ବୋଲି ବୋଇଲା।
ଯଦି ସତ୍ୟ ବଚନ ଭାସିଲା ଆମ୍ବ ଯାଇ ଡେମ୍ଫରେ ଲାଗିବ, ତାହେଲେ ପ୍ରଥମେ ମୁଁ ସତ୍ୟ କହିବି।
ହଁ। ରହ। କହିଲେ ଭୀମ ଭାଇ, ଏତେ ବ୍ୟସ୍ତ ହେଲେ କେମିତି ହବ?
ପ୍ରଭୁ।
କହିଲେ ନାଇଁ ନାଇଁ, ଆଗ ବଡ ଭାଇ କହିନ୍ତୁ, ବଡ ଭାଇଙ୍କର ସତ୍ୟତା କେତେ ଦୂର ରହିଛି କଥାରେ, ତାକୁ ତୁମେ ସମସ୍ତେ ଧ୍ୟାନ ପୂର୍ବକ ଶୁଣ, ତାପରେ ତମେ ପାଳି ପଡିବ।
ଆଗ ବଡ ନା।
ହଁ।
ତାହେଲେ ବଡ ଭାଇ ଆଗେ କହିବେ।
ତାହେଲେ ବଡ ଭାଇ ଆଜି ପ୍ରସ୍ତୁତ ଅଛନ୍ତି। ଭଗବାନଙ୍କର ମୁଖକୁ ଚାହିଁଦେଲେ ଧର୍ମନନ୍ଦନ ଯୁଧିଷ୍ଠିର। କହିଲେ ତଳକୁ ପତି ବଦନ କାନ୍ଦ
ଧର୍ମନନ୍ଦନ ହେ
କାନ୍ଦ
ନନ୍ଦନ।
ହୁଏ ମୋର ସତ୍ୟ ବଚନ ହେ ନାରାୟଣ ହେ ମୋର
ସତ୍ୟ ବଚନ ହେ ନାରାୟଣ।
ତଳକୁ ମୁଖକୁ ପୋତି ଦେଲେ ଆଜି ଧର୍ମନନ୍ଦନ ଯୁଧିଷ୍ଠିର। କହିଲେ ହେ କେଶବ କଂସାରୀ, ଯଦି ମୋର କଥା ଆପଣ ଆଜି ଶିରୋଧାର୍ଯ୍ୟ କରୁଛନ୍ତି ସତ୍ୟ ବୋଲି ମୁଁ କହିବି, ତାହେଲେ ଆଗ ସତ୍ୟ କଥା ମୁଁ କହୁଛି ହେ ରହ। ଧର୍ମନନ୍ଦନ ଯୁଧିଷ୍ଠିର ସତ୍ୟ କଥା କହୁଛନ୍ତି। ପଦୁଟିଏ ଶ୍ଲୋକ ବଙ୍ଗୀୟ କବି କୃଷ୍ଣ ଦାସ କହିଲେ ବୟପି ରାଜପୁତ୍ର ଦୁଃଖେ କାନନେ ବାସ ଅସହ୍ୟ ସୀମିତାନ୍ତରେ ଭାତୃବୋଧ ମହାକ୍ଲେଶ। କହିଲେ ବୟପି ରାଜପୁତ୍ର ପିନ ଦୁଃଖ କାନନେ ବାସ। ପ୍ରଭୁ, ରାଜକୀୟ ପରିବାରରେ ଜନ୍ମ ହେଇଥିଲୁ ସତ୍ୟ, ଜଙ୍ଗଲରେ ରହିଛୁ ସତ୍ୟ, କିନ୍ତୁ ମନ ମଧ୍ୟରେ ଦୁଃଖ ନାହିଁ।
ଦୁଃଖ ନାହିଁ।
କଣ ଦୁଃଖ?
କୋଉଠି?
ନା ଭାଇ ଭାଇ ଭିତରେ ସଂଘର୍ଷ ହଉ, ଭାଇ ଭାଇ ଭିତରେ ଲଢେଇ ହେଉ, ଧନ ଜୀବନ କ୍ଷୟକ୍ଷତି ହଉ, ଭାଇ କି ବଧ କରି ରାଜସିଂହାସନ ଉପଭୋଗ କରିବା ପାଇଁ ମୁଁ ଚାହେଁ ନା।
ଏକଥା ମୁଁ ଚାହେଁ। ଚାହେଁ ନା।
କାଲି ଯେତେବେଳେ ରାଜସିଂହାସନ ଉପରେ ବସିଥିବି, କାଲି କହିବେ ଲୋକମାନଙ୍କର ମୁଖରେ, ଏ ଦେଖ ଭାଇ ମୋରା ରାଜା କେମିତି ବସି ରାଜ୍ୟ କାର୍ଯ୍ୟ ସମ୍ପାଦନ କରୁଛି। ଏ କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। କହିଲେ ଯେତେବେଳେ ସତ୍ୟ ବଚନ କହିଦେଲେ ଯୁଧିଷ୍ଠିର,
ଯୁଧିଷ୍ଠିର ଆଏ ଆଏ ଆଏ,
ତିନି ହାତ ଆମ୍ବ ଆଦି ଉଠିଲା। ଧର୍ମନନ୍ଦନ ଯୁଧିଷ୍ଠିର ଥିଲେ ସତ୍ୟ କଥା କହିଲେ, ବାପାରେ ଡେମ୍ଫଚ୍ୟୁତ ହୋଇ ଭୂମିଷ୍ଠ ହୋଇଥିବା ଆମ୍ବ ତିନି ହାତ ବାପା ଉଠିଲା।
କହିଦେଲେ। ଭୂମିରୁ ତିନି ହାତ ଉପରକୁ ଉଠିଲା।
ଭଗବାନ କହିଲେ ହେ ଭୀମ ଭାଇ, ତମେ ତ ଟିକେ ସବୁବେଳେ ଆଗୁଆ, ଟିକେ କହିଦିଅ।
ମୁଁ ଆଗୁଆ କହୁଛି।
ତାହେଲେ ଭୀମ ଆଜ୍ଞା କହିଲେ ଦ୍ୱିତୀୟ ପଦ ଶ୍ଲୋକ ଆପଣ ମାନଙ୍କର ବଙ୍ଗୀୟ କବି କୃଷ୍ଣ ଦାସ କହିଲେ ପ୍ରଚଣ୍ଡ କ୍ରୋଧ ଗଚ୍ଛତି ତୁରିତ କହିଲେ ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ କିନ ଗଚ୍ଛତି ତୁରିତ।
ହେଲା ହେଲା।
ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ, ଦ୍ୱାଦଶ ସୂର୍ଯ୍ୟଙ୍କର ଯେତିକି ତେଜସ୍କ୍ରିୟ ରଶ୍ମି, ଏଇଠି ଭୀମ ଭାଇ ହାତ ଯୋଡ଼ିଦେଲେ, କହିଲେ ହେ କେଶବ, ମୁଁ ଯେତେବେଳେ ରାଗରେ ପ୍ରଜ୍ୱଳିତ ହୋଇଯାଏ, ଦ୍ୱାଦଶ ସୂର୍ଯ୍ୟର ଯେତିକି ରଶ୍ମିକି ଏକତ୍ର କଲେ
ହଁ, ହେ କେଶବ,
ହେ
ମୋର ଶରୀରରୁ ସେତିକି ତେଜସ୍କ୍ରିୟ ରଶ୍ମି ନିର୍ବୁଦ୍ଧ।
ହେଇଯାଏ।
କିନ୍ତୁ ଅରଣ୍ୟେ ବାସନ୍ତେ ଅପି, ଅପି କହିଲେ ମଧ୍ୟ ଅରଣ୍ୟରେ ବାସ କରିଛୁ ସତ୍ୟ, ମନରେ ଦୁଃଖ ନାହିଁ।
ଅରଣ୍ୟରେ
ଦୁଃଖ କଣ?
କୋଉଠି କୌରବ
ହନ୍ତୁ ଯୋଗ୍ୟ କୌରବ। କେତେବେଳେ ବନବାସର କଷ୍ଟରୁ ଗଲେ ଏ କୌରବ ମାନଙ୍କୁ ସମୂଳେ ବିନାଶ କରିବି। ଆଉ ଯେତେବେଳେ ସତ୍ୟ ବଚନ କହିଦେଲେ ଭୀମ,
ସେନା ଭୀମସେନ
ହଉ ହାତରେ ଆମ୍ବ ଆଜି
ଉଠିଲା
ଭୀମ ଭାଇ ଯେତେବେଳେ ସତ୍ୟ କଥା କହିଦେଲେ, ଛଅ ହାତରେ ଆମ୍ବ ବାପାରେ ଝୁଲୁଛି।
ଆମ୍ବ ଛଅ ହାତରେ ଝୁଲୁଛି,
ଝୁଲିଲା।
ମ୍ୟାଜିକ ବାଲା ହାର ମାନିଯିବେ, ଶୂନ୍ୟରେ ଆଜି ଝୁଲୁଛି ଆଜ୍ଞା ଆମ୍ବ।
ଏ ଶୂନ୍ୟରେ ଝୁଲୁଛି ଆମ୍ବ।
ସଜନ କଦମ୍ବ ଏଇଠି ଭଗବାନ ଚାହିଁଦେଲେ, କହିଲେ ହେ ସଖା, ତମେ କାହିଁକି ରହିଲ?
ଆଜ୍ଞା, ସଖା,
କହିଲେ ଆଜ୍ଞା ପାଳି ପଡିଯାଇଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କର।
ତୃତୀୟ ପାଣ୍ଡବ ଅର୍ଜୁନଙ୍କର
ହାତ ଯୋଡ଼ିଦେଲେ ଆଜି ଅର୍ଜୁନ, କହିଲେ ପ୍ରଭୁ ତାହେଲେ ମୋର ଅନ୍ତର୍ନିହିତ ଦୁଃଖ।
କହିବି
କହିଲେ ପ୍ରିୟ ମେ ବାସୁଦେବ, ପ୍ରିୟ ମେ ଦ୍ରୁପଦ, କୌତୁକିଆ ସୁଗ ରାଧାନନ୍ଦନ। କହିଲେ କୌତୁକିଆ ସୁଗ ଧନୁ।
କିରେ,
କହିଲେ ହେ ସଖା, ପ୍ରିୟ ମେ ବାସୁଦେବ,
ହଁ, ତୁମକୁ ମୁଁ କେତେ ଭଲ ପାଏ
ଆପଣଙ୍କୁ ଶୟନ ସ୍ୱପନେ ଜାଗରଣୀ କେତେ ଭଲ ପାଏ ଆପଣ ହିଁ ଜାଣିଥିବେ।
ଆପଣ ହିଁ ଜାଣିଥିବେ।
ପ୍ରିୟ ମେ ଦ୍ରୁପଦ ଜେମା, ଦ୍ୱିତୀୟରେ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀଙ୍କୁ ମୁଁ ଭଲ ପାଏ, କୌତୁକି ଆସୁଗ ଧନୁ।
ମା, ମୁଁ ବେଶୀ ଭଲ ପାଏ। ହଁ,
ତୃତୀୟରେ ମୋର ଗାଣ୍ଡିବକୁ ଭଲ ପାଏ, କିନ୍ତୁ ଶତ୍ରୁ ତ ରାଧାନନ୍ଦନ।
ବାଏ। ବେଶ ବେଶ।
ଶେଷରେ ରହିଲା ଅଙ୍ଗରାଜ କର୍ଣ୍ଣ।
ସତ କହୁଛି,
ସତ୍ୟ କଥା କହିଦେଲେ ଅର୍ଜୁନ ହୋ,
ଅର୍ଜୁନ ଆୟ ଆୟ ଆୟ
ନ ହାତରେ ଆମ୍ବ ଆଜି ଉଠିଲା।
ଚଳ
ତାହେଲେ ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ କହିଦେଲେ, ନ ହାତରେ ଆମ୍ବ ବାପା ଝୁଲିଲା, ଚାହିଁଦେଲେ ଆଜି ଭଗବାନ କୃଷ୍ଣ, କହିଲେ ହେ ନକୁଳ, ତୁମ ପାଳି ପଡିଛି, ତୁମେ ଏଥର କୁହ।
ଝୁଲିଲା। କୁହ ସତ୍ୟବଚନ।
ନକୁଳ କହିଲେ, କହିଲେ ଚିନ୍ତୟାମି ଯଦା ନିର୍ବିବେକ ବିଧାତା ଜାତ ହଂ ସୁଧାଂଶ ବଞ୍ଚିତ ବଞ୍ଚକ ପ୍ରାୟ।
ହେଲା ହେଲା।
ହାତ ଯୋଡ଼ିଦେଲେ ନକୁଳ, କହିଲେ ହେ ପ୍ରଭୁ, ଏ ବିଧାତା କେଡ଼େ ଅବିବେକୀ କହିଲ।
ବିବେକ ବିଧାତା
ଯଦି ବିଧାତା ଅବିବେକୀ ନ ହୋଇଥାନ୍ତା, ଜାତ ହଂ ସୁଧାଂଶୁ ବଂଶେ, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ଯୋଡ଼ାଏ ବଂଶ ସୃଷ୍ଟି କଲା ବିଧାତା, ଗୋଟିଏ ସୂର୍ଯ୍ୟବଂଶ ଆଉ ଗୋଟାଏ ଚନ୍ଦ୍ରବଂଶ।
ସେ ଚନ୍ଦ୍ରବଂଶ,
କହିଲେ ଜାତ ହଂ ସୁଧାଂଶୁ ବଂଶେ, ଗହଳି କରନା।
ଥୟ ଥୟ।
କହିଲେ ଜାତ ହଂ ସୁଧାଂଶୁ ବଂଶେ, ଆମେ ଚନ୍ଦ୍ରବଂଶର ଉତ୍ପତ୍ତି ହେଲୁ ସତ୍ୟ, କିନ୍ତୁ ବଞ୍ଚିତ ବଞ୍ଚକ ପ୍ରାୟ।
ଏ ସତ୍ୟ
ପଞ୍ଚକ ପ୍ରାୟ
ବଞ୍ଚକ କହିଲେ ଶୃଗାଳ, ଶୃଗାଳକୁ ଦିବସରେ ଦେଖାଯାଏ, କିଏ ଦେଖିପାରେ ଆମେ?
ନା ନା, ତାଙ୍କର ଜଙ୍ଗଲରେ ବାସ।
ତେଣୁ ଜଙ୍ଗଲରେ ବାସ। ଏଇଠି ନକୁଳ କହିଲେ ପ୍ରଭୁ, ବିଧାତା ଆମକୁ ରାଜକୀୟ ପରିବାରରେ ଜନ୍ମ ଦେଲା ସତ୍ୟ, କିନ୍ତୁ ଆମେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ଭୟରେ ବଞ୍ଚିତ ବଞ୍ଚକ ପ୍ରାୟ, ଶୃଗାଳ ଭଳି ବିଲୁଆ ଭଳି ଆମେ ଜଙ୍ଗଲରେ ଭାଇକି ଲୁଚିକି ରହିଛୁ।
ସତ୍ୟ।
ହେ
ଏ
ଆମେ ବିଲୁଆ ଭଳିଆ ବଞ୍ଚିକି ଅଛେ।
ଯେତେବେଳେ ସତ୍ୟ ବଚନ କହିଦେଇଛନ୍ତି ନକୁଳ, ବାପାରେ 12 ହାତରେ ଆମ୍ବା ଆଜି ଝୁଲୁଛି।
12 ହାତରେ ପହଞ୍ଚିଲା।
ଏଇଠି ଭଗବାନ କହିଲେ, ସହଦେବ, ତୁମେ ପରା ଆଗତ ଭବିଷ୍ୟତ କଥା ଜାଣିପାର,
ପ୍ରଭୁ
ତୁମେ ତ୍ରିକାଳଦର୍ଶୀ।
ନଖଦର୍ପଣ ତମେ ଠିକ ଭାବରେ ଜାଣିଛ, ତାହେଲେ ତମେ ସତ୍ୟ କଥାଟା ଟିକେ କହିଦିଅ।
କହିଦିଅ, କହିଦିଅ।
ହଁ, ତାହେଲେ ଏଇଠି ଆଜି ଆପଣମାନଙ୍କର ସହଦେବ କହିଲେ ସତ୍ୟବାଦୀ ଯୁଧିଷ୍ଠିର ନିର୍ବୋଧ କୁରୁ। କହିଲେ ସତ୍ୟବାଦୀ ହେଲା ଯୁଧିଷ୍ଠିର ମୋର ଭାଇ, କିନ୍ତୁ ନିର୍ବୋଧ କୁରୁନନ୍ଦନ।
ମୋର ଭାଇ
କୁରୁନନ୍ଦନ ନିର୍ବୋଧ।
ନନ୍ଦନ,
ଯଦି ଇଏ କଳହ ସୃଷ୍ଟି ହୋଇଥାଏ, କହିଲେ ଯେ ନ ସୃଷ୍ଟିତ କଳହ, କେବଳ ଇଏ କଳହ ଯଦି ଉପୁଜି ଥାଏ ମୋର ମାମୁଁ ଶକୁନି ଯୋଗୁ। ଯେତେବେଳେ ବନବାସର କଷ୍ଟରୁ ଯିବି, କିଭଳି ଭାବରେ ମୋର ମାମୁଁ ଶକୁନି କି ମୁଁ ବିନାଶ କରିବି।
ଯେତେବେଳେ ସତ୍ୟ ବଚନ କହିଦେଲେ ସହଦେବ
ଜାଣ ହୋ କେହୁ ଜାଣ,
ଇଏ 15 ହାତରେ ଆମ୍ବ
ଉଠିଲା ବହନ ହୋ ସେ ବହନ।
ସହଦେବ ଯେତେବେଳେ ସତ୍ୟ କଥା କହିଲେ 5 ତିରିକି 15, 15 ହାତରେ ଆମ୍ବ ବାପାରେ ଝୁଲିଲା।
ହଁ ହଁ, ଆମ୍ବ 15 ହାତରେ ଶୂନ୍ୟରେ ଝୁଲୁଛି।
ଝୁଲୁଛି।
ଯେତେବେଳେ ଶୂନ୍ୟରେ ଝୁଲିଲା ଆଜି 15 ହାତରେ ଆମ୍ବ, ଭଗବାନ କହିଦେଲେ, କହିଲେ ହେ କୃଷ୍ଣ, ତୁମେ ଯଦି ସତ୍ୟ ବଚନ କହିବ ଆଉ 3 ହାତ ବାକି ଅଛି,
ତୁମର ପାଳି।
ଲାଗିଯିବ।
ଲାଗିଯିବ।
ହଁ,
ଭଗବାନଙ୍କର କଥାରେ ଚାହିଁ ଦେଇଛନ୍ତି କିଏ ନା ପାଞ୍ଚାଳି।
ପାଞ୍ଚାଳି
କହିଲେ ଯଦି ଅପି ମମ ଭର୍ତ୍ତା
ତାର
ନ ଶକ୍ୟ ଦିଗ ପାଳ ଅଦ୍ୟପି ମମ ମାନୁଷ ଗଚ୍ଛତି ପାର୍ଥ ପାରୁଷ। ହାତ ଯୋଡ଼ିଦେଲା ଆଜ୍ଞା ପାଞ୍ଚାଳି। କହିଲେ ଯେତେବେଳେ ଲାଖ ବିନ୍ଧି ମୋତେ ଘେନି ଗଲେ,
ମୋତେ ଘେନି ଗଲେ ଭଲା, ମୋତେ ଘେନି ଗଲେ,
ଯେତେବେଳେ ଲାଖ ବିନ୍ଧି
ମୋତେ ଘେନି ଗଲେ, ମୋତେ ଘେନି ଗଲେ,
ଜାଣି ଜାଣି ଶାଶୁ ମୋର
ପାଞ୍ଚ ପତି କଲେ, ପାଞ୍ଚ ପତି କଲେ ଶାଶୁ, ପାଞ୍ଚ ପତି କଲେ।
କେଶ ଧରି ଟାଣି ନେଲା,
ଦୁଷ୍ଟ ଦୁଶାସନ, ଦୁଷ୍ଟ ଦୁଶାସନ ଭଲା
କେଶ ଧରି ଟାଣି ନେଲା,
ନେଲା, ଦୁଷ୍ଟ ଦୁଶାସନ, ଦୁଷ୍ଟ ଦୁଶାସନ
ଇଏ ପୁରୁଷ ହାତଳେ ମତେ
କଲା ବିବସନ,
କଲା ବିବସନ ମତେ କଲା ବିବସନ,
ସେହି ଦିନ ଠାରୁ,
ଠାରୁ କେଶ ନକଲି ବନ୍ଧନ,
ବନ୍ଧନ ନକଲି ବନ୍ଧନ,
ସେହି
ଦିନ ଠାରୁ କେଶ
ନକଲି ବନ୍ଧନ,
ନକଲି ବନ୍ଧନ କେଶ
ନକଲି ବନ୍ଧନ।
କଣ ନେଇ ରହିଛନ୍ତି
ବୀର ଭୀମସେନ, ବୀର ଭୀମସେନ, ଏବେ ବୀର ଭୀମସେନ।
ଆଉ ଏମନ୍ତ ସତ୍ୟ ବଚନ
କହନ୍ତେ ପାଞ୍ଚାଳି,
କୁହନ୍ତେ ପାଞ୍ଚାଳି ଭଲା,
କହନ୍ତେ ପାଞ୍ଚାଳି,
ଆଉ ଏମନ୍ତ
କରି ସତ୍ୟ ବଚନ
କହନ୍ତେ ପାଞ୍ଚାଳି, କହନ୍ତେ ପାଞ୍ଚାଳି, ଏବେ କହନ୍ତେ ପାଞ୍ଚାଳି।
ଇଏ ତଳେ ପଡିଗଲା।
ଗଲା ଆମ୍ବ ସର୍ବେ ହେଲେ ଭାରି ତଳେ ପଡ଼ିବ।
15 ହାତର ଆମ୍ବ ବାପାରେ ତଳେ ପଡିଗଲା।
ହଁ
ପଡ଼ିଗଲା।
କାହିଁକି?
କାହିଁକି?
ରହସ୍ୟମୟ ଆମ୍ବ କାହିଁକି ତଳେ ପଡିଗଲା?
ସହଦେବ, ତ କୁନ୍ତ କଣ ହେଲା?
ହଁ ଭାଇ, କଣ କରିବୁ?
ତା ପେଟରେ ପଡ଼ିକି ତା ପୁଟା ବାହାର କରିଦବା।
ଆମେ ଏତେ ପରିଶ୍ରମ କରିଥିଲେ।
କାର ପେଟରେ ଫୋଡ଼ିକି ପୁଟା ବାହାର କରିବୁ?
ଦ୍ରୌପଦୀର
ହଁ, ପାଞ୍ଚ ଭାଇ କେତେ ପରିଶ୍ରମ
କହିଲା ଦ୍ରୌପଦୀର
ଏତେ
କରିଥିଲେ,
ପେଟକୁ ଭୁସି ଦେ।
ପରିଶ୍ରମ, ସତ କହି କହି ଆମ୍ବ ଆମେ 15 ହାତରେ ଉଠେଇଦେଲୁ, କେମିତି ସତ କହିଲେ ଆମ୍ବ ତଳେ ପଡ଼ିଗଲା?
ଲଗେଇଥିଲେ।
ଆରେ ହଁ, ପଚରା ଯାଇଛି ଯେତେବେଳେ ଏଇଠି ଯାଜ୍ଞସେନୀ କହିଲେ ଯେତେବେଳେ ଲାଖ ବିନ୍ଧି ମତେ ଘେନିଗଲେ, ଭୀମବଳ କୁନ୍ତିକି ଜଣା, ଲାଖ ବିନ୍ଧିବା କାର୍ଯ୍ୟ କାହା ଦ୍ୱାରା ସାଧିତ ହବ ଏ କଥା କଣ କୁନ୍ତି ଜାଣି ନାହାନ୍ତି?
ଓହୋ, ହଁ, ଘିନିଗଲେ ଟିକେ ଜଣା। ହଁ, ସମ୍ଭବ ଜାଣିଛନ୍ତି।
ଲାଖ ବିନ୍ଧିଲେ ପାର୍ଥ ମତେ ଯେତେବେଳେ କୁମ୍ଭାର ଶାଳରେ ଆଣି ପହଞ୍ଚିଲେ, ମାଙ୍କୁ ପଚରାଗଲା,
ହଁ
ମା, ମା,
ମା
ହଁ
ଆମେ ଗୋଟେ ଅପୂର୍ବ ପଦାର୍ଥ ଆଣିଛୁ ଆଜି।
କଣ ଆଣିଛ?
ଦ୍ରବ୍ୟ ଆଣିଛୁ।
ଯାହା ଆଣିଛ 5 ଜଣ ଯାକ ସମାନ ଭାବରେ ବାଣ୍ଟିକି ଖାଇଦିଅ।
ସରିଗଲା କଥା।
ଆରେ ଭାଇ ପିନ୍ଧିଲି।
କହିଲେ ଜାଣି ଶୁଣି ଶାଶୁ ମୋର ପାଞ୍ଚ ପତି।
ତୁମେ ତ ଜାଣିଛ ଭାଇ, ବିନ୍ଧା ବିନ୍ଧିରେ ମୁଁ ଧୁରନ୍ଧର, ବିନ୍ଧିଲି ମୁଁ, ଭୋଗ କଲ ତୁମେ ଚାରି ଭାଇ।
ହଁ ଭାଇ, ଅର୍ଜୁନ ଧୁରନ୍ଧର। ହଁ, ଆରେ ମା ତ କହିଲେ କଣ କରିବା?
ଅର୍ଜୁନ କହିଲେ ବା ଯାଜ୍ଞସେନୀ କହିଲେ ମା କଣ ଜାଣିନାହାନ୍ତି ଲାଖ ବିନ୍ଧିବା କାର୍ଯ୍ୟ କାହା ଦ୍ୱାରା ସାଧିତ ହୁଏ?
ହଁ, ମୋ ପୁଅ ଯାଇଛି ବ୍ରାହ୍ମଣ ବେଶରେ
ହଁ
ମୋ ପୁଅ ଯାଇଛି ବ୍ରାହ୍ମଣ ବେଶ, ନିଶ୍ଚିତ ଲାଖ ବିନ୍ଧିକି ପାଞ୍ଚାଳିକି ଆଣିବ।
ଆଣିବ ଆଜ୍ଞା
କିନ୍ତୁ ଜାଣି ଶୁଣି ଶାଶୁ ମୋର ପାଞ୍ଚ ପତି କଲେ, ଜାଣି ଶୁଣିକି ଶାଶୁ ମୋର 5ଟା ପତି ମତେ କରିଦେଲେ।
କଲେ। ହଁ
କରିଦେଲେ।
କାହିଁକି?
କାହିଁକି?
ମୋ ଶାଶୁଙ୍କର ତ 5 ପତି, କାଳେ ମୁଁ ବୋହୂ ହୋଇ ମୋ ଶାଶୁକୁ ଖୁଣ୍ଟା ଦେବି କହିବି, ଏଇ ଯୋଗୁ ଶାଶୁ ମୋର ଜାଣି ଶୁଣି 5 ପତି କରିଦେଲେ।
ହଁ ହଁ, ହେ
କହିଲେ ସେତିକି ନୁହଁ,
ସେ ପ୍ଲାନିଂରେ ଥିଲେ, ପ୍ଲାନିଂରେ କହିଲେ ତୁ ତ ମୁତ୍ରି ମୁଁ ତ ମୁତ୍ରି, ହେସ କାଇଁ ପାଇଁ ଧୋଇବା,
ଥିଲେ କାଳେ କହିବେ ଧୋଇବା ଆଲୁ ମୁତ୍ରି
ରହ,
ତୋର ଦେହତାକୁ ମୋର ସେଇଟା
ଶୋଇବା ସେଇଆ।
ହଉ କହିଦେ।
କହିଦିଅ।
ବିଶେଷ ଘୋଷଣା, କବିର ଚୌରାହାଟ ଆଞ୍ଚଳିକ ସତ୍ୟନାରାୟଣ ପାଲା କମିଟି ତରଫରୁ ସଭାପତି ବିବେକାନନ୍ଦ ବାହାଲିଆ 200 ଟଙ୍କା ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଆସନ୍ତା ମେ ମାସ 1ରୁ 8 ପର୍ଯ୍ୟନ୍ତ ପାଲା ଅନୁଷ୍ଠିତ ହେବ।
କ୍ୟା ବାତ ରେ। ହଁ ହଁ
ଗାୟିକା ସ୍ୱର୍ଣ୍ଣପ୍ରଭା ଲେଙ୍କା, କୁମୁଦିନୀ ପଣ୍ଡା 1ରୁ 4 ପର୍ଯ୍ୟନ୍ତ ଗାଇବେ। ଦ୍ୱିତୀୟରେ ଗାୟିକା ଗୌରୀବାଳା ସ୍ୱାଇଁ, ଉର୍ମିଳା ସାହୁ 5ରୁ 8 ପର୍ଯ୍ୟନ୍ତ ଗାଇବେ।
ଏବଂ ଅଦ୍ୟ ବାଲିପଡ଼ା ପାଲାମଞ୍ଚରେ ଗାୟିକା ଶ୍ରୀମତୀ ଶୈଳେନ୍ଦ୍ରି ପ୍ରଧାନ ଓ ସାଥୀମାନଙ୍କ ଅତ୍ୟନ୍ତ ଉଚ୍ଚକୋଟୀର ପାଲା ପରିବେଷଣ ମୁଗ୍ଧ ହୋଇ ସମିତି ସଭ୍ୟ ଶ୍ରୀ ଜଗନ୍ନାଥ ସାହୁ, ଝାରପଡ଼ା ଗ୍ରାମ ପଞ୍ଚାୟତ 200 ଟଙ୍କା ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ନନ୍ଦିଘୋଷ ତୋର ଅଟକିଗଲା
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ।
ବଡ ସଙ୍କଟରେ।
ବଡ଼ ଶଙ୍ଖଠାରେ ଗୀତ ଗାଇବା ପାଇଁ।
ହଁ, ବଢିଆ। ଆଉ
ତୁଝେ ଭଗତ।
ପୁରସ୍କୃତ ଦାଦା।
ସମସ୍ତ ପୁରସ୍କୃତ ଦାତାଙ୍କର ସତ୍ୟନାରାୟଣ ସ୍ୱାମୀ ସର୍ବାସ୍ମିକାଳ ମଙ୍ଗଳ ବିଧାନ କରନ୍ତୁ।
ହଁ, ହେଲା।
ସର୍ବେ ଏକ ସ୍ୱରେ ଭାଇଙ୍କ ନା
ହଁ,
ଜଗନ୍ନାଥ ସାହୁ
ଜଗନ୍ନାଥ
ଶ୍ରୀ ଜଗନ୍ନାଥ ଜଗନ୍ନାଥ
ଆଉ ବିବେକାନନ୍ଦ
ସେ ତ ବିବେକାନନ୍ଦ, ଆଉ ସେ ତ
ବିବେକ।
ହଉ ଜଗନ୍ନାଥ ଭାଇ ବାପାରେ
ହଁ ହଁ
ହଁ,
କହିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ।
ଜଗନ୍ନାଥ
ଜଗନ୍ନାଥଙ୍କ ପାଖରେ ପୁରା ବିବେକ ଅଛନ୍ତି।
ହଁ ରେ।
ହଉ ଯାହା ହଉ, ସେଇ ଜଗନ୍ନାଥଙ୍କ ପାଖରେ ସେଇ ବିବେକ ଅଛି ବୋଲି ଭକ୍ତମାନଙ୍କୁ ତାରଣ କରିବାର ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ।
ହଁ, ଅଛି ବୋଲି ଗାନ୍ଧୀ ନୋଟ ଆମେ ପାଉଛେ ନା।
ହେ ହେ,
ସଜନ କଦମ୍ବ ଯେତେବେଳେ ମିଥ୍ୟା ଆଜି ଭାସିଛନ୍ତି ଆପଣମାନଙ୍କର ଯାଜ୍ଞସେନୀ ବାପାରେ 15 ହାତରୁ ଡେମ୍ଫଚ୍ୟୁତ ଭୂମିଷ୍ଠ ହୋଇଗଲା ପୁଣି ଆମ୍ବ।
ହଁ, ତଳେ ପଡିଛି।
ସଜନ ସାମନ୍ତ ଭଗବାନ କୃଷ୍ଣ କହିଲେ ଗୋବିନ୍ଦ ବୋଇଲେ ତ
ହଁ,
ହଁ,
ନୁହେଁ ସତ୍ୟ କଥା,
ଏଟା ନୁହେଁ ସତ୍ୟ କଥା, ଏଟା ନୁହେଁ ସତ୍ୟ କଥା।
ହ୍ୟାଲୋ।
ଆହା ନାରୀଙ୍କ କଥାରେ ଥାଏ, ନାରୀଙ୍କ କଥାରେ କହେ ଯେ ମିଥ୍ୟାରେ
ଏ ନାରୀଙ୍କ କଥାରେ ଥାଏ ଏ ମିଥ୍ୟାରେ ଭଲା।
ଗୋବିନ୍ଦ ଦାମୋଦର କହିଲେ ହେ ପାଞ୍ଚାଳି, ଯାହା କହିଲା ଆପେକ୍ଷିକ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ କଥା ତୁମେ କହିଲ, କିଛି ଲୁକାୟିତ କହିଲ।
କଣ ପାଞ୍ଚାଳି କିଛିଟା ମାତ୍ରାରେ ସତ୍ୟ, ଆଉ କିଛି ଲୁକାୟତ ରଖିଲ। ହଁ,
ଆଜି କାନ୍ଦୁଛନ୍ତି ଅଶ୍ରୁପୂର୍ଣ୍ଣ ନେତ୍ରରେ କହିଲେ ଆଜି ଯାଜ୍ଞସେନୀ କହିଲେ ପ୍ରଭୁ, ଯଦି ନାରୀମାନଙ୍କର ଗୋଟାଏ ରୀତି, ସତ୍ୟ କଥା ଯଦି କହିନି, ଅପ୍ରିୟ ସତ୍ୟ କଥା, ତାହେଲେ ଆପେକ୍ଷିକ ସତ୍ୟ କଥା ଯାହା କହିଛି।
ଯଜ୍ଞସେନୀ କହୁଛି। ହଁ ହଁ ହଁ, କଣ?
କଣ କାନ୍ଦୁଛନ୍ତି ଦ୍ରୌପଦୀ?
ହଁ,
କହିଲେ ଦ୍ରୌପଦୀ ବୋଇଲେ
ହ୍ୟାଲୋ। ତ
ନାରୀ
କରରୀ ନାରୀ କର
ନାରୀ ରୀତି
ନାରୀ କରରୀ ସୁନ୍ଦର ପୁରୁଷ ଦେଖି, ସୁନ୍ଦର ପୁରୁଷ
ନାରୀ ଦେଖି
ବଳାବନ୍ତୀ ମତିରେ ହେବେ। ଦ୍ରୌପଦୀ କହିଲେ ହେ କେଶବ, ଦ୍ରୌପଦୀ ବୋଇଲେ ତ ନାରୀଙ୍କର ରୀତି,
ହେଲା।
ରୀତି
ସୁନ୍ଦର ପୁରୁଷ ଦେଖି ବଳାଅନ୍ତି,
ମତି ମତି
ବଳାନ୍ତି ମତେ।
ନାରୀମାନଙ୍କର ସ୍ୱଭାବ ଚଳଚଞ୍ଚଳ ମତି, ତାଙ୍କର ମନ ସଦା ସର୍ବଦା ଚଳଚଞ୍ଚଳ।
ହଁ, ଚଳଚଞ୍ଚଳ କାହିଁକି ଆଜ୍ଞା?
କାହିଁକି ଘରେ ସୁନ୍ଦର ପୁରୁଷ କନ୍ଦର୍ପ ଭଳି ପୁରୁଷ ଥାଉ, ଯଦି ଦୁଆରେ କି ହାଟରେ କି ବଜାରରେ ଗୋଟେ ପୁରୁଷକୁ ଦେଖିଲେ ତାଙ୍କର ନଜରଟା ଟିକେ ଅନ୍ୟମନସ୍କତା ରହିଯାଏ, ମନ ଟିକେ ଚଳଚଞ୍ଚଳ ହେଇଯାଏ।
ଆଉ ହଁ, ଅଲଗା ପ୍ରକାର ହୋଇଯାଏ।
ଏଇଠି ଭଗବାନ କୃଷ୍ଣ କହିଲେ ହେ ପାଞ୍ଚାଳି, ଏଇ ତ ସତ୍ୟ କଥା, ଏଇ ସତ୍ୟ କଥା ପଦିକ କହିଦିଅ,
ହଁ, ଏଇଠି ତ
କହିଦିଅ କହିଦିଅ।
କାହାଠାରେ ତୁମର ମନ ଚଳଚଞ୍ଚଳ ହୋଇଥିଲା? କାନ୍ଦୁଛନ୍ତି ଆଜି ଅନ୍ତର ନିହିତ ବାର୍ତ୍ତା। ଯାଜ୍ଞସେନୀ କହିଲେ ପ୍ରଭୁ, ଶେଷରେ ମତେ ଏଇଆ କହିଲୁ, ଯଦି ଶୁଣିବୁ ତୁ ଇଏ ନିନ୍ଦା କଣ ମତେ ହବ ଏକା, କଣ ତତେ ହବନି?
ଗୋବିନ୍ଦ ମତେ ନିନ୍ଦା ଶୁଣି ତୋତେ ହବନି କି?
ତାହେଲେ ଏଇଠି ଦେଖନ୍ତୁ ଆଜ୍ଞା, ସତ୍ୟର ପରାକାଷ୍ଠ କେମିତି,
ହଁ, ଆରେ
ହଁ ହଁ,
ସତ୍ୟର ପ୍ରତୀକ ସତ୍ୟାମ୍ବ ଡେମ୍ଫରେ ଲାଗିବ।
ଲାଗିବ।
ଭଗବାନ କିଭଳି ଭାବରେ ସତ୍ୟତାକୁ ପରୀକ୍ଷା କଲେ।
ବା ବା ବା,
ଦ୍ରୌପଦୀ ସତ୍ୟ କହିବେ।
ଭଗବାନ ଠିଆ ହୋଇଛନ୍ତି, ପାଣ୍ଡବେ ଠିଆ ହୋଇଛନ୍ତି, ଏକାଗ୍ରତା ଭାବରେ ପାଞ୍ଚାଳି କଣ ଲୁକାୟିତ ରଖିଛନ୍ତି
ହଁ, ପାଞ୍ଚାଳି କହୁଛୁ।
ହେଲା ହେଲା।
ସେ କଥା ଯଦି ପ୍ରକାଶ କରିବେ, ତାହେଲେ ସତ୍ୟର ପ୍ରତୀକ ସତ୍ୟାମ୍ବ ଡେମ୍ଫରେ ଲାଗିବ।
ହଁ ହଁ, ବାସ୍।
ଏଇଠି ପାଞ୍ଚାଳି କହିଲେ ସେଦିନର କଥା ହେ କେଶବ, ବୋଲେ ଭାସି ଯାଉଥିଲି ଦିନେ ଯମୁନା
ସ୍ରୋତେଣ ଯମୁନା ସ୍ରୋତେଣ
ଏ ଯମୁନା ସ୍ରୋତେଣ ଦିନେ, ଯମୁନା ସ୍ରୋତେଣ
ମତେ କୋଳ କରିଥିଲେ
ମହାବୀର କର୍ଣ୍ଣ, ମହାବୀର କର୍ଣ୍ଣ ମତେ, ମହାବୀର କର୍ଣ୍ଣ।
କନକ ରୂପ କହିଲେ ପ୍ରଭୁ, ଭାସି ଯାଉଥିଲି ଦିନେ ଯମୁନା ସ୍ରୋତେ, ମତେ କୋଳ କରିଥିଲେ ମହାବୀର ପ୍ରଭୁ।
ସ୍ରୋତେଣ। ମହାବୀର କର୍ଣ୍ଣ।
ଯେତେବେଳେ ନିତମ୍ବିନୀକି ସଙ୍ଗତରେ ଧରି ଯମୁନାକୁ ସ୍ନାନ କରିବା ପାଇଁ ଯାଇଥିଲି, ଯମୁନାର ଖରସ୍ରୋତରେ ମୋର ପାଦଟି ଖସିଗଲା।
ଖସିଗଲା।
ଯେତେବେଳେ ଖସିଗଲା, ଯମୁନା ସ୍ରୋତରେ ଭାସି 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 ଚାଲିଗଲି।
ଯମୁନା ସ୍ରୋତରେ,
ଡାକିଲି ଆକୁଳ ବିନମ୍ର ଭାବରେ, ନିତମ୍ବିନୀ ନିତମ୍ବିନୀ ନିତମ୍ବିନୀ, ମତେ ରକ୍ଷା କରଲୋ। ନିତମ୍ବିନୀ ମୋ କଥା ଶୁଣିଲା।
ରକ୍ଷା କର, ରକ୍ଷା କର ବୋଲି।
ଯଦି ଶୁଣିଲାନି, କିନ୍ତୁ ନଦୀର ଅପର ପାର୍ଶ୍ୱରେ ଠିଆ ହୋଇଥିଲେ ଅଙ୍ଗରାଜ କର୍ଣ୍ଣ।
ଆହା ଏହେ
କର୍ଣ୍ଣଙ୍କର କର୍ଣ୍ଣ ଗହ୍ୱରରେ ମୋର ଶବ୍ଦ, ମୋର ଡାକଟି ପ୍ରତିଧ୍ୱନିତ ହେଲା।
ଆହା ହେଲା।
କହିଲେ କିଏ ଅସହାୟ ଭାବରେ ଆର୍ତ କଣ୍ଠ ସ୍ୱରରେ ମତେ କିଏ ଡାକୁଛି, ରକ୍ଷା କର ବୋଲି, ରକ୍ଷା କର। ଦେଖିଦେଲେ ମତେ ତ ଚିହ୍ନି ନାହାନ୍ତି ମୁଁ ପଢିଛି ବୋଲି।
କ୍ଷତ୍ରିୟ ଧର୍ମକୁ ବଜାୟ ରଖିବା ପାଇଁ ଡେଇଁ ପଡ଼ିଲେ।
କ୍ଷତ୍ରିୟର ଧର୍ମକୁ ବଜାୟ ରଖିବା ପାଇଁ ଅଙ୍ଗରାଜ କର୍ଣ୍ଣ ଯମୁନାର ଖରସ୍ରୋତକୁ ଲମ୍ଫ ପ୍ରଦାନ କଲେ। ଯେତେବେଳେ ଲମ୍ଫ ପ୍ରଦାନ କଲେ, ମତେ ଯମୁନା ଜଳରୁ ଉଦ୍ଧାର କରିକି ନେଇ ଆସିଛନ୍ତି। ଉଦ୍ଧାର କରିବା ସମୟରେ ଅଙ୍ଗରାଜ କର୍ଣ୍ଣଙ୍କର ଶରୀରକୁ ମୋ ଶରୀର ଜଡ଼ି
ଆହା
ଚଢି ଯାଇଥିଲା।
ଯାଇଥିଲା। ଯେତେବେଳେ ଜଡ଼ି ଯାଇଥିଲା, କହିଲେ କର୍ଣ୍ଣଙ୍କ ରୂପରେ ମୋର ବଳି ଥିଲା ମନ,
ଥିଲା ମନ
ବଳିଥିଲା ମନ ମୋର, ବଳିଥିଲା ମନ।
ଏ ମୋର ସତ୍ୟ ବଚନ।
ବଚନ।
ଆହେ ନାରାୟଣ, ଆହେ ନାରାୟଣ ମୋର, ଆହେ ନାରାୟଣ।
କହିଲେ ପ୍ରଭୁ, ଯେତେବେଳେ ଅଙ୍ଗରାଜ କର୍ଣ୍ଣ ମତେ ଉଦ୍ଧାର କରିକି ଆଣିଲେ, ତାଙ୍କ ଶରୀରକୁ ମୋ ଶରୀର ଜଡ଼ି ଯାଇଥିଲା।
ଯାଇଥିଲା।
ସେଇଠି ଚିନ୍ତା ଆଉ ଚେତନା ଗୋଟାଏ ସରଳ ରେଖାରେ ମୁଁ ଠିଆ ହେଲି। ଭାବିଲି ଅଙ୍ଗରାଜ କର୍ଣ୍ଣ ମୋର ପତି ହୁଅନ୍ତେ କି? କହିଲେ ପ୍ରଭୁ, ଏବେ ମଧ୍ୟ ଅଙ୍ଗରାଜ କର୍ଣ୍ଣକୁ ଦେଖିଲେ ଇଏ ମନ ମୋର ଚଳଚଞ୍ଚଳ ହୋଇଯାଏ ସତ୍ୟ, କିନ୍ତୁ କହିଲେ ଅଦ୍ୟପି ଅଛନ୍ତି ଏବେ ମୋର ପାଞ୍ଚ ପତି,
ପାଞ୍ଚ ପତି।
ମୋର ପାଞ୍ଚପତି ଏବେ, ମୋର ପାଞ୍ଚପତି।
ଅଦ୍ୟପି ଅଛନ୍ତି ଏବେ।
ଅର୍ଜୁନଙ୍କ ଏବେ ମୋର ପାଞ୍ଚ ପତି।
ମୋର ପାଞ୍ଚପତି ଏବେ, ମୋର ପାଞ୍ଚପତି।
ଅର୍ଜୁନଙ୍କ ଠାରେ ମୋର ଅଧିକ ପୀରତି।
ଅଧିକ ପୀରତି ମୋର, ଅଧିକ ପୀରତି।
ଏମନ୍ତ ସତ୍ୟ ବଚନ
କହନ୍ତେ ପାଞ୍ଚାଳି।
କହନ୍ତେ ପାଞ୍ଚାଳି ଏବେ, କହନ୍ତେ ପାଞ୍ଚାଳି।
ଭୂମିଷ୍ଠ ହୋଇଥାମ୍ବ ଲାଗିଗଲା ଭାରି।
ଲାଗିଗଲା ଭାରି ଭଲା, ଲାଗିଗଲା ଭାରି।
ଲାଗିଗଲା
ବାପାରେ କହିଲେ ଆଜି ପାଞ୍ଚାଳି, କହିଲେ ପ୍ରଭୁ,
ଆଜ୍ଞା। ସତ୍ୟବଚନ ଆସିଲେ।
ବର୍ତ୍ତମାନ ମୋ ପାଖରେ ମୋର ପାଞ୍ଚପତି ଅଛନ୍ତି ସତ୍ୟ, ସମସ୍ତଙ୍କ ଠାରୁ ମୁଁ ଅଧିକ ଭାବରେ ତୃତୀୟ ପାଣ୍ଡବ ଅର୍ଜୁନ
ଅଛନ୍ତି ସତ୍ୟ। ବେଶୀ ଭଲ ପାଏ।
ଭଲ ପାଏ।
ଅଧିକ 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 ମୁଁ ଭଲ ପାଏ। ଯେତେବେଳେ ସତ୍ୟବଚନ କହିଦେଲେ ଯାଜ୍ଞସେନୀ, ଡେମ୍ଫଚିତ ହୋଇଥିବା ଆମ୍ବ ବାପାରେ ଡେମ୍ଫରେ ଲାଗି ଯାଇଛି।
ଲାଗି ଯାଇଛି।
ସମସ୍ତେ କରତାଳି ପୂର୍ବକ ସ୍ୱାଗତ କଲେ ଆଜି।
ଧନ୍ୟ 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 ତୁମେ ପାଣ୍ଡବ।
ଯାହା ହଉ, ଇଏ ଥିଲା ପ୍ରଭୁଙ୍କର ପାଣ୍ଡବଙ୍କ ପାଇଁ ଭକ୍ତ ପରୀକ୍ଷା, ବା ପାଣ୍ଡବମାନଙ୍କ ପାଇଁ ଥିଲା ଇଏ ପ୍ରଭୁଙ୍କର ପରୀକ୍ଷାର ଦିନ।
ଆଚ୍ଛା,
ଦେଖନ୍ତୁ ଆଜ୍ଞା, ଭକ୍ତିରେ ମିଳେ ଶକ୍ତି।
ଶକ୍ତି।
ସେଦିନ ପ୍ରଭୁ କଣ ଜାଣିନାହାନ୍ତି
ସେଥିପାଇଁ ହେଇଛି ମିଶନ ଶକ୍ତି, ଭକ୍ତିର ଶକ୍ତି।
କୋଉଠି ହେଇଛି? ଭଗବାନ କୃଷ୍ଣ ନାରାୟଣ କେଶବ କଂସାରୀ ଆଜି ଆଶୀର୍ବାଦଟିଏ ପ୍ରଦାନ କରିଦେଇଛନ୍ତି ଏବଂ ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ଦୁର୍ବାସା। ସମସ୍ତ ଶିଷ୍ୟ କୂଳ ବର୍ଗମାନ ଉପସ୍ଥିତ। ଆଜି ପାଣ୍ଡବ ଏକତ୍ରିତ ଭାବରେ ଦୁର୍ବାସାଙ୍କୁ ପ୍ରଣାମ କରିଛନ୍ତି।
ପ୍ରଣାମ ପ୍ରଣାମ।
ଭଗବାନ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ପୁରୁଷ ନାରାୟଣଙ୍କ ପାଖରେ ଭକ୍ତି ଅର୍ଘ୍ୟ ଢାଳି ଦେଇଛନ୍ତି ଏବଂ ସମସ୍ତେ ବିଦାୟ ନେଇ ପାଣ୍ଡବେ ଚାଲିଲେ କୁଟୀରକୁ ଏବଂ ଭଗବାନ ଚାଲିଲେ ବୈକୁଣ୍ଠପୁରକୁ।
ଦ୍ୱାରକା ଦ୍ୱାରକା
ରହିଲେ ଆପଣମାନଙ୍କର ଦୁର୍ବାସା ଆଶ୍ରମରେ ଶିଷ୍ୟମାନଙ୍କୁ ସଙ୍ଗତରେ ଧରି ମହାନନ୍ଦରେ କାଳତିପାତ କରୁଛନ୍ତି।
ଆଶ୍ରମରେ।
ହଉ ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ।
ମହାବାହୁ।
ପୀର ଦରବାରେ ଆନନ୍ଦ, ପୀର ଦରବାରେ ଆନନ୍ଦ, ସର୍ବେକସ୍ୱରେ ହରିବୋଲ ହୁଳହୁଳି କରତାଳ।
ସାଗରେ। ସାଗରେ।
ଇଏ ବିଶ୍ୱର ଦୁଃଖ